ଇମ୍ପୋର୍ଟାଣ୍ଟ MCQ, time ଲାଗୁ ପାଖାପାଖି 50ରୁ 60ଟି କୋଶ୍ଚିନ୍ ଆପଣଙ୍କୁ ଓଡ଼ିଶା current affair, only Odisha related current affair। ଯଦି କ୍ଲାସଟି ଭଲ ଲାଗୁଛି, ତୁମେମାନେ କହିଲେ ମୁଁ ଇଣ୍ଡିଆ ଲେବୁଲର ମଧ୍ୟ ଆପଣ କରେଣ୍ଟ ଆଫେୟାର ପ୍ରୋଭାଇଡ କରିବି। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛ, ପିଲାମାନେ ଟିକେ ଆଗକୁ କ'ଣ କର ନା ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କର, ସାଙ୍ଗେ ସାଙ୍ଗେ ସବୁ ଅପଡେଟ୍ ଜାଣିପାରିବ। ଯେଉଁମାନେ ମୋର ରେଗୁଲାର ଷ୍ଟୁଡେଣ୍ଟ, ସେମାନଙ୍କୁ କ'ଣ କହୁଛି ନା ତୁମେମାନେ ଆକୁ ଚ୍ୟାନେଲକୁ ସେୟାର କର, ସମସ୍ତେ ସେୟାର କର। ଯେଉଁମାନେ ଯୋଉ 200, 300, 500 ଲୋକ ଦେଖୁଛ, ସମସ୍ତେ ଲାଇକ୍ କର। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଖିବା ପୂର୍ବରୁ ପିଲାମାନେ ଆପଣ ଆନ୍ସର ଦେଖନ୍ତୁ, କିଛି ନାହିଁ। ଇଏ ଦେଇଛି କ'ଣ ନା ବିନୋଦ ମହାରଣା ଇଏ ଗଟ୍ ପଦ୍ମଶ୍ରୀ ଆୱାର୍ଡ। ବର୍ତ୍ତମାନ ପାଇଁ ଆମର ପଦ୍ମ ବିଭୂଷଣ, ପଦ୍ମଭୂଷଣ ଆଉ ପଦ୍ମଶ୍ରୀ। ଆଉ ଆଜି ଜାଣିଥିବେ, ଆସନ୍ତା କାଲି, ଏଇ ଯୋଉ ପୂର୍ବ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ଭାରତ ରତ୍ନ ଆୱାର୍ଡ ଜଣକୁ ଦେବା ପାଇଁ ସେ ଘୋଷଣା କଲେ, ନିଜେ ଟ୍ୱିଟର ହ୍ୟାଣ୍ଡେଲରେ କହିଛନ୍ତି। ସେ ନାଁ କ'ଣ ନା ଲାଲକୃଷ୍ଣ ଆଡଭାନୀ ବର୍ତ୍ତମାନ ଭାରତ ରତ୍ନ ଆୱାର୍ଡ ଏଇ ବର୍ଷ ଦିଆ ପାଇଁ ଡିକ୍ଲେୟାର କରାଗଲା। ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ, ଆଜିର କରେଣ୍ଟ ଆଫେୟାର ଇଏ ଦେଇଛି, ଏଇ ଯୋଉ ବିନୋଦ ମହାରଣା, ଇଏ ଦେଇଛି ବିନୋଦ ମହାରଣା ଗଟ୍ ପଦ୍ମଶ୍ରୀ ଆୱାର୍ଡ। ଇଏ ପଦ୍ମଶ୍ରୀ ଆୱାର୍ଡ ପାଇଲେ, କେଉଁ କ୍ଷେତ୍ରକୁ ଇଏ ବିଲଙ୍ଗସ୍ କରୁଛନ୍ତି? ଫାର୍ଷ୍ଟ ଥିଙ୍ଗ, କୋଉ କ୍ଷେତ୍ରକୁ ନା ପଦ୍ମଶ୍ରୀ ଆୱାର୍ଡ କ'ଣ ପିଲାମାନେ? 2024ରେ ଫାର୍ଷ୍ଟ ଟିକେ ଏ ବିଷୟରେ କହିବା ପୂର୍ବରୁ ମୁଁ ଏଠି କହିଦଉଛି ପିଲାମାନେ, ଆମର 2024ରେ, ଏଇ ଯୋଉ 2024ରେ ଏଇ ଯୋଉ ପଦ୍ମଶ୍ରୀ ଆୱାର୍ଡ ବା ଏଇ ଯୋଉ ପଦ୍ମ ଆୱାର୍ଡ କିଏ ୟାକୁ ପ୍ରେଜେଣ୍ଟ କରିବେ? ତୁମେ କହିବ ପ୍ରେସିଡେଣ୍ଟ କ'ଣ କରିବେ ନା ଆପ୍ରୁଭ କରିବେ। ଏଇ ଯୋଉ ପ୍ରେସିଡେଣ୍ଟ ଆକୁ ଆପ୍ରୁଭ କରିବେ, ଇଏ କେଉଁଠି ୟାକୁ ପ୍ରେସିଡେଣ୍ଟ ୟାକୁ ମାନେ କ'ଣ କଲେ ପ୍ରଦାନ କରିବେ ନା ରାଷ୍ଟ୍ରପତି ଭବନରେ। ମୋର କୋଶ୍ଚିନ୍ ଆପଣଙ୍କୁ ଆସିବ, ଏଇ ଯୋଉ ପଦ୍ମ ଆୱାର୍ଡ 2024ରେ ଟୋଟାଲି କେତେ ଜଣ ପାଇଛନ୍ତି? ତୁମେ କହିବ 132 ଜଣ। 132 ଜଣ ଭିତରୁ କ'ଣ ନା ଏଇ ଯୋଉ ପଦ୍ମ ଆୱାର୍ଡକୁ ଆମେ ତିନି ଭାଗରେ ବିଭକ୍ତ କରିଦେଉଛେ। କେତେ ଭାଗରେ ନା ତିନି ଭାଗରେ। ଗୋଟିଏ ହେଲା ପଦ୍ମ ବିଭୂଷଣ, ଗୋଟିଏ ହେଲା ପଦ୍ମଭୂଷଣ, ଆଉ ଗୋଟିଏ ହେଲା କ'ଣ ନା ପଦ୍ମଶ୍ରୀ। ଯଦି ପଚାରିବ ସବୁ ଏଇ ଯୋଉ ତିନିଟା ପଦ୍ମ ଆୱାର୍ଡ ଭିତରେ ସବୁଠାରୁ ବଡ ଆୱାର୍ଡ କିଏ? ତୁମେ କହିବ ପଦ୍ମ ବିଭୂଷଣ ହେଲା ସବୁଠାରୁ ବଡ ଆୱାର୍ଡ। ତା ତଳକୁ କିଏ ଆସିଲା ନା ପଦ୍ମଭୂଷଣ। ତା ତଳକୁ କିଏ ଆସିଲା ନା ପଦ୍ମଶ୍ରୀ। ଟୋଟାଲି 2024ରେ ଏଇ ଯୋଉ ପଦ୍ମ ଆୱାର୍ଡ କେତେ ଜଣ ପାଇଛନ୍ତି ନା 132 ଜଣ ପାଇଛନ୍ତି। ପୁଣି କୋଶ୍ଚିନ୍ ଯଦି ପଚାରିବ ପଦ୍ମ ବିଭୂଷଣ କେତେ ଜଣ ପାଇଛନ୍ତି? ତୁମେ କହିବ 5 ଜଣ। ପଦ୍ମଭୂଷଣ କେତେ ପାଇଛନ୍ତି? ତୁମେ କହିବ 17 ଜଣ। ଆଉ ପଦ୍ମଶ୍ରୀ ଟୋଟାଲି କେତେ ପାଇଛନ୍ତି? ତୁମେ କହିବ 110 ଜଣ। ଟୋଟାଲି ମିଶିକି କେତେ ହେଇଗଲେ ନା 132 ଜଣ। ପିଲା, କ୍ଲିୟର ହେଲ? ଯଦି ତୁମର ପଦ୍ମ ଆୱାର୍ଡ ରିଲେଟିଂ ଗୋଟେ ଭିଡ଼ିଓ ଦେଖିବାକୁ ଚାହୁଁଛ, ଆଜି ଇଭିନିଂ 7ଟା ବେଳେ ମୁଁ ଡିଟେଲ ଆପଣଙ୍କୁ ପଦ୍ମ ଭିଡ଼ିଓ ଡିଟେଲ ଆପଣଙ୍କୁ କଣ କରିବି ନା ଅପଡେଟ୍ କରିଦେବି, ଅପଲୋଡ କରିଦେବି, ଦେଖିଦେବ। ମୋର କୋଶ୍ଚିନ୍, ଏଇ ଯୋଉ ପଦ୍ମ ବିଭୂଷଣ ଆଉ ପଦ୍ମଭୂଷଣ ଓଡ଼ିଶାରୁ କେହି ପାଇନାହାନ୍ତି। ତାହେଲେ ଓଡ଼ିଶାରୁ କ'ଣ ପାଇଛନ୍ତି ନା ଏଇ ଯୋଉ 110 ଜଣଙ୍କ ଭିତରେ ଓଡ଼ିଶାରୁ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି। କୋଶ୍ଚିନ୍ ଆସିବ, 2024ରେ ଓଡ଼ିଶାରୁ କେତେ ଜଣ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି? ତୁମେ କହିବ ଚାରି ଜଣ। ଏଇ ଯୋଉ ଚାରି ଜଣ ପାଇଛନ୍ତି, ସବୁତିକ କୋଉ କ୍ଷେତ୍ରରେ ନା ଆର୍ଟ କ୍ଷେତ୍ରରେ। ଚାରି ଜଣଙ୍କର ନାମ କ'ଣ ନା ଜଣେ ହେଲେ ଶ୍ରୀ ବିନୋଦ ମହାରଣା, କୋଉ କ୍ଷେତ୍ରରେ ପାଇଛନ୍ତି ନା ଆର୍ଟ କ୍ଷେତ୍ରରେ। ଆଉ ଜଣେ କିଏ ହେଲେ ନା ଭାଗବତ ପ୍ରଧାନ, ଇଏ ମଧ୍ୟ କୋଉ କ୍ଷେତ୍ରରେ ପାଇଛନ୍ତି ନା ଆର୍ଟ କ୍ଷେତ୍ରରେ ପାଇଛନ୍ତି। ଆଉ ଜଣେ କିଏ ହେଲେ ନା ବିନୋଦ କୁମାର ପ୍ରସାୟତ। ଦେଖନ୍ତୁ, ଜଣେ ହେଲେ ବିନୋଦ ମହାରଣା, ଦୁଇ ଜଣ ବିନୋଦ ପାଇଛନ୍ତି। ଆଉ ଜଣେ କିଏ ହେଲେ ନା ଗୋପୀନାଥ ସ୍ୱାଇଁ। ସବୁତିକ ଇଏ ଆର୍ଟ କ୍ଷେତ୍ରରେ ପାଇଛନ୍ତି। ତାହେଲେ କୋଶ୍ଚିନ୍ ଆନ୍ସର କଣ କହିବେ? ଓଡ଼ିଶାରୁ ପଦ୍ମ ଆୱାର୍ଡ ବା ପଦ୍ମଶ୍ରୀ ଆୱାର୍ଡ କେତେ ଜଣ ପାଇଛନ୍ତି? ତୁମେ କହିବ ଚାରି ଜଣ। ଏଇ ଚାରି ଜଣ କୋଉ କ୍ଷେତ୍ରରେ ପାଇଛନ୍ତି? ତୁମେ କହିବ ସବୁ ଆର୍ଟ କ୍ଷେତ୍ରରେ ପାଇଛନ୍ତି। ଏଇ ଯୋଉ ପଦ୍ମ ଆୱାର୍ଡ କୋଉ କ୍ଷେତ୍ରରେ ମିଳେ? ଆପଣଙ୍କୁ ଲିଟରେଚର କ୍ଷେତ୍ରରେ ମିଳିବ, ସ୍ପୋର୍ଟସ କ୍ଷେତ୍ରରେ ମିଳିବ, ସାଇନ୍ସ କ୍ଷେତ୍ରରେ ମିଳିବ, ଟେକ୍ନୋଲୋଜି କ୍ଷେତ୍ରରେ, ଯେକୌଣସି ଆପଣ ଯୋଉ କ୍ଷେତ୍ରରେ ଭଲ ପରଫର୍ମାନ୍ସ କରିଥିବେ, ଆପଣଙ୍କୁ ସେଇ ହିସାବରେ ପଦ୍ମଶ୍ରୀ ଆୱାର୍ଡ ମିଳିବ। ଫାର୍ଷ୍ଟ କୋଶ୍ଚିନ୍ ଏଇଠି ଆସିଲା କ'ଣ ନା ବିନୋଦ ମହାରଣା ଗଟ୍ ପଦ୍ମଶ୍ରୀ ଆୱାର୍ଡ। ଇଏ ଭି କୋ ଆଉ ଗୋଟେ କୋଶ୍ଚିନ୍ ଆସିବ, ଏଇ ଯୋଉ ବିନୋଦ ମହାରଣା ଇଏ ପଦ୍ମଶ୍ରୀ ଆୱାର୍ଡ ପାଇଲେ, କୋଉ ଷ୍ଟେଟରୁ ବିଲଙ୍ଗସ୍ କରନ୍ତି? ତୁମେ କହିବ ଓଡ଼ିଶାରୁ। ଇଏ ମଧ୍ୟ ଗୋଟେ କୋଶ୍ଚିନ୍ ହେଇପାରିବ।
ପୁଣି କୋଶ୍ଚିନ୍, ଏଇ ଯୋଉ ବିନୋଦ ମହାରଣା ପଦ୍ମଶ୍ରୀ ଆୱାର୍ଡ ପାଇଲେ ପିଲାମାନେ, ଇଏ କେଉଁ କ୍ଷେତ୍ରରୁ ବିଲଙ୍ଗସ୍ କରୁଛନ୍ତି? ଆପଣଙ୍କୁ କହିଲି ବା, ଓଡ଼ିଶାରୁ ଟୋଟାଲି ଚାରି ଜଣ ପାଇଲେ। ସମସ୍ତେ କୋଉ କ୍ଷେତ୍ରରୁ ବିଲଙ୍ଗସ୍ କରୁଛନ୍ତି ନା ଆର୍ଟ କ୍ଷେତ୍ରରୁ, ମାନେ କଳା କ୍ଷେତ୍ରରୁ ଇଏ ବିଲଙ୍ଗସ୍ କରୁଛନ୍ତି। ସେ ଚାରି ଜଣ ନା ଆଉ ଥରେ ଏଇଠି କହୁଛି, ଏଇଠି ଆପଣ ଲେଖିଦିଅନ୍ତୁ। ଏଇ ଚାରି ଜଣ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। 2024ରେ ଯଦି ଏକ୍ଜାମ ଦେବାକୁ ଚାହିଁଛନ୍ତି, ଆପଣ ଯେତେ ଷ୍ଟାର ମାର୍କ ରଖନ୍ତୁ, ଏଇ ଚାରୋଟି ନାଁ ହେଉଛି ଆପଣଙ୍କ ପାଇଁ most important question. Complete. Next slide ଯିବା। ନେକ୍ସଟ ସ୍ଲାଇଡ୍ କ'ଣ ଲେଖିବ? ଆନ୍ସର ଦେଖନ୍ତୁ, କିଛି ନାହିଁ, ଆନ୍ସର ଦେଖିଲେ ଚଳିବ, କିନ୍ତୁ ସ୍ଲାଇଡ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ନେକ୍ସଟ ଇଏ ଦେଇଛି, କ'ଣ ଦେଇଛି? Which state of India became world first state to have a black reserve, ମାନେ ବ୍ଲାକ୍ ଟାଇଗର ସଫାରି? ଇଏ ଦେଇଛି ଯେ ଇଣ୍ଡିଆର ଗୋଟିଏ ଏମିତି ଷ୍ଟେଟ୍ କୁହ ଯିଏକି ୱାର୍ଲଡର, ଦେଖନ୍ତୁ, ୱାର୍ଲଡ ଲେବୁଲ ଆଇଲା ମାନେ very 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 important. ଇଏ ଦେଇଛି କୋଉ ଷ୍ଟେଟ୍ ଇଣ୍ଡିଆର ଯିଏକି ୱାର୍ଲଡରେ ହେଲା ଫାଷ୍ଟ ଷ୍ଟେଟ୍ ଯିଏକି କ'ଣ ନା ବ୍ଲାକ୍ ଟାଇଗର, ଯୋଉଟା ଆମେ କହୁଛେ କଳା ବାଘ ସଫାରି ରଖିବାରେ। ଇଏ ହଉଛି ସବୁ କଳା ବାଘ ସଫାରି। ତାହେଲେ କୋଉ ଷ୍ଟେଟ୍ ନା ତୁମେ କହିବ ଓଡ଼ିଶା, କହିବ ଓଡ଼ିଶା। ଯଦି କୋଶ୍ଚିନ୍ ପଚାରିଦବ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ, ତୁମେ କହିବ ମୟୂରଭଞ୍ଜ। କ'ଣ ପାଇଁ ନା ମୟୂରଭଞ୍ଜ ଗୋଟିଏ ନ୍ୟାସନାଲ ପାର୍କ, ସେଇଠି ମଧ୍ୟ ବାଘମାନଙ୍କର ଅଭୟାରଣ୍ୟ ଅଛି। ଏଇ ଯୋଉ ମୟୂରଭଞ୍ଜରେ ତୁମେ କ'ଣ ଲେଖି ଦେଖନ୍ତୁ, Odisha to establish world first melanistic tiger safari. Complete ହେଇଗଲା। ଯଦି ପଚାରିବ ଏଇ ଯୋଉ ବ୍ଲାକ୍ ଟାଇଗର ସଫାରି କୋଉ ଷ୍ଟେଟ୍ ପ୍ରଥମ ୱାର୍ଲଡରେ ଏକ ନମ୍ବର ପାଇଁ ରଖିବା ପାଇଁ ବିକେମ୍ ହେଲା, ତୁମେ କହିବ ଓଡ଼ିଶା। ଯଦି ପଚାରିଦବ ଓଡ଼ିଶାର କେଉଁ ଷ୍ଟେଟ୍, ତୁମେ କ'ଣ କହିବ ନା ମୟୂରଭଞ୍ଜ। କ'ଣ ପାଇଁ ନା ମୟୂରଭଞ୍ଜରେ ପିଲାମାନେ ତୁମେ ଜାଣିଥିବ ଗୋଟିଏ ନ୍ୟାସନାଲ ପାର୍କ ଅଛି। ସେ ନ୍ୟାସନାଲ ପାର୍କର ନାମ କ'ଣ ନା ଶିମିଳିପାଳ ନ୍ୟାସନାଲ ପାର୍କ। କ'ଣ ନା ଶିମିଳିପାଳ ନ୍ୟାସନାଲ ପାର୍କ। କମ୍ପ୍ଲିଟ ହେଲା। ପିଲାମାନେ, ତମ ମନେ ଟିକେ ଡାଉଟ୍ ଆସିବ ଯେ ସାର୍, ଆପଣ ତ କରେଣ୍ଟ ଆଫେୟାର କ'ଣ ପାଇଁ ଷ୍ଟାଟିକ୍ ପଢଉଛନ୍ତି? ଦେଖନ୍ତୁ, ଯୋଉ କୋଶ୍ଚିନ୍ ରିଗାର୍ଡିଂ ଯୋଉ କୋଶ୍ଚିନ୍ଟା ଆସିବ, ମୁଁ ଆପଣଙ୍କୁ ଟିକେ ଷ୍ଟାଟିକ୍ ଆଡୁ ନେଇଯିବି, ଯାହାଫଳରେ ଆପଣଙ୍କୁ ପଢିବା ପାଇଁ ବିନ୍ଦାସ ଲାଗିବ। ଆଉ କ୍ଲାସକୁ ଟିକେ ପିଲାମାନେ ମଝିରେ ମଝିରେ ଟିକେ ସେୟାର କରିଦେବ। କମ୍ପ୍ଲିଟ ହେଇଗଲା। କୋଶ୍ଚିନ୍ ଆନ୍ସର ଦେବ। ନେକ୍ସଟ ଦେଇଛି କ'ଣ? Who won the lifetime achievement award? ଦେଖନ୍ତୁ, ଆୱାର୍ଡ ରିୱାର୍ଡ ଏଥିରୁ ମଧ୍ୟ କୋଶ୍ଚିନ୍ ଆପଣ ଆସିବ। ଇଏ ଦେଇଛି who won the lifetime achievement award? ଆପଣ କିଏ କଣ୍ଡକ୍ଟ କରେ ନା OSJ seventh annual award ceremony 2024ରେ ଯୋଉ କରିଥିଲା OSJ, ଏଇଥିରେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ କିଏ ପାଇଛନ୍ତି? ତୁମେ କହିବ କିଏ ନା ଅପସନ ବି ବିଜୟ ଶତପଥୀ। କ'ଣ ନା ଅପସନ ବି ହେଉଛି ବିଜୟ ଶତପଥୀ। ଆର କିଛି ଆଡିସନାଲ ଦରକାର ନାହିଁ, ଜଷ୍ଟ ଏତିକି ଜାଣ ଯେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଆପଣ କିଏ ପାଇଲେ ନା ବିଜୟ ଶତପଥୀ। ନେକ୍ସଟ ଦେଖ, ଏଇଟା ଆସିଲା ବଢିଆ କୋଶ୍ଚିନ୍। ଇଏ ଦେଇଛି which team won the Kalinga Super Cup 2024? ପିଲାମାନେ, ଫାଷ୍ଟ କୋଶ୍ଚିନ୍ ଆସିବ, ଏଇ ଯୋଉ କଳିଙ୍ଗ ସୁପର କପ୍ ଆପଣଙ୍କର 2024ରେ ହେଇଥିଲା, ଇଏ କେଉଁଠି ଅର୍ଗାନାଇଜ କରିଥିଲା, କେଉଁ ଷ୍ଟେଟ୍ ଅର୍ଗାନାଇଜ କରିଥିଲା? ତୁମେ କହିବ ଷ୍ଟେଟ୍ କିଏ ନା ଓଡ଼ିଶା। କିଏ ଅର୍ଗାନାଇଜ କରିଥିଲା ନା ଷ୍ଟେଟ୍ ଓଡ଼ିଶା। ଯଦି ପଚାରିବ ଏଇ ଯୋଉ କଳିଙ୍ଗ ସୁପର କପ୍ ଟାକୁ କିଏ ଅର୍ଗାନାଇଜ କରିଥିଲା, କୋଉ ଷ୍ଟେଟ୍, ତୁମେ କହିବ ଓଡ଼ିଶା। ଗୋଟିଏ କୋଶ୍ଚିନ୍ ଗଲା। ପୁଣି ପଚାରିବ ଏଇ ଯୋଉ କଳିଙ୍ଗ ସୁପର କପ୍ ଓଡ଼ିଶା ଅର୍ଗାନାଇଜ କରିଥିଲା, ଇଏ କେଉଁ ଷ୍ଟାଡିୟମରେ ଅର୍ଗାନାଇଜ କରିଥିଲା? ତୁମେ କହିବ ଭେନ୍ୟୁର ନାମ କ'ଣ ନା କଳିଙ୍ଗ ଷ୍ଟାଡିୟମ। କମ୍ପ୍ଲିଟ ହେଇଗଲା। ତାପରେ କୋଶ୍ଚିନ୍ ଆସିଛି ଯେ ଏଇ ଯୋଉ ଇଏରେ କିଏ ୱିନ୍ କଲା? କିଏ ୱିନ୍ କଲା? ତୁମେ କହିବ ଇଷ୍ଟ ବେଙ୍ଗଲ ୱିନ୍ କଲା। କ'ଣ ହେଲା ନା ଫାଇନାଲରେ ଇଷ୍ଟ ବେଙ୍ଗଲ ୱିନ୍ କଲା। ଯଦି ଇଷ୍ଟ ବେଙ୍ଗଲ ୱିନ୍ କଲା, ପଚାରିଦବ ରନର୍ସ ଅପ୍ ମାନେ କିଏ ହାରିଲା, ତୁମେ କହିବ ଓଡ଼ିଶା FC। Complete ହେଲା। କାରଣ ଯେହେତୁ ଇଏ ଓଡ଼ିଶା ରିଲେଟେଡ୍ ଜିକେ, ଆପଣଙ୍କୁ ପଚାରିଦବ ଏଇ ଯୋଉ କଳିଙ୍ଗ ସୁପର କପ୍ 2024 ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଠାରେ ହେଇଥିଲା, ଏଥିରେ କିଏ ରନର୍ସ ଅପ୍ ହେଇଥିଲା? ଏ କୋଶ୍ଚିନ୍ ମଧ୍ୟ ପଚାରିଦବ। ଆପଣ କହିବେ କ'ଣ ନା ଓଡ଼ିଶା FC। ଯଦି ୱିନର ପଚାରିଦେଲା, ତୁମେ କ'ଣ କହିବ ନା ଇଷ୍ଟ ବେଙ୍ଗଲ। ପିଲାମାନେ, ଯାହାକୁ ଟିକେ ସ୍ପିଡ ଦରକାର, ୟୁଟ୍ୟୁବରେ ଗୋଟିଏ ଅଛି, ରିଜ୍ୟୁମ୍ ଅଛି, 1.25 ବା 1.5x ମଧ୍ୟ ତୁମେ ଦେଖିପାରିବ। କିନ୍ତୁ ମୋର ପଢ଼ିବା ଶୈଳୀ ହେଉଛି ଟିକେ ସ୍ଲୋ। ଇଏ ଆସିଗଲା ଆପଣଙ୍କର କଳିଙ୍ଗ ସୁପର କପ୍ ଗଲା। ପୁଣି ଦେଇଛି ଓଡ଼ିଶା ହୋଷ୍ଟେଡ୍, ମାନେ ଓଡ଼ିଶା ଅର୍ଗାନାଇଜ କରିଛି କ'ଣ ନା ସେକେଣ୍ଡ ସିଜିନ୍ ଗୋଟିଏ ଖୋଖୋ ଖେଳ ଅଛି ପିଲା। ଏଇ ଯୋଉ ଖୋଖୋ ଟୁର୍ଣ୍ଣାମେଣ୍ଟଟା ଓଡ଼ିଶା କେଉଁ ସିଟିରେ ଅର୍ଗାନାଇଜ କରିଛି? ଫାଷ୍ଟ କୋଶ୍ଚିନ୍ ଯଦି ଆସିବ, ଏଇ ଯୋଉ ଖୋଖୋ ଟୁର୍ଣ୍ଣାମେଣ୍ଟ କେଉଁ ଷ୍ଟେଟ୍ ଆକୁ ଅର୍ଗାନାଇଜ କରିଛି, ତୁମେ କହିବ ଓଡ଼ିଶା। ଓଡ଼ିଶା ସିନା ଅର୍ଗାନାଇଜ କଲା, ପୁଣି ଦେଇଛି ଓଡ଼ିଶାର କେଉଁ ସିଟି, କେଉଁ ଡିଷ୍ଟ୍ରିକ୍ଟ, ଆପଣ କ'ଣ କହିବେ ନା କଟକ।
କଟକର ଯଦି ପଚାରିଦେବ କେଉଁ ଷ୍ଟାଡିୟମରେ, ଆପଣ ଜାଣିଛନ୍ତି କଟକର ଗୋଟିଏ ଇଣ୍ଡୋର ଷ୍ଟାଡିୟମ ଅଛି। କଟକର କ'ଣ ଅଛି? ଯେମିତି ଆପଣଙ୍କର ଭୁବନେଶ୍ୱର ଠାରେ ଗୋଟେ କଳିଙ୍ଗ ଷ୍ଟାଡିୟମ ଅଛି, କଟକ ଠାରେ ଗୋଟେ ଇଣ୍ଡୋର ଷ୍ଟାଡିୟମ ଅଛି। ଏଇ ଇଣ୍ଡୋର ଷ୍ଟାଡିୟମରେ ଆପଣଙ୍କର କ'ଣ ହେଇଥିଲା ନା ଏଇ ଖୋଖୋ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ ହେଇଥିଲା। ମୋର କୋଶ୍ଚିନ୍, ଏଇ ଯୋଉ ଖୋଖୋ ଟୁର୍ଣ୍ଣାମେଣ୍ଟରେ ୱିନିଂ କିଏ ହେଇଥିଲା? ଆପଣ କହିବେ କ'ଣ ନା ଗୁଜୁରାଟ ଜେଣ୍ଟ। ଆପଣଙ୍କର ୱିନିଂ ଟିମ୍ ଥିଲା କିଏ ନା ଗୁଜୁରାଟ ଜେଣ୍ଟ। ଆଉ ସେଥିରେ ଯଦି ୱିନିଂ ହେଇଥିଲା ଗୁଜୁରାଟ, ପୁଣି ଜଣେ ହାରିଥିବ ବା ରନର୍ସ ଅପ୍ ହେଇଥିବ, ସେ ରନର୍ସ ଅପ୍ ଟିମ୍ଟା ପିଲା କିଏ ନା ଚେନ୍ନାଇ। କ'ଣ ନା ଚେନ୍ନାଇ। ଯେହେତୁ ଏଇଟା ଓଡ଼ିଶାରେ ଅର୍ଗାନାଇଜ ହଉଥିଲା, ଓଡ଼ିଶାକୁ ହୋଷ୍ଟେଡ କରିଥିଲା, ତାହେଲେ ଓଡ଼ିଶାର ପୋଜିସନ ଏଇ ଯୋଉ ଖୋଖୋ ଖେଳ ହଉଛି ପିଲାମାନେ, ଏଇଟା ହଉଛି ଖୋଖୋ ଖେଳ। କ'ଣ ନା ଖୋଖୋ ଖେଳ। ଏଇ ଖୋଖୋ ଖେଳରେ ଓଡ଼ିଶାର ପୋଜିସନ କେତେ? ତୁମେ କହିବ ଓଡ଼ିଶାର ର୍ୟାଙ୍କ ହଉଛି 3। କେତେ ନା 3। ମୋର ଏଇଠି ତୁମମାନଙ୍କ ପାଇଁ ଗୋଟିଏ କମେଣ୍ଟ ୱାର୍କ। କ'ଣ ସାର୍, ଟିକେ କମେଣ୍ଟ ୱାର୍କ କହିଦେଉନାହାନ୍ତି, ଆମେ କହିବୁ, ବହୁତ ଦିନ ହେଲା କହିନୁ। ମୋର ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ ରହିଲା, ଏଇ ଯୋଉ ଖୋଖୋ ଖେଳ ଦେଖୁଛ, ଏଥିରେ ଟୋଟାଲି କେତେ ଜଣ ପ୍ଲେୟାର ଖେଳିପାରିବେ? ଯେମିତି କ୍ରିକେଟରେ ଆପଣଙ୍କର 11 ଜଣ ପ୍ଲେୟାର ଖେଳୁଛନ୍ତି, ସେମିତି ଯୋଉ ଖୋଖୋ ପ୍ଲେୟାର, ଯୋଉ ଖୋଖୋ ଖେଳ ଦେଖୁଛ, ଏଥିରେ କେତେ ଜଣ ପ୍ଲେୟାର ଖେଳିପାରିବେ? କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଏଇଟା ହେଲା ଗୋଟେ କ'ଣ ନା JSW, ମାନେ ଜିନ୍ଦଲ ଗୋଟିଏ ଇଏ କମ୍ପାନୀ। ଇଏ ଯୋଉ ଦେଇଛି JSW group କ'ଣ କରିଛି ନା ପ୍ରପୋଜ କରିଛି କ'ଣ ନା EV, ମାନେ କ'ଣ ନା electronic vehicle for battery manufacturing project at which place in Odisha? ପିଲାମାନେ, ଆର ମୁଁ କମ୍ପ୍ଲିଟ୍ ଆପଣଙ୍କୁ କହୁଛି ଯେ ଯୋଉ ଆମର JSW group ଅଛି, ସେ ଓଡ଼ିଶାରେ ଗୋଟିଏ ଇଲେକ୍ଟ୍ରୋନିକ୍ ଭେହିକିଲ୍ ଆଉ ବ୍ୟାଟେରୀର ମ୍ୟାନୁଫ୍ୟାକ୍ଚରିଂ ମାନେ କଳକାରଖାନା ତିଆରି ପ୍ରୋଜେକ୍ଟ କରିବାକୁ ଚାହିଁଛି। ସିଏ ପଚାରିଛି, ଏଇ ଯୋଉ ମ୍ୟାନୁଫ୍ୟାକ୍ଚରିଂ ପ୍ରୋଜେକ୍ଟଟା ସିଏ ଓଡ଼ିଶାର କେଉଁ ସ୍ଥାନରେ ତିଆରି କରିବ? ଆପଣ କ'ଣ କହିବେ ନା ଚଣ୍ଡିଖୋଲ, ନା ପାଣିକୋଇଲି, ନା ନରାଜ, ନା କୁଜଙ୍ଗ? ଆପଣ କ'ଣ କହିବେ ନା କଟକର ଗୋଟିଏ ଜାଗା ଅଛି ନରାଜ। କ'ଣ ନା ଅପସନ୍ ସି ହେଲା ରାଇଟ୍ ଆନ୍ସର। ଯିଏକି ଏଇ ଯୋଉ JSW, ଦେଖନ୍ତୁ, ଏଇଠି ଡାଇରେକ୍ଟ ଦେଇଛି କ'ଣ, ଟିକେ ଆପଣ ଜଷ୍ଟ କରିଦେଉଛି। ଦେଖନ୍ତୁ କ'ଣ ଦେଇଛି ନା JSW Odisha cabinet approve. ଆପଣଙ୍କର ଓଡ଼ିଶାରେ ଗୋଟିଏ କ୍ୟାବିନେଟ୍ ଆପ୍ରୁଭ୍ କଲା, କ୍ୟାବିନେଟ୍ ମିଟିଂ ହେଇଥିଲା, ସେଇଥିରେ ଆପ୍ରୁଭ୍ କଲା JSW 40,000 କୋଟିର EV project, means electronic vehicle project କରିବ। କେତେ ନା 40,000 କୋଟିର। କେଉଁଠାରେ କରିବ? ଏଇଠି ଦେଖନ୍ତୁ କ'ଣ ଦେଇଛି ନା ନରାଜ। କୋଉଠି ନା କଟକର ନରାଜ। ଆଉ ମଧ୍ୟ କୋଉଠି ନା ପାରାଦୀପ। ଯେହେତୁ ସେଇଠିକି ଆପଣଙ୍କର ଅପସନରେ କ'ଣ ଥିଲା? ଖାଲି ନରାଜ ଥିଲା, ମୁଁ ତେଣୁକରି ଆପଣଙ୍କୁ ନରାଜ କଲି। ଯଦି ଏଇଠି ପାରାଦୀପ ଦେଇଥାନ୍ତା, ପାରାଦୀପଟା କୋଉ ଡିଷ୍ଟ୍ରିକ୍ଟରେ ନା ଆପଣ ଯାଉଛି ଜଗତସିଂହପୁରରେ ନା ଭୁବନେଶ୍ୱରରେ? ନାଇଁ, ଜଗତସିଂହପୁରରେ। ତାହେଲେ ଆପଣ ଆନ୍ସର କ'ଣ କହିଥାନ୍ତେ? ଉଭୟ ନରାଜ ଆଉ ପାରାଦୀପ। ଯେତିକି ପଚାରିବ ଟୋଟାଲି ଏ ଯୋଉ JSW ଯୋଉ EV electronic vehicle manufacturing ପ୍ରଡକ୍ଟଟା କରିଛି, ଇନିସିଏଟିଭ ନେଇଛି, ଏଥିରେ ଟୋଟାଲି ପ୍ରାଇସ୍ କେତେ ରହିଛି, କେତେ ଇନଭେଷ୍ଟ କରିବ ନା 40,000 କୋଟି ଟଙ୍କା ସେ ଇନଭେଷ୍ଟ କରିବ। ଆଉ ଏଇ ଯୋଉ 40,000 କୋଟି ଟଙ୍କା ଇନଭେଷ୍ଟ କଲେ ଏଥିରେ କେତେ କ୍ରିଏଟ୍ ଜବ୍ ହେଇପାରିବ ନା 11,000 ପ୍ଲସ୍ ପିପୁଲ ଏଥିରେ କ'ଣ ହେଇପାରିବ ନା ଡାଇରେକ୍ଟ ଜବ୍ କ୍ରିଏଟ୍ ହେଇପାରିବ। ବହୁତ ବଢିଆ ପ୍ରୋଜେକ୍ଟଟା ଆମର କଟକର ନରାଜ ଏବଂ ପାରାଦୀପ ଠାରେ ହବାକୁ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ ଦେଇଛି କ'ଣ ଅଛି? କୌସୁମୀ ବିଚ୍, କୁସୁମୀ, ସରି, କୁସୁମୀ, କୌସୁମୀ ନା କୁସୁମୀ। ଇଏ ଦେଇଛି ଏଇ ଯୋଉ Kusumi beach is situated in which district of Odisha? ବଢିଆ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ଏବେ ନ୍ୟୁଜ୍ ଅଛି। କୁସୁମୀ ବ୍ରିଜ ନ ବ୍ୟାରେଜ, କ'ଣ ନା ବ୍ୟାରେଜ, ଯୋଉ ଆପଣ ଯେମିତି ଆପଣ ବ୍ୟାରେଜ ଦେଖୁଛନ୍ତି, ହୀରାକୁଦ ଡ୍ୟାମ୍, ଆମେ ଯୋଉ ବ୍ୟାରେଜ ମାନେ ଡ୍ୟାମ୍। ଏଇ ଯୋଉ କୁସୁମୀ ଡ୍ୟାମଟା ଦେଖୁଛନ୍ତି ପିଲାମାନେ, ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? କେଉଁ ଡିଷ୍ଟ୍ରିକ୍ଟରେ? ତୁମେ କହିବ ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଏ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ନା ନୟାଗଡ଼ରେ ପିଲାମାନେ ଆପଣ ଜାଣିଥିବେ ଗୋଟିଏ ରାମ ମନ୍ଦିର ଏବେ ପୁରା ହିଲ୍, ଟପ୍ ଅଫ୍ ହିଲ୍ରେ ହେଇଛି। କ'ଣ ନା ଗୋଟିଏ ଭବ୍ୟ ରାମ ମନ୍ଦିର, ଯେମିତି ଆପଣ ଅଯୋଧ୍ୟାରେ ହେଇଛି, ସେହିପରି ଓଡ଼ିଶାର ଗୋଟିଏ ନୟାଗଡ଼ରେ ଗୋଟିଏ ଭବ୍ୟ ରାମ ମନ୍ଦିର ତିଆରି ହେଇଛି। ମୋର କ୍ୱେଶ୍ଚିନ୍, ପର୍ଟିକୁଲାର ସେଇ ପ୍ଲେସ୍ ନାଁଟା କୁହ। ଯଦି ସେଇ ଗାଁରୁ ବା ସେଇ ଆଖପାଖରୁ କିଏ ବିଲଙ୍ଗସ୍ କରୁଛ, ପର୍ଟିକୁଲାର ସେଇ ପ୍ଲେସ୍ଟା ଆପଣ କମେଣ୍ଟ ବାରେ ଲେଖିଦିଅନ୍ତୁ। ନେକ୍ସଟ କ'ଣ ଦେଇଛି? ହଁ, ନେକ୍ସଟ ଦେଇଛି ପିଲାମାନେ, ଇଏ ହଉଛନ୍ତି କିଏ ନା ଦେବାଶିଷ ସାହୁ। ଦେବାଶିଷ ସାମନ୍ତରାୟ ନୁହଁ, ଦେବାଶିଷ ସାମନ୍ତରାୟ ହେଇଥିଲା ଆପଣ କହିଥାନ୍ତେ କ୍ରିକେଟକୁ ବୁଝଉଛି। ଇଏ ଦେଇଛି ଏଇ ଯୋଉ ଦେବାଶିଷ ସାହୁ, ଏଇ ଯୋଉ ପିଲା ଜଣକ, ଏଇ ଯୋଉ ବ୍ୟକ୍ତି ଜଣକ, ଇଏ କେଉଁ ଖେଳ ସହିତ ଆସୋସିଏଟେଡ? ଆପଣ କ'ଣ କହିବେ ନା ଟେନିସ୍ ଖେଳ ସହିତ। ତାହେଲେ ସାର୍, ଆକୁ କ'ଣ ପାଇଁ, ଏତେ ତ ଖେଳାଳି ଅଛନ୍ତି, ଏ ଦେବାଶିଷ ସାହୁକୁ ଆପଣ କ'ଣ ପାଇଁ କହିଲେ ନା ବର୍ତ୍ତମାନ ଆପଣଙ୍କର ଏଇ ଯୋଉ ଦେବାଶିଷ ସାହୁ ଭୁବନେଶ୍ୱରରେ ଆପଣଙ୍କର ଏକଲବ୍ୟ ପୁରସ୍କାର ଦିଆହେଲା ଏବଂ ଏଇ ଯୋଉ ଏକଲବ୍ୟ ହି ରିସିଭ କ'ଣ ନା 31 ଏକଲବ୍ୟ ପୁରସ୍କାର ଇନ୍ ଭୁବନେଶ୍ୱର। ତେଣୁକରି ଏଇ ନାଁଟି ଯଦି ପଚାରିଦବ ଯେ ବର୍ତ୍ତମାନ 31 ଏକଲବ୍ୟ ପୁରସ୍କାର କିଏ ପାଇଲେ, କେଉଁ ଓଡ଼ିଆ ପାଇଲେ, ତୁମେ କହିବ ଦେବାଶିଷ ସାହୁ। ଯଦି ପଚାରିଦବ ଦେବାଶିଷ ସାହୁ କେଉଁ ଖେଳ ସହିତ ଜଡ଼ିତ, ତୁମେ କହିବ ଟେନିସ୍ ଖେଳ ସହିତ ଜଡ଼ିତ। କମ୍ପ୍ଲିଟ୍। ପିଲାମାନେ, ଏପର୍ଯ୍ୟନ୍ତ କ୍ଲାସଟି ଭଲ ଲାଗୁଛି ନା ନାହିଁ? ଯଦି ଭଲ ଲାଗୁଛି, ଯୋଉମାନେ ଟିକେ ବି କାଠେଇକି ଅଛ, ସେୟାର କରିନ, ଟିକେ ସମୟ ଧର ଧର କରି ସେୟାର କରିଦିଅ ଆଉ ଲାଇକ୍ ଟିକେ କରିଦିଅ। ନେକ୍ସଟ ବଢ଼ିଆ କୋଶ୍ଚିନ୍ ଏଇଟା, ୱା ସୁପର ଷ୍ଟାର ଷ୍ଟାର ଷ୍ଟାର, ପାଞ୍ଚଟି ଷ୍ଟାର ମାର୍କ ଆପଣ ଲେଖିଦିଅନ୍ତୁ। 5 ଷ୍ଟାର କୋଶ୍ଚିନ୍ ହେଉଛି କ'ଣ ନା who will be honour with the first world Odia language? ପିଲାମାନେ, ଆପଣଙ୍କର ଫେବୃଆରୀ 3, ଆସନ୍ତା କାଲି ଯୋଉ ଗଲା, ଏଇ ଓଡ଼ିଆ ଲାଙ୍ଗୁଏଜକୁ ନେଇକି ଆମେ ସମସ୍ତେ ଦିନ 11ଟାରେ କାଲି ଆମେ ଆମର କ'ଣ କରିଥିଲେ, ଯୋଉ ଷ୍ଟେଟ୍ର ଆନ୍ଥମ୍ ଅଛି, ଓଡ଼ିଶାର ଷ୍ଟେଟ୍ ଆନ୍ଥମ୍ ଯୋଉ ଅଛି, ଆମେ ତାକୁ ବୋଲିଲେ। ଇଏ ଦେଇଛି ଏଇ ଯୋଉ ଫାଷ୍ଟ ୱାର୍ଲଡ ଲାଙ୍ଗୁଏଜ ଆୱାର୍ଡଟା ଇଏ ହୋଷ୍ଟ ହେଲା। କୋଶ୍ଚିନ୍ ଆସିବ, first world Odia award language ଆକୁ କୋଉ ସିଟି ହୋଷ୍ଟ କରୁଛି? ତୁମେ କହିବ ଓଡ଼ିଶା। କିଏ କରିବ ନା ଓଡ଼ିଶା। ଓଡ଼ିଶାର କେଉଁଠାରେ ହଉଛି? ତୁମେ କହିବ ଭୁବନେଶ୍ୱରଠାରେ। ଆଉ କେବେଠୁ କେବେ ହଉଛି ନା ଫେବୃଆରୀ 3ରୁ ଫେବୃଆରୀ 5। କ'ଣ ନା ଫେବୃଆରୀ 3ରୁ ଫେବୃଆରୀ 5। ପୁଣି କୋଶ୍ଚିନ୍ ଆସିବ, ଏଇ ଯୋଉ ୱାର୍ଲଡର ଓଡ଼ିଆ ଲାଙ୍ଗୁଏଜ ଆୱାର୍ଡ ଯୋଉ ହୋଷ୍ଟ ହେଲା, ଆକୁ କିଏ ଇନାଗୁରେଟେଡ କଲେ? ଓଡ଼ିଆ ହେଲା ମାନେ ଓଡ଼ିଆର ସିଏମ୍ କିଏ ନା ଆପଣ କହିବେ ଚିଫ ମିନିଷ୍ଟର ଆମର ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ଆକୁ କ'ଣ କଲେ ନା ଇନାଗୁରେସନ କଲେ। ଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇଯାଉଛି, ଏଇ ଯୋଉ ଚିଫ ମିନିଷ୍ଟର ଆକୁ ଇନାଗୁରେସନ କଲେ, କୋଶ୍ଚିନ୍ ଆସିବ ଯେ ଫାଷ୍ଟ ଓଡ଼ିଆ ଲାଙ୍ଗୁଏଜ ଆୱାର୍ଡ ପାଇଥିବା ବ୍ୟକ୍ତି ଜଣକ କିଏ? ତୁମେ କହିବ ଅପସନ ଏ, କିଏ ନା ଦେବୀ ପ୍ରସନ୍ନ ପଟ୍ଟନାୟକ। ପିଲାମାନେ, ଏଇ ଯୋଉ ଫେବୃଆରୀ 3 ଠିକ ଆମେ 11ଟା ବେଳେ ସମସ୍ତେ ଆମର ଯୋଉ ନ୍ୟାସନାଲ ଆନ୍ଥମ ଷ୍ଟେଟର, କ'ଣ କହୁଛି, ଓଡ଼ିଶା ଷ୍ଟେଟର ନ୍ୟାସନାଲ ସଙ୍ଗ ଆମେ ଯୋଉ ବୋଲିଲେ କ'ଣ ନା ବନ୍ଦେ ଉତ୍କଳ ଜନନୀ। ମୋର କୋଶ୍ଚିନ୍, ଏଇ ଯୋଉ ବନ୍ଦେ ଉତ୍କଳ ଜନନୀକୁ ଆମେ କେବେ ଆମ ଷ୍ଟେଟର ନ୍ୟାସନାଲ ଆନ୍ଥମ ବା ନ୍ୟାସନାଲ ସଙ୍ଗର ମାନ୍ୟତା ଦେଲେ? ତୁମେ କହିବ 2020 ମସିହାରେ। କମ୍ପ୍ଲିଟ। ଗୋଟିଏ ଷ୍ଟାଟିକ ଜିକେ, ଏଇଟା ଆପଣଙ୍କର ରିପିଟେଡ କୋଶ୍ଚିନ୍ ପରୀକ୍ଷାରେ ପଡୁଛି। ପୁଣି କୋଶ୍ଚିନ୍ କ'ଣ ନା first world Odia language award କିଏ ପାଇଲେ? ସିଏ ହେଉଛନ୍ତି ଦେବୀ ପ୍ରସନ୍ନ ପଟ୍ଟନାୟକ। କମ୍ପ୍ଲିଟ ହେଇଗଲା, ବୁଝିଗଲେ? ଫାଷ୍ଟ ଓଡ଼ିଆ ଲାଙ୍ଗୁଏଜ କୋଉଠି ହୋଷ୍ଟ ହେଇଥିଲା ନା ଓଡ଼ିଶାରେ ହେଲା। ଓଡ଼ିଶାର କେଉଁ ସିଟିରେ ହେଲା? ଭୁବନେଶ୍ୱର ହେଲା। ଡେଟ୍ କେବେ ନା 3 ଫେବୃଆରୀରୁ 5 ଫେବୃଆରୀ। ଏଇ ଯୋଉ ଆକୁ ଇନାଗୁରେସନ କଲେ କିଏ ନା ଆପଣ କହିବେ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ। ପୁଣି କୋଶ୍ଚିନ୍ ଆସିବ, ଏଇ ଯୋଉ ଦେବୀ ପ୍ରସନ୍ନ ପଟ୍ଟନାୟକ ଏଇ ଯୋଉ ପାଇଲେ, ଏଇ ଆୱାର୍ଡ ତାଙ୍କୁ ଦେଲେ କିଏ? ଏଇ ଦେଖୁନାହାନ୍ତି କିଏ ଦେଲେ, ଇଏ ହଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଇନାଗୁରେସନ କଲେ, ଦଉଛନ୍ତି କିଏ ନା ଦେବୀ ପ୍ରସନ୍ନ ପଟ୍ଟନାୟକ। ଇଏ ହଉଛନ୍ତି ଯିଏକି ରିସିଭ କରୁଛନ୍ତି ଆମର କ'ଣ ନା ଫାଷ୍ଟ ଓଡ଼ିଆ ୱାର୍ଲଡର ଯୋଉ first world Odia language award. Complete ହେଇଗଲା। ନେକ୍ସଟ କୋଶ୍ଚିନ୍, ଆହୁରି ବଢିଆ କୋଶ୍ଚିନ୍ ପୁଣି ଦେଲା, ଆୱାର୍ଡ ନେଇକି ଆଇଛି। Who has won the lifetime achievement award in Kamal Ganguly Award 2023? ୟାକୁ କିଏ ପାଇଲେ ନା ଭାରତୀ କୃଷ୍ଣ ମିଶ୍ର। କମ୍ପ୍ଲିଟ ହେଇଗଲା। ନେକ୍ସଟ କୋଶ୍ଚିନ୍ ଦେଇ ଯୋଉଟା ଦରକାର ନାହିଁ ସେଟା ମୁଁ ଆପଣଙ୍କୁ ନେଇଯାଉଛି। ଇଏ ଦେଇଛି, ଏଇ ଯୋଉ ଦେଇଛି ବଢିଆ କୋଶ୍ଚିନ୍, ଏଇଟା ବି super important 5 star question. Sir କ'ଣ 5 ଷ୍ଟାର? ଆପଣ ଯେତେବେଳେ ଫ୍ଲିପକାର୍ଟରୁ କିଣୁଛନ୍ତି, ଆମାଜନରୁ କିଣୁଛନ୍ତି, ତାହାର ରେଟିଂ ଯାଇ ଲେଖୁଛନ୍ତି, ଇଏ ହେଉଛି 5 ଷ୍ଟାର ରେଟିଂ କୋଶ୍ଚିନ୍। ଏଇ ଯୋଉ କୋଶ୍ଚିନ୍ ପିଲାମାନେ ପଚାରିବ, what is the tag line, ବା ଏଇଠି ଯଦି ପଚାରିଦବ what is the theme, କ'ଣ ନା first world Odia language conference ଯୋଉଟାକି 2024ରେ ହେଲା, ତାର ଥିମ୍ ପଚାରିଦବ କ'ଣ, ତାର ଟ୍ୟାଗ ଲାଇନ୍ ପଚାରିଦବ କ'ଣ, ଆପଣ କ'ଣ କହିବେ ନା ଅପସନ୍ ସି ହେଉଛି କ'ଣ ନା ଲାଙ୍ଗୁଏଜ is the future. ଯଦି ଓଡ଼ିଆରେ ପଚାରିଦବ, ଦେଖନ୍ତୁ ଏଇଠି ଡିଟେଲ ଲେଖିଛନ୍ତି କ'ଣ ନା ଭାଷା ହିଁ ଭବିଷ୍ୟତ। ଆମେ ଯୋଉଟାକୁ ଇଂଲିଶରେ କହୁଛେ କ'ଣ ନା ଲାଙ୍ଗୁଏଜ is future. ଏଇଟା କ'ଣ ନା ଆଉ ପୂର୍ବ କୋଶ୍ଚିନ୍ ପିଲାମାନେ କହିଲେନି କି ଯୋଉ first world Odia language conference Bhubaneswar ହେଇଥିଲା, ଯୋଉ ଦେବୀ ପ୍ରସନ୍ନ ପଟ୍ଟନାୟକ ପାଇଲେ, ସେଇଥିର ଥିମ୍ଟା କ'ଣ ବା ଟ୍ୟାଗ ଲାଇନ୍ ଆମେ କ'ଣ ରଖିଥିଲେ? ଯଦି ଇଂଲିଶରେ ପଚାରିବ ତୁମେ କହିବ ଲାଙ୍ଗୁଏଜ is the future ହେଉଛି ତାର ଥିମ୍ କୁହ ବା ଟ୍ୟାଗ ଲାଇନ୍ କୁହ। ଆଉ ଯଦି ଓଡ଼ିଆରେ ପଚାରିଦବ ଭାଷା ହିଁ ଭବିଷ୍ୟତ। ଏଇଠି ଡିଟେଲ ଦେଖନ୍ତୁ, ଭାଷା ହିଁ ଭବିଷ୍ୟତ, ଯୋଉଟା ଲେଖା ହେଇଛି କ'ଣ ନା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କୋଉଠି ହେଲ୍ଡ ହେଇଛି ନା ଆପଣ କହିବେ ଓଡ଼ିଶାର ଭୁବନେଶ୍ୱରଠାରେ ହେଲ୍ଡ ହେଇଛି। କମ୍ପ୍ଲିଟ ହେଲା ଏଇ ଦିଟା question, 5 star rating question. Next ବଢିଆ କୋଶ୍ଚିନ୍ ଆସିଲା, କ'ଣ ଦେଇଛି ନା କଳାହାଣ୍ଡି university, Utkal university, Ravenshaw university, Ramadevi university.
ପୁଣି ଆପଣ ଜାଣିଛନ୍ତି ଇଏ ଗୋଟେ କଳାହାଣ୍ଡି ୟୁନିଭର୍ସିଟି। ଯଦି ପଚାରିବ ପିଲାମାନେ, କଳାହାଣ୍ଡି ୟୁନିଭର୍ସିଟିଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତମେ କହିବ, ସାର୍, ଆପଣ ଭଳିଆ ବାୟା ପାଗଳ କେହି ନାହାନ୍ତି। କଳାହାଣ୍ଡି ୟୁନିଭର୍ସିଟି କହୁଛନ୍ତି, ପୁଣି ପଚାରୁଛନ୍ତି କେଉଁ ଡିଷ୍ଟ୍ରିକ୍ଟରେ। ଅବଭିୟସଲି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ମୋର କୋଶ୍ଚିନ୍ ସେଇଟା ନୁହଁ। ମୋର କୋଶ୍ଚିନ୍ ହେଉଛି, ଏଇ ଯୋଉ କଳାହାଣ୍ଡି ୟୁନିଭର୍ସିଟିଟା ଥିଲା, ଏହାର ଏବେ ନାଁଟା ରିନେମ୍ ହେଇଗଲା, ଚେଞ୍ଜ ହେଇଗଲା। କ'ଣ ହେଇଗଲା ନା ଆପଣ କଳାହାଣ୍ଡିର ଯିଏ ପ୍ରତିଷ୍ଠାତା ଦେବୀ, ଯେମିତି ସମ୍ବଲପୁରର ମା ସମଲେଶ୍ୱରୀ, ଯେମିତି ଆପଣଙ୍କର କେନ୍ଦ୍ରାପଡ଼ାର ଆପଣଙ୍କର କିଏ ନା କେନ୍ଦ୍ରାପଡ଼ାର ଠାକୁର କିଏ ଆପଣ କହୁନାହାନ୍ତି? ବଳଦେବଜୀ ମନ୍ଦିର। ଯେମିତି ଆପଣ ଜଗତସିଂହପୁର ମା ଶାରଳା, କ'ଣ ମାନେ ଏସବୁ ଇଷ୍ଟ ଦେବୀ, ସେମିତି କଳାହାଣ୍ଡିର ଜଣେ ପ୍ରତିଷ୍ଠିତ ଦେବୀ ଅଛନ୍ତି, କ'ଣ ନା ମା ମାଣିକେଶ୍ୱରୀ। ଯଦି ମା କଳାହାଣ୍ଡି କହିଲେ ମା ମାଣିକେଶ୍ୱରୀ ଠାକୁରଙ୍କୁ ଆପଣ ବୁଝଉଛି। ଏଇ ଯୋଉ ମା ମାଣିକେଶ୍ୱରୀ, କଳାହାଣ୍ଡି ୟୁନିଭର୍ସିଟିଟା ବର୍ତ୍ତମାନ କ'ଣ ହେଇଗଲା ନା ମା ମାଣିକେଶ୍ୱରୀ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? କଂଗ୍ରାଚୁଲେସନ ବା କଂଗ୍ରାଜ। ଗୋଟିଏ ଯେତେବେଳେ ଆମେ କିଛି ନୂଆ ଲାଇଫ ଷ୍ଟାର୍ଟ କରୁଛେ ବା ଯେତେବେଳେ କିଛି ନୂଆ ମ୍ୟାରେଜ କରୁଛେ ବା ଆମର କ'ଣ ଜନ୍ମ ହେଉଛି, ଆମେ କ'ଣ କରୁଛେ ନା ଅନ୍ୟ ଜଣଙ୍କୁ କଂଗ୍ରାଚୁଲେସନ ଜଣାଉଛେ। ସେମିତି କ'ଣ କରୁଛନ୍ତି ନା କଂଗ୍ରାଚୁଲେସନ ଜଣାଇଛନ୍ତି। କ'ଣ ନା Kalahandi University has been rename as the Maa Manikeshwari University। ଯୋଉ ଗୋଟା କି ଆପଣ ପଚାରିବ କୋଉ ସିଟିରେ ଅବସ୍ଥିତ, ଯଦି କୋଶ୍ଚିନ୍ ପୁଣି ପଳେଇ ଆସିବ, ଏଇ ଯୋଉ କଳାହାଣ୍ଡି ୟୁନିଭର୍ସିଟିଟା ଯାହାର ରିନେମ୍ ହେଇଗଲା କ'ଣ ନା ମାଣିକେଶ୍ୱରୀ ୟୁନିଭର୍ସିଟି, ଇଏ ଓଡ଼ିଶାର କେଉଁ ସିଟିରେ ଅବସ୍ଥିତ? ଭୁବନେଶ୍ୱର, ଭବାନୀପାଟଣା, କଟକ, ଜୟପୁର, ରାୟପୁର, ଆପଣ ଦେଇଥିବ ବାଲେଶ୍ୱର। ଆପଣ କ'ଣ କହିବେ ନା ଏଇ ଯୋଉ ମାଣିକେଶ୍ୱରୀ ୟୁନିଭର୍ସିଟି ଯୋଉ ନୂଆ ନାମ ହେଲା, ଇଏ ଆପଣଙ୍କର କୋଉ ସହରରେ ଅବସ୍ଥିତ ନା ଭବାନୀପାଟଣା ସହରରେ ଅବସ୍ଥିତ। ଏଇଟା ହଉଛି ଆପଣଙ୍କର ଏଇ କଳାହାଣ୍ଡି ୟୁନିଭର୍ସିଟି। ପିଲାମାନେ, ଯିଏ ଯାଇଥିବ ପୁରା ରୋଡ ସାଇଡରେ, ଆପଣ ଯିଏ ଯାଇଥିବେ ପରୀକ୍ଷା ଦେବାକୁ ଦେଖିଥିବେ, ଏଇଠି ଆପଣଙ୍କର ପରୀକ୍ଷା ମଧ୍ୟ ଅର୍ଗାନାଇଜ ହୁଏ ବା ଆପଣଙ୍କର କଣ୍ଡକ୍ଟ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ବଢିଆ ହେଲା। କ'ଣ ଦେଇଛି ନା ଲାଞ୍ଜିଆ ସୌର। ପିଲାମାନେ, ଜିଆଇ ଟ୍ୟାଗ ରିଲେଟେଡ୍ ଆପଣଙ୍କର 8ଟା ଜିଆଇ ଟ୍ୟାଗ ମିଳିଥିଲା, ତା ରିଲେଟେଡ୍ ଗୋଟେ ଭିଡ଼ିଓ କରିଛି, ଯଦି ଦେଇନ ଦେଖିନ ଯାଇ ଦେଖ। ଇଏ ଦେଇଛି ଏଇ ଯୋଉ ଲାଞ୍ଜିଆ ସୌର ପେଣ୍ଟିଂ, କ'ଣ ଇଏ ହେଉଛି ଲାଞ୍ଜିଆ ସୌର ପେଣ୍ଟିଂ, ଇଏ ଆପଣଙ୍କର ବର୍ତ୍ତମାନ ଜିଆଇ ଟ୍ୟାଗ ମିଳିଛି। କ'ଣ ମିଳିଛି ନା GI tag. Sir, GI means କ'ଣ ନା ଜୋଗ୍ରାଫିକାଲ ଇଣ୍ଡିକେସନ। ଏଇ ଯୋଉ ଜୋଗ୍ରାଫିକାଲ ଇଣ୍ଡିକେସନ ଯାହାକୁ ଆମେ କହୁଛେ ଜିଆଇ ଟ୍ୟାଗ ମିଳିଛି। ପଚାରିବ କୋଶ୍ଚିନ୍, ଏଇ ଯୋଉ ଲାଞ୍ଜିଆ ସୌର ପେଣ୍ଟିଂ ଆପଣ ଜିଆଇ ଟ୍ୟାଗ ପାଇଲା, ଇଏ କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରୁଛି? ଆପଣ କହିବେ ରାୟଗଡ଼ା। କୋଉ ଷ୍ଟେଟକୁ ବିଲଙ୍ଗସ୍ କରୁଛି? ଆପଣ କହିବେ କ'ଣ ନା ଓଡ଼ିଶା। ସାର୍, ଆଉ କ'ଣ ଜିଆଇ ଟ୍ୟାଗ ପାଇଲା? କଳା ଜିରା ଜିଆଇ ପାଇଲା। ଆପଣଙ୍କର କୋଉଠି ଗୋଟେ ବାଇଗଣ ପାଇଲା, ଯୋଉଟାକି ନୟାଗଡ଼ର ଗୋଟେ କଣ୍ଟେଇ ମୁଣ୍ଡି ବାଇଗଣ ପାଇଲା। ଯଦି ଜିଆଇ ଟ୍ୟାଗ ରିଲେଟେଡ୍ ଆପଣ ଜାଣିବାକୁ ଚାହୁଁଛନ୍ତି ଡିଟେଲ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିଛି, ଆପଣ ଯାଇ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍, 10 ଷ୍ଟାର କ୍ୱେଶ୍ଚିନ୍। ଏଇଟା ହେଉଛି ଆପଣ ଯେତେ ଷ୍ଟାର ଲଗେଇ ପାରିବେ। କ'ଣ ପାଇଁ ପିଲାମାନେ? ଆପଣ ଜାଣିଛନ୍ତି ରିପବ୍ଲିକ ଡେ ପ୍ୟାରେଡ ହୁଏ ଆପଣଙ୍କର ଦିଲ୍ଲୀ ଠାରେ ହୁଏ। କୋଉଠି ହୁଏ ନା ଦିଲ୍ଲୀ ଠାରେ ହୁଏ। ଯେତେବେଳେ ଦେଖିଥିବେ ପିଲାମାନେ, ପ୍ୟାରେଡ ସରିଲା ପରେ ତା ପଛରେ ଗୋଟିଏ ଗୋଟେ ମେଢ ଆସେ। ସେ ମେଢର ନାମ କ'ଣ ହଉଛି ନା ପ୍ରଜ୍ଞାପନ ମେଢ। କୋଶ୍ଚିନ୍ ଆସିବ ଯେ ଏଇ ବର୍ଷ ଯୋଉ 2024 ଆପଣ ରିପବ୍ଲିକ ପ୍ୟାରେଡ ଗଲା, ଦିଲ୍ଲୀ ଠାରେ ସରିଲା, ଏ ଯୋଉ ରିପବ୍ଲିକ ଡେ 2024 ଆମେ ସେଲିବ୍ରେଟ କଲେ, ଯେ କୋଉ ଷ୍ଟେଟର ପ୍ରଜ୍ଞାପନ ମେଢକୁ ଆମେ ପ୍ରଥମ ପୁରସ୍କାର ପାଇଛେ? କିଏ? ଆମେ ଗର୍ବରେ କହିବା କ'ଣ ନା ଆମର ଓଡ଼ିଶା। ଓଡ଼ିଶାର ପ୍ରଜ୍ଞାପନ ମେଢ ଏଇ ବର୍ଷ 2024 ରିପବ୍ଲିକ ଯୋଉଟା ଦିଲ୍ଲୀ ଠାରେ ହେଇଥିଲା, ଆମର ପ୍ରଥମ ସ୍ଥାନ ପାଇଥିଲେ, ଯୋଉଥିରେ କ୍ଲିଅରଲି ସେମାନେ ମେନସନ କରିଥିଲେ କ'ଣ ନା ପଟ୍ଟଚିତ୍ରକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥିଲେ। ତାହେଲେ ଏଇ ଯୋଉ ରିପବ୍ଲିକ ପ୍ୟାରେଡରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ପଚାରିବ, ଏଇ ଯୋଉ ରିପବ୍ଲିକ ପ୍ୟାରେଡ ହେଲା ବା ଏଇ ବର୍ଷ ଯୋଉ ରିପବ୍ଲିକ ଡେ ହେଲା, ଏଇଟା କେତେତମ ରିପବ୍ଲିକ ଡେ? ଆମେ କ'ଣ କହିବା ନା 75, 75ତମ ରିପବ୍ଲିକ ଡେ। ପୁଣି ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ, ଏଇ ବର୍ଷ ରିପବ୍ଲିକ ଡେରେ କିଏ ଚିଫ ଗେଷ୍ଟ ହେଇ ଆସିଥିଲେ? କିଏ ଆସିଥିଲେ ନା ଫ୍ରାନ୍ସର ପ୍ରେସିଡେଣ୍ଟ। ତାଙ୍କର ନାମ କ'ଣ ନା ଇମାନୁଏଲ ମାକ୍ରନ। କମ୍ପ୍ଲିଟ ହେଇଗଲା। ଆଉ ଯଦି ପଚାରିବ, ଟିକେ ଲେବୁଲ କୋଶ୍ଚିନ୍ ପଚାରିବ ଯେ 2024 ରିପବ୍ଲିକ ଡେ ପ୍ୟାରେଡର ଥିମ୍ କ'ଣ ଥିଲା? ଆମେ କହିବା ବିକଶିତ ଭାରତ। ପୁଣି ଯଦି ଆପଣ କାଲି ବଜେଟ କୋଶ୍ଚିନ୍ ଦେଖିଦେବେ, ଏଇ ଯୋଉ ବିକଶିତ ଭାରତ ଆମେ କେତେ ବର୍ଷ, କୋଉ ଇୟର ପର୍ଯ୍ୟନ୍ତ ଆମେ ଟାର୍ଗେଟ ନେଇଛେ ଯେ ବିକଶିତ ଭାରତ? ଆପଣ କହିବେ 2000 କେତେ ନା 47 ପର୍ଯ୍ୟନ୍ତ। କମ୍ପ୍ଲିଟ। ଏପର୍ଯ୍ୟନ୍ତ କମ୍ପ୍ଲିଟ ନା ନାହିଁ? ବୁଝିପାରୁଛ ନା ନାହିଁ? ଏ କୋଶ୍ଚିନ୍ଟା ଆପଣ ପାଇଁ 100ରୁ 100% ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କୋଶ୍ଚିନ୍ ଦେଇଛି, ବର୍ତ୍ତମାନ ଓଡ଼ିଶାର ଜଣେ ଡିଜିପି, ମିନ୍ସ ଆପଣଙ୍କର director of general police. DGP ର ଫୁଲ ଫର୍ମ ହେଉଛି କ'ଣ ନା ଡାଇରେକ୍ଟର ଅଫ ଜେନେରାଲ ପୋଲିସ। ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜଣେ ନୂଆ ଡିଜିପିଙ୍କୁ ଆପଏଣ୍ଟମେଣ୍ଟ କଲେ। କୋଶ୍ଚିନ୍ ଆସିବ ଯୋଉ ନୂଆ ଡିଜିପିଙ୍କୁ ଆପଏଣ୍ଟମେଣ୍ଟ କଲେ, ଇଏ କ'ଣ ପରମାନେଣ୍ଟ? ନାହିଁ, ଇଏ ବର୍ତ୍ତମାନ ଇନଚାର୍ଜ, ମାନେ ଯେପର୍ଯ୍ୟନ୍ତ ଡିଜି ପୋଷ୍ଟିଂ ହେଇନାହାନ୍ତି, ଇଏ ବର୍ତ୍ତମାନ ଇନଚାର୍ଜ ରହିଲେ। କୋଶ୍ଚିନ୍ ଆସିବ, "Who is appointed as the new in-charge DGP of Odisha?" ତୁମେ କିଏ କହିବ ନା ଅରୁଣ ଷଡ଼ଙ୍ଗୀ। ଇଏ ହେଉଛନ୍ତି ଅରୁଣ ଷଡ଼ଙ୍ଗୀ। କ'ଣ ପାଇଁ ବର୍ତ୍ତମାନ ସେ ଫେମସ୍? କ'ଣ ପାଇଁ? ରିସେଣ୍ଟଲି କାଲି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ଏକ୍ସରେ ଦେଖିବ କ'ଣ ନା ଯିଏ ବର୍ତ୍ତମାନ ଗ୍ରୁପ୍ 4 ଜଣେ ସୁଇପର, ସିଏ କ'ଣ କଲେ? ରିଟାୟାରମେଣ୍ଟ କଲେ। ଆଉ ଇଏ କ'ଣ କରିଥିଲେ? ତାଙ୍କୁ ଆଲିଙ୍ଗନ କରିଥିଲେ। ରିଟାୟାର୍ଡ ବେଳେ ଯୋଉ ଫେୟାରୱେଲ୍ ଦିଆ ହୁଏ, ଫେୟାରୱେଲ୍ ଦେଇ ସାରିଲା ପରେ ସେ ଗ୍ରୁପ୍ 4କୁ କ'ଣ କରିଥିଲେ? ଏ ଯୋଉ ଆମର ଗ୍ରୁପ୍ ଡି, ଯୋଉ ଗ୍ରୁପ୍ ଡିରେ ସେ ଚାକିରି କରିଥିଲେ ସୁଇପର ଜଣେ, ଇଏ ତାଙ୍କୁ ଆଲିଙ୍ଗନ କରିଥିଲେ, ଯୋଉଟା କି ସିଏ ସେଇଠି ଗୋଟେ ସନ୍ଦେଶ ଦେଇଥିଲେ କି ତଳ ଅଫିସର ଆଉ ଉପର ଅଫିସର କିଛି ନାହିଁ, ଗୋଟେ ସନ୍ଦେଶ ଦେଇଥିଲେ, ଯାହାଫଳରେ ଇଏ ବି ମଧ୍ୟ ନ୍ୟୁଜ୍ରେ ଅଛନ୍ତି। ତାହେଲେ ଯଦି ପଚାରିଦିବ, ପ୍ରେଜେଣ୍ଟଲି ଓଡ଼ିଶାର ଡିଜିପି ଭାବରେ କାହାକୁ ଇନଚାର୍ଜ ଦାୟିତ୍ୱ ଦିଆଗଲା? ତୁମେ କହିବ ଅରୁଣ ଷଡ଼ଙ୍ଗୀ। ଇଏ ବର୍ତ୍ତମାନ ଆଉ ମଧ୍ୟ କୋଉ ଚାର୍ଜ ଅଛନ୍ତି ନା ଆପଣ ଯୋଉ ବିପିଏସପି, ଯୋଉମାନେ ଏସ୍ଆଇ ପାଇଁ ପ୍ରିପାରେସନ ହଉଥିବ ଜାଣିଥିବ, ଟ୍ରେନିଂ ହଉଛି କୋଉଠି ନା ବିପିଏସପି, ତାହାର ମଧ୍ୟ ଏମାନେ ଜେନେରାଲ ଡାଇରେକ୍ଟର ଅଛନ୍ତି। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Which of the following city organize" ଆପଣଙ୍କର ଗୋଟେ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ ହଉଛି। କ'ଣ ହୁଏ ନା ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍। ସିଏ ପଚାରିବ, ଦେଖନ୍ତୁ ଏଇଠି କ'ଣ ଆସିଗଲା ନା ଇଣ୍ଟରନ୍ୟାସନାଲ ଆସିଗଲା, ୱାର୍ଲଡ ଆସିଗଲା। ତାହା ମାନେ ଆପଣ ଜାଣିବେ ଏଇଟା ଏକ୍ଜାମରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। କୋଶ୍ଚିନ୍ ଆସିବ, ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ କୋଉଠି ହେଇଛି? ଆପଣ କହିବେ ଓଡ଼ିଶାରେ। ଏଇଠି ଦେଇଦେଇଛି ଓଡ଼ିଶା ବୋଲି ସିନା ଆପଣ ଜାଣିଦେଲେ। ଯଦି ଟିକେ କୋଶ୍ଚିନ୍ ପଚାରିଦବ, ଆପଣ କହିବେ ଇଣ୍ଟରନ୍ୟାସନାଲ ମାନେ କ'ଣ ହବ? ଇଣ୍ଟରନ୍ୟାସନାଲ ମାନେ ପିଲାମାନେ ଏଇଠି କ'ଣ ନା ଇଣ୍ଟରନ୍ୟାସନାଲ ଦେଇଦେଇଛି, ଇଣ୍ଟରନ୍ୟାସନାଲ ଦେଇଦେଇଛି, ଆପଣ ମନେ ଡାଉଟ୍ ଆସିବ ଓଡ଼ିଶା ହେଇନଥିବ। ଯେହେତୁ ଯଦି ଓଡ଼ିଶା ଦେଇଛି, ଆପଣ ଭାବିଦେଲେ ଓଡ଼ିଶା। ଯଦି ଦେବ ଯେ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ଫେଷ୍ଟିଭାଲ କୋଉ ଷ୍ଟେଟ୍ ଅର୍ଗାନାଇଜ କରିଛି, ଆପଣ କହିବେ ଓଡ଼ିଶା। ଓଡ଼ିଶାର ପୁଣି ଯଦି ପଚାରିବ କୋଉ ଡିଷ୍ଟ୍ରିକ୍ଟ, ଆପଣ କ'ଣ କହିବେ ନା ଯାଜପୁର ଡିଷ୍ଟ୍ରିକ୍ଟ। କ'ଣ ଅର୍ଗାନାଇଜ କରିଛି ନା ଇଣ୍ଟରନ୍ୟାସନାଲ କ୍ରାଫ୍ଟ ଫେଷ୍ଟିଭାଲ ଅର୍ଗାନାଇଜ କରିଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, ବଢିଆ question, "Who laid the foundation stone for the upgradation of the Paradip fishing harbour in Odisha?" ପିଲାମାନେ, ଆପଣଙ୍କର ଓଡ଼ିଶାର ଗୋଟିଏ ଜାଗା ହଉଛି ପାରାଦୀପ। ପାରାଦୀପଟା କୋଉ ଡିଷ୍ଟ୍ରିକ୍ଟ ଅଛି ନା ଜଗତସିଂହପୁର ଡିଷ୍ଟ୍ରିକ୍ଟ ଅଛି। ଇଏ ଦେଇଛି, ଏଇ ଯୋଉ ପାରାଦୀପ ଫିସିଂ ହାର୍ବର ଇନ୍ ଓଡ଼ିଶା ହେଲା, ଆକୁ କିଏ ଇନାଗୁରେସନ କଲେ? ନବୀନ ପଟ୍ଟନାୟକ ନା ଭିକେ ପାଣ୍ଡିଆନ? ଏଇ ଦି ଜଣ ଓଡ଼ିଶା ରାଜନୀତିରେ ଏବେ ଚର୍ଚ୍ଚିତ ଚେହେରା। ଏ ଦିଟା ଆପଣ କାଟିଦେବେ। ତାହେଲେ ଆନ୍ସର କିଏ ହବ ନା ପୁରୁଷୋତ୍ତମ ରୂପାଲା। କିଏ ନା ପୁରୁଷୋତ୍ତମ ରୂପାଲା। ସାର୍, ଏ ପୁରୁଷୋତ୍ତମ ରୂପାଲା କିଏ ନା ଇଏ ହଉଛନ୍ତି Ministry of Fishery and Animal Husbandry। ଆପଣ ଗୋଟେ ଅଛି, ଯେମିତି ଆପଣଙ୍କର ଏଜୁକେସନ ଡିପାର୍ଟମେଣ୍ଟ ଅଛି, ତାର ଗୋଟେ ମିନିଷ୍ଟର ଅଛନ୍ତି, ସେମିତି ଗୋଟେ ଡିପାର୍ଟମେଣ୍ଟ ଅଛି ଯୋଉଟା ହଉଛି ଫିସରୀ ଆଉ ଆନିମଲ ହଜବେଣ୍ଡାରୀ। ତାହାର ଯିଏ ମିନିଷ୍ଟର ଅଛନ୍ତି ତାଙ୍କର ନାମ କଣ ହଉଛି ନା ପୁରୁଷୋତ୍ତମ ଭୂପାଲା, ସରି, ପୁରୁଷୋତ୍ତମ ରୂପାଲା। ଇଏ ବର୍ତ୍ତମାନ ଏଇ ଯୋଉ ପାରାଦୀପ ଠାରେ ଗୋଟେ ପାରାଦୀପ ଫିସିଂ ହାର୍ବର କଣ କଲେ ନା ଅପଗ୍ରେଡେସନ ପାଇଁ ଫାଉଣ୍ଡେସନ ଦେଇଗଲେ। ତାହେଲେ ଏଇ ଯୋଉ ଫାଉଣ୍ଡେସନ ଦେଲେ, କୋଶ୍ଚିନ୍ ଆସିବ, ଏଥିରେ ଟୋଟାଲି କେତେ କଷ୍ଟ ହବ ନା 10891 କୋଟି ଟଙ୍କା। ଖାଲି କୋଟି କୋଟିରେ ଖେଳରେ ପିଲା, ଖାଲି କୋଟି କୋଟି ଖେଳ। ନେକ୍ସଟ ଦେଖିବା କଣ ଦେଇଛି। ନେକ୍ସଟ ଦେଇଛି, "Who inaugurated in Malkangiri?" ପିଲାମାନେ, ବହୁତ ବଢିଆ ଇମ୍ପୋର୍ଟାଣ୍ଟ ଗୁଡ ନ୍ୟୁଜ କଣ ନା ମାଲକାନଗିରି, ଯୋଉ ଗୋଟା କି ଆମ ପାଇଁ ପୁରା ଅପହଞ୍ଚ ଦୂରତା ଥିଲା ବାହ୍ୟ ଜଗତରେ, ବର୍ତ୍ତମାନ ସିଏ ବିମାନ ବନ୍ଦରରେ ଯୋଡ଼ା ହେଲା। କଣ ନା ବିମାନ ବନ୍ଦର ଯୋଡ଼ା ହେଲା। କୋଶ୍ଚିନ୍ ଆସିବ, ଏଇ ଯୋଉ ମାଲକାନଗିରିରେ ବିମାନ ବନ୍ଦର ଗୋଟେ ଏୟାରପୋର୍ଟ ହେଲା, କଣ ହେଲା ନା ଏୟାରପୋର୍ଟ ହେଲା, ଏଇ ଯୋଉ ମାଲକାନଗିରିରେ ଏୟାରପୋର୍ଟଟା ହେଲା, ଆକୁ କିଏ ଇନାଗୁରେସନ କଲେ? ଆପଣ କଣ କହିବେ ନା ଓଡ଼ିଶାର ଯିଏ ବର୍ତ୍ତମାନ ସିଏମ ନବୀନ ପଟ୍ଟନାୟକ କଲେ। ପୁଣି କୋଶ୍ଚିନ୍ ଆସିବ, ଏଇ ଯୋଉ ମାଲକାନଗିରି ଏୟାରପୋର୍ଟ ହଉଛି, କଳାହାଣ୍ଡିରେ ଏୟାରପୋର୍ଟ ହଉଛି, ଝାରସୁଗୁଡ଼ାରେ ଏୟାରପୋର୍ଟ ହଉଛି, ଏଇ ଯୋଉ ଏୟାରପୋର୍ଟ ଗୁରା ହଉଛି, ଇଏ କୋଉ ସ୍କିମ୍ ଅଣ୍ଡରରେ ଯାଉଛି? ତୁମେ କହିବ ଉଡାନ ସ୍କିମ୍ ଅଣ୍ଡର, ଆମ୍ ଆଦମୀ ଉଡାନ, ଆମ୍ ଏଠି ଅଛି, ଆପଣ କଣ କହିବେ ନା ଅଣ୍ଡର ଉଡାନ ସ୍କିମ୍। କମ୍ପ୍ଲିଟ ପୁରା ଏପର୍ଯ୍ୟନ୍ତ କ୍ଲିଅର। କ୍ଲାସଟି ଭଲ ଲାଗୁଛି, ଯାହାକୁ ସ୍ପିଡ ଲାଗୁଛି, ଆଉ ଥରେ କହୁଛି, 1.25x ବା 1.5x ଦେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "What was the percentage increase in Odisha gross means GST collection in the December compared to previous year?" ଇଏ ଦେଇଛି, ଆମେ ଯଦି ପ୍ରିଭିୟସ୍ ଇୟରକୁ ହିସାବ ନେବା, ଡିସେମ୍ବର ଏଇ ବର୍ଷ ଯଦି ଏଇ ପ୍ରିଭିୟସ୍ ଇୟର ଆଉ ଡିସେମ୍ବର ଭିତରେ ଆମେ କମ୍ପେୟାର କରିବା, ଆମର ଜିଏସଟି ଟା କେତେ କଲେକ୍ସନଟା କେତେ ମାତ୍ରାରେ ଇନକ୍ରିଜ କରିଛି? ଇନକ୍ରିଜ ମିନ୍ସ କଣ? କେତେ ମାତ୍ରାରେ ବଢିଛି। ଆପଣ କଣ କହିବେ ନା 12.9%, ଆପ୍ରୋକ୍ସିମେଟଲି ପାଖାପାଖି 13% ଆମର କଣ ହେଇଛି ନା ଜିଏସଟି ଟା କଣ ହେଇଛି ନା ଇନକ୍ରିଜ ହେଇଛି, ମାନେ ବଢିଛି। ନେକ୍ସଟ କଣ?
ନା ମା ସମଲେଶ୍ୱରୀ ଆସିଲା। କ'ଣ ନା ଆମର ମା ସମଲେଶ୍ୱରୀ କୋଉଠୁ ନା ୱେଷ୍ଟର୍ଣ୍ଣ ଓଡ଼ିଶା ସମ୍ବଲପୁରକୁ କହିଲେ ଆମର ମା ସମଲେଶ୍ୱରୀ ବୁଝଉଛି। ଏଇଠି ଆପଣଙ୍କୁ ତିନିଟା ଡେଟ୍ କହିବି। ଇଏ ପଚାରିଛି, ମା ସମଲେଶ୍ୱରୀ ପ୍ରକଳ୍ପ ଲୋକାର୍ପଣ ଉତ୍ସବ has been celebrated which date? First thing ତୁମକୁ କହୁଛି, ଗୋଟିଏ ଡେଟ୍ ମନେ ରଖ, 17 ଜାନୁଆରୀ। ସବୁ ଜାନୁଆରୀ ମାସ 17 ଜାନୁଆରୀ। ଠିକ୍ ସେଥିରେ 5 ଦିନ ମିଶେଇ ଦିଅ। 17 5 କେତେ ନା 22 ଜାନୁଆରୀ। ପୁଣି ସେଥିରେ ଠିକ୍ ଆଉ 5 ଦିନ ମିଶେଇ ଦିଅ, 22 5 କେତେ ନା 27 ଜାନୁଆରୀ। ସାର୍, କ'ଣ ହେଲା ଏସବୁ ଡେଟ୍ରେ? କୋଶ୍ଚିନ୍ ଆସିବ ପିଲାମାନେ, ଜଗନ୍ନାଥ ଆମର ଯୋଉ ଅଛନ୍ତି ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ, ତାଙ୍କର ଗୋଟିଏ ପରିକ୍ରମା ପ୍ରକଳ୍ପ ହେଲା। କୋଶ୍ଚିନ୍ ଆସିବ ଯେ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ କେବେ ଉଦ୍ଘାଟନ ବା କେବେ ଇନାଗୁରେସନ ହେଲା? ତୁମେ କହିବ 17 ଜାନୁଆରୀ। ଠିକ 5 ଦିନ ପରେ ଅର୍ଥାତ୍ 22 ତାରିଖ ଦିନ ଆପଣ କଣ ଦେବେ ନା ଆମ ଇଣ୍ଡିଆର ଗୋଟିଏ ହେଲେ ରାମ ମନ୍ଦିର। କଣ ହେଲା ନା ରାମଲାଲା ଆମେ ଯୋଉ କହିଲେ ରାମ ମନ୍ଦିର କୋଉଠି ନା ଅଯୋଧ୍ୟାରେ ହେଲା। ସେଇ କୋଶ୍ଚିନ୍ ଆସିବ ଯେ ଅଯୋଧ୍ୟାରେ ଯୋଉ ରାମ ମନ୍ଦିର ହେଲେ ସେ କେବେ ଇନାଗୁରେସନ ହେଲେ? ଆପଣ କଣ କହିବେ ନା 22 ଜାନୁଆରୀ। 17ରେ କିଏ ଆସିଲେ? ଜଗନ୍ନାଥ। 22ରେ କିଏ ଆସିଲେ? ରାମ। ପୁଣି ଠିକ 5 ଦିନ ପରେ ଅର୍ଥାତ୍ 27 ତାରିଖ ଦିନ ଆପଣ ପଚାରିବ କଣ ହେଲା ନା ଆମର ଯୋଉ ପଶ୍ଚିମ ଓଡ଼ିଶାର ଯେ ଇଷ୍ଟ ଦେବୀ ମା ସମଲେଶ୍ୱରୀ କଣ ହେଲା ନା ତାଙ୍କର କଣ ହେଲା ନା ଇନାଗୁରେସନ ହେଲା। କମ୍ପ୍ଲିଟ ହେଇଗଲା। 17 5 22, 5 27। ଆଉ ଥରେ କହୁଛି, 17ରେ ଆପଣଙ୍କର ଆସିଲେ ଜଗନ୍ନାଥ, ସ୍କୁଲ କଲେଜ ସବୁ ଛୁଟି। 22ରେ ଆସିଲେ ରାମଲୀଳା, ସିଏ ମଧ୍ୟ ସ୍କୁଲ କଲେଜ ସବୁ ଛୁଟି। 27ରେ କିଏ ଆସିଲେ ନା ସମଲେଶ୍ୱରୀ, ସ୍କୁଲ କଲେଜ ସବୁ ଛୁଟି। ଏଇ ତିନିଟା ଜାନୁଆରୀ ମାସର ଇମ୍ପୋର୍ଟାଣ୍ଟ ଡେଟ୍। ଯେକୌଣସି ଏକ୍ଜାମରେ ଗୋଟେ ଆସିଯିବ ଯେ ରାମ ମନ୍ଦିର କେବେ ଇନାଗୁରେସନ ହେଲା, ଜଗନ୍ନାଥର ଯୋଉ ପରିକ୍ରମା ପ୍ରକଳ୍ପ କେବେ ହେଲା, ସମଲେଶ୍ୱରୀଙ୍କର ପରିକ୍ରମା ପ୍ରକଳ୍ପ କେବେ ହେଲା। ଏଇ ତିନିଟା ଡେଟ୍ ଆପଣ ମନେ ରଖିଥାନ୍ତୁ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which missile is successfully tested DRDO? ପିଲାମାନେ, ଏଇଟା କଣ ଦେଖୁଛନ୍ତି ନା ମିସାଇଲ, କ୍ଷେପଣାସ୍ତ୍ର। ଓଡ଼ିଶାରେ ଯୋଉ ଓଡ଼ିଆରେ ଆମେ କହୁଛେ କ୍ଷେପଣାସ୍ତ୍ର। ଏଇ କ୍ଷେପଣାସ୍ତ୍ରକୁ କିଏ ସକ୍ସେସଫୁଲି ଟେଷ୍ଟେଡ କରିଛି ନା DRDO। DRDO ର ଫୁଲ ଫର୍ମ କଣ ନା କଣ DRDO? ପିଲାମାନେ, ଟିକେ ମୁଁ ଡାଉଟ ରହୁଛି, ଆପଣଙ୍କୁ ପରେ କହିବି। DRDO ର ଆପଣ ମତେ ଟିକେ ନହେଲେ ଆପଣ କଣ କରିବେ ପିଲାମାନେ, ଏଟା ଟିକେ କମେଣ୍ଟ ବାର ଦେଇଦିଅନ୍ତୁ। ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ ନା ଏଇ ଟାଇପର ସମଥିଙ୍ଗ, ଆପଣ ଟିକେ ମତେ କମେଣ୍ଟ ବାର ଦେଇଦେବେ। Defence and Research Development Organisation ଇଏ ଦେଇଛି। ପିଲାମାନେ, ଏଇ ଯୋଉ DRDO 12 ଜାନୁଆରୀରେ ଆପଣଙ୍କର ITR ମାନେ ଯୋଉ ଆପଣଙ୍କର ଯୋଉ ଅଛି ଚାନ୍ଦିପୁର ଠାରେ ଗୋଟେ କ୍ଷେପଣାସ୍ତ୍ର ଅଛି ଘାଟି, ଯୋଉଠି ଆପଣଙ୍କର ସେଇଠି କ୍ଷେପଣାସ୍ତ୍ର କଣ ହୁଏ ନା ଟେଷ୍ଟ କରାଯାଏ। ଚାନ୍ଦିପୁରଟା ଆମର କୋଉଠି ଅଛି ନା ଓଡ଼ିଶାରେ। କୋଶ୍ଚିନ୍ ହଉଛି, ଏଇ ଯୋଉ DRDO ଯୋଉ ଟେଷ୍ଟ କଲା, ମିସାଇଲ କଲା, ଯୋଉ ଚାନ୍ଦିପୁର ଯୋଉ ଟେଷ୍ଟ କଲା, ସେଇ ଯୋଉ କ୍ଷେପଣାସ୍ତ୍ର, ଏଇ ଯୋଉ ମିସାଇଲର ନାମ କଣ? ତୁମେ କହିବ ଅପସନ ସି ହଉଛି ଆକାଶ। କଣ କହିବ ନା ଆକାଶ। ଆଉ କେମିତି କୋଶ୍ଚିନ୍ ଆସିବ? ପଚାରିବ ଏଇ ଯୋଉ ଆକାଶ ମିସାଇଲଟା ଆପଣ DRDO ଟେଷ୍ଟେଡ କଲା, ସିଏ ପଚାରିବ ଆହାର କଣ ସର୍ଫେସ ଟୁ ସର୍ଫେସ ନା ସର୍ଫେସ ଟୁ ଏୟାର ନା ଏୟାର ଟୁ ଏୟାର? ଆପଣ କଣ କହିବେ ନା ଏହାର ଟାର୍ଗେଟ ହଉଛି କଣ ନା ସର୍ଫେସ ଟୁ ଏୟାର ମିସାଇଲ। ଆକାଶ ଗୋଟିଏ କଣ ନା ସର୍ଫେସ ଟୁ ଏୟାର ମିସାଇଲ, ଯୋଉ ଗୋଟା କି ଆପଣଙ୍କର କିଏ ନା DRDO successfully test କରିଛି। କେବେ ଯଦି ପଚାରିବ କୋଉ ଡେଟରେ, ତୁମେ କହିବ 12 ଜାନୁଆରୀ। କେଉଁଠି କରିଛି? ତୁମେ କହିବ ଓଡ଼ିଶାରେ। ଓଡ଼ିଶାର ପର୍ଟିକୁଲାର କେଉଁ ଜାଗାରେ? ତୁମେ କହିବ ଚାନ୍ଦିପୁରରେ। କ୍ଷେପଣାସ୍ତ୍ର ନାଁ କଣ? ତୁମେ କହିବ ଆକାଶ। କମ୍ପ୍ଲିଟ ହେଲା। କୋଶ୍ଚିନ୍ କମେଣ୍ଟ ୱାର, DRDO ର ଫୁଲ ଫର୍ମ କଣ? ନେକ୍ସଟ କୋଶ୍ଚିନ୍ ଦେଇଛି, ବଢିଆ କୋଶ୍ଚିନ୍ ଏଇଠି ଆସିଲା। କଣ ଦେଇଛି? Which district product of Odisha won କଣ ନା ବ୍ରୋଞ୍ଜ ପ୍ରାଇଜ। ଏଇଟା ସେଣ୍ଟ୍ରାଲ, ଏଇଟା ଇଣ୍ଟରନ୍ୟାସନାଲ ଲେବୁଲ ନୁହଁ, ଏଇଟା ନ୍ୟାସନାଲ ଲେବୁଲରେ ଓଡ଼ିଶାର ଗୋଟିଏ ଡିଷ୍ଟ୍ରିକ୍ଟ, ଗୋଟିଏ ଡିଷ୍ଟ୍ରିକ୍ଟର ଗୋଟିଏ ପ୍ରଡକ୍ଟ ବ୍ରୋଞ୍ଜ ପ୍ରାଇଜ ପାଇଛି 2023ରେ। ପଚାରିଛି କୋଉ ଡିଷ୍ଟ୍ରିକ୍ଟ ପାଇଛି, ଆପଣ କୋଉ କହିବେ ନା କନ୍ଧମାଳ। ଯଦି କନ୍ଧମାଳ ପାଇଛି, ପଚାରିଦବ ଏଇଠି ସେଇ ଯୋଉ କନ୍ଧମାଳର ସେଇ ପ୍ରଡକ୍ଟର ନାମ କଣ? ତୁମେ କଣ କହିବ? ଏଇଠି ଦେଖିଲ କଣ ଲେଖା ହେଇଛି ନା କନ୍ଧମାଳର ଟର୍ମରିକ ମିନ୍ସ କଣ ନା ହଳଦୀ ଗୁଣ୍ଡ। ଏଇ ଯୋଉ କନ୍ଧମାଳର ହଳଦୀ ଗୁଣ୍ଡ ପୂର୍ବରୁ ମଧ୍ୟ ଆପଣଙ୍କର କଣ ହେଇଛି ନା GI tag ମଧ୍ୟ ପାଇସାରିଛି। ଏବଂ ଏଇ ଯୋଉ ODOP award 2023ରେ ଆପଣଙ୍କର ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟ କଣ ହେଇଛି ନା ବ୍ରୋଞ୍ଜ ପ୍ରାଇଜ ପାଇଛି। ଯଦି ପଚାରିଦବ କୋଉ ପ୍ରଡକ୍ଟ ପାଇଛି, ତୁମେ କହିବ ଟର୍ମରିକ, ଯୋଉଟା ହଉଛି ହଳଦୀ ଗୁଣ୍ଡ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the estimated cost? ଛାଡ଼, ଏଇଟା ଫାଷ୍ଟ ହେବା ପୂର୍ବରୁ ବର୍ତ୍ତମାନ ଆପଣମାନେ ଜାଣିଥିବେ ଗୋଟିଏ ରେଲୱେ ପ୍ରୋଜେକ୍ଟ ହବ ଆମର କଣ ନା ଭୁବନେଶ୍ୱରରୁ କଟକ ଗୋଟିଏ ରେଲୱେ ଆପଣଙ୍କର କଣ ହବ ନା ପ୍ରୋଜେକ୍ଟ ହବ। ସେଇ ବାବଦରେ ଟିକେ ଦେଖିଦେବା। କୋଶ୍ଚିନ୍ ଆସିବ ଯେ ଏବାଉଟ ଭୁବନେଶ୍ୱର ମେଟ୍ରୋ ରେଲୱେ ପ୍ରୋଜେକ୍ଟରେ ଇଏ ପଚାରିବ ଟୋଟାଲି କେତୋଟି ଷ୍ଟେସନ ରହିବ? ତୁମେ କହିବ 20ଟି ଷ୍ଟେସନ ରହିବ।
ଆକୁ କିଏ ଇନାଗୁରେସନ କଲେ? ତୁମେ କହିବ ଆମର ସିଏମ୍ ନବୀନ ପଟ୍ଟନାୟକ। ଏଷ୍ଟିମେଟେଡ କେତେ? ପାଖାପାଖି 5000 କୋଟି ଉପରେ ମଧ୍ୟ ଖର୍ଚ୍ଚ ହେଇପାରେ। ଆଉ ଟୋଟାଲି ଲେନ୍ଥ କେତେ ନା 26 କିଲୋମିଟର। କୋଉଠୁ ଷ୍ଟାର୍ଟ ହବ ନା ଷ୍ଟାର୍ଟିଂ ପଏଣ୍ଟ ହଉଛି ଭୁବନେଶ୍ୱର ଏୟାରପୋର୍ଟ, ଯୋଉଟାକି ଆମେ କହୁଛେ ଆମର ଭୁବନେଶ୍ୱର ଏୟାରପୋର୍ଟରୁ ଷ୍ଟାର୍ଟିଂ ହେବ। ଏଣ୍ଡିଂ କୋଉଠି ହେବ ନା ତ୍ରିଶୁଳିଆ, କଟକର ତ୍ରିଶୁଳିଆ ଠାରେ ହେବ। ଅପରେଟର କିଏ ନା ଭୁବନେଶ୍ୱର ମେଟ୍ରୋ ରେଲୱେ କର୍ପୋରେସନ ଲିମିଟେଡ। ଆଉ ଏଇଟା କନଷ୍ଟ୍ରକ୍ସନ ବିଗିନିଂ ଏଇ ବର୍ଷ ଷ୍ଟାର୍ଟ ହେଇଯିବ। ଶୁଭ ଦିଆ ହେଇଗଲା 2023, ମାନେ ଏଇ ବର୍ଷ ଏଇଟା ଆପଣଙ୍କର ଷ୍ଟାର୍ଟ ହେଇଯିବ। କମ୍ପ୍ଲିଟ୍ ହେଇଗଲା। ଏଇଟା ଥିଲା about Bhubaneswar Metro Railway project complete. Next question ଦେଇଛି, କ'ଣ ଦେଇଛି? ଇଏ ଦେଇଛି, which of the following place of Odisha included in Swadeshi Darshan 2.0 destination by the tourism minister? ଏ ଦେଖାଇଛି ପିଲାମାନେ, ଏଇ ଯୋଉ ଇଣ୍ଡିଆର ଟୁରିଜିମ ମିନିଷ୍ଟ୍ରି ଯୋଉ ଅଛି, ଓଡ଼ିଶାର ଦିଟା ପ୍ଲେସକୁ ଇନକ୍ଲୁଡେଡ କରାଗଲା। କୋଉଥିରେ ନା ସ୍ୱଦେଶୀ ଦର୍ଶନ 2.0ରେ। ସେ ଯୋଉ ଦିଟା ଜାଗା ଯିଏ କିଏ କିଏ ନା ଏ ହେଲା ଖଣ୍ଡିଆ, ଆଉ ଗୋଟେ ହେଲା ଡେବ୍ରିଗଡ଼ ୱାଇଲ୍ଡ ଲାଇଫ ସେଞ୍ଚୁରୀ। ପିଲାମାନେ କମେଣ୍ଟ ବାର ଦେଖ, ଡେବ୍ରିଗଡ଼ ଏଇ ଯୋଉ ୱାଇଲ୍ଡ ଲାଇଫ ସେଞ୍ଚୁରୀ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ପିଲାମାନେ କୁହ, ସମ୍ବଲପୁର ନା କୋଉଠି? ମତେ ଟିକେ କହିଦିଅ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି ନା which city of Odisha foundation stone was laid to build new football training academy? ପିଲାମାନେ, ଓଡ଼ିଶାରେ ବର୍ତ୍ତମାନ ଏ ଯୋଉ ନ୍ୟୁ ଫୁଟବଲ, ମାନେ ଫୁଟବଲକୁ ଟିକେ ପ୍ରୋତ୍ସାହନ ଆଗକୁ ନେବା ପାଇଁ ଗୋଟିଏ ଫୁଟବଲ ଟ୍ରେନିଂ ଏକାଡେମୀ ଖୋଲା ହେଲା। ଇଏ ଦେଇଛି, ଏଇଟା କୋଉ ସିଟିରେ ବା କୋଉ ଡିଷ୍ଟ୍ରିକ୍ଟରେ? ଆପଣ କହିବେ କୋଉଠି ନା ସମ୍ବଲପୁର। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। How many police person get Governor Medal award 2024? ମାନେ ରିପବ୍ଲିକ ଡେ ଦିନ ପୂର୍ବରୁ ଆମର କ'ଣ ଗଭର୍ଣ୍ଣର ଯୋଉ ପ୍ୟାରେଡ, ସରି, ଗଭର୍ଣ୍ଣର ମେଡାଲ କେତେ ଜଣ ପୋଲିସ ପର୍ସନ ପାଇବେ, ସେଟା ସବୁ ଗୋଟେ ଲିଷ୍ଟ ବାହାରେ। ଇଏ ଦେଇଛି, ଏଇ ଯୋଉ 2024ରେ ଟୋଟାଲି କେତେ ଜଣ ନା 20 ଜଣ କ'ଣ ନା ପୋଲିସ ପର୍ସନକୁ କ'ଣ ନା ଗଭର୍ଣ୍ଣର ମେଡାଲ ଆୱାର୍ଡ ଦିଆଯିବ। କମ୍ପ୍ଲିଟ। ନେକ୍ସଟ କ'ଣ ଲେଖା? Who has been awarded with President Medal Distinguished Service PSMA category in Odisha 2024? ଏହାର ଆନ୍ସର ହେଉଛି କିଏ ନା ସଂଯୁକ୍ତା ପଟ୍ଟନାୟକ ପାଇବେ। କମ୍ପ୍ଲିଟ ହେଇଗଲା ପ୍ରେସିଡେଣ୍ଟ ଠାରୁ। ନେକ୍ସଟ କ୍ୱେଶ୍ଚିନ୍ ଜିଆଇ ଟ୍ୟାଗ ଆସିଗଲା। କ'ଣ ଦେଇଛି ନା କୋରାପୁଟରୁ ଗୋଟେ ଜିଆଇ ଟ୍ୟାଗ ମିଳିଲା। କ'ଣ ନା କୋରାପୁଟରୁ ଗୋଟେ ଜିଆଇ ଟ୍ୟାଗ ଜାନୁଆରୀ 2024ରେ ଆଠଟି ଜିଆଇ ଟ୍ୟାଗ ମିଳିଲା। ତା ପୂର୍ବରୁ କୋରାପୁଟ, ଏଇ ଯୋଉ କୋରାପୁଟରୁ ଗୋଟିଏ ପ୍ରଡକ୍ଟକୁ ଜିଆଇ ଟ୍ୟାଗ ମିଳିଛି। ସେ ପ୍ରଡକ୍ଟର ନାମ କ'ଣ ନା କଳା ଜିରା ରାଇସ୍। ପୁଣି କେମିତି କ୍ୱେଶ୍ଚିନ୍ ପଚାରିବ, କଳା ଜିରା ରାଇସ୍କୁ ଜିଆଇ ଟ୍ୟାଗ ମିଳିଲା, ଇଏ କେଉଁ ଡିଷ୍ଟ୍ରିକ୍ଟର ପ୍ରଡକ୍ଟ? ଯେମିତି ଟର୍ମରିକ ବା ହଳଦୀ ଗୁଣ୍ଡ ଆପଣଙ୍କର କନ୍ଧମାଳ କହୁଛେ, ସେମିତି କଳା ଜିରା ରାଇସ୍ କେଉଁ ଡିଷ୍ଟ୍ରିକ୍ଟର ଇଏ ହେଉଛି ଜିଆଇ ଟ୍ୟାଗ ମିଳିଲା? ଆପଣ କହିବେ କୋରାପୁଟର ଜିଆଇ ଟ୍ୟାଗ ମିଳିଲା। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି କ'ଣ? ପିଲାମାନେ, ସୁକ୍ତେଲ ଏଇଠିକି ଏବେ ସିଏମ୍ ଆମର ଯାଇଥିଲେ, ନବୀନ ପଟ୍ଟନାୟକ ଆମର ସିଏମ୍ ଯାଇଥିଲେ। ଇଏ ଦେଇଛି, which of the following dam in western Odisha is recently inaugurated by Naveen Patnaik? ଆପଣ ଦେଖିଲେ ଏଇ ଯୋଉ ଡ୍ୟାମଟାକୁ ବର୍ତ୍ତମାନ ସୁକ୍ତେଲ ଡ୍ୟାମକୁ ଆପଣ କିଏ ଇନାଗୁରେସନ କଲେ ନା ନବୀନ ପଟ୍ଟନାୟକ ଏବେ ବର୍ତ୍ତମାନ ଲୋୟର ସୁକ୍ତେଲ ଡ୍ୟାମକୁ ଯାଇଥିଲେ, କ'ଣ ନା ଇନାଗୁରେସନ କଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, how many country delegated, ଏଇଟା ଛାଡ଼, ଏଇଟା ଦେଖିବା। ହଁ, ଇଏ ଦେଇଛି ଆକର୍ଡିଂ ଟୁ ସେନ୍ସସ୍ 2024। ପିଲାମାନେ, 2024ରେ ଭିତରକନିକାରେ ଗୋଟିଏ କୁମ୍ଭୀର ମାନଙ୍କ କେତେ ଅଛନ୍ତି ଗୋଟେ ଗଣନା ହେଲା। ଚିଲିକାରେ କେତେ ପକ୍ଷୀ ଅଛି ତାର ଗଣନା ହଉଛି, ଓଡ଼ିଶାରେ କେତେ ଲୋକ ଅଛି ତାର ଜନଗଣନା ଅଛି। ସେମିତି ଭିତରକନିକାରେ ଆପଣଙ୍କର କୁମ୍ଭୀର ମାନେ ରହୁଛି। କୋଶ୍ଚିନ୍ ଆସିବ, ଭିତରକନିକା କ'ଣ ନା ଇଏ ହଉଛି ଗୋଟିଏ ନ୍ୟାସନାଲ ପାର୍କ। କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କହିବ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ବର୍ତ୍ତମାନର କୋଶ୍ଚିନ୍, ରିସେଣ୍ଟର କୋଶ୍ଚିନ୍, ଏଇ ଯୋଉ ଭିତରକନିକାରେ କୁମ୍ଭୀର ମାନେ ଗଣା ହେଲେ, ଟୋଟାଲି କୁମ୍ଭୀର ମାନଙ୍କର ସଂଖ୍ୟା କେତେ ନା 1811 ଅଛି। ସାରେ, କ'ଣ କୁମ୍ଭୀର ବଢିଛନ୍ତି ନା କମିଛନ୍ତି? ନାଇଁ, ପୂର୍ବ ବର୍ଷ ତୁଳନାରେ ଏ ବର୍ଷ କୁମ୍ଭୀର ଗଣନା ସଂଖ୍ୟାରେ କୁମ୍ଭୀରଙ୍କ ସଂଖ୍ୟା ଇନକ୍ରିଜ ହେଇଛି, ଡେଭଲପ ହେଇଛି, ବଢିଛନ୍ତି। ନେକ୍ସଟ କ'ଣ ଦେଇଛି? Who is awarded Janaki Ballabh Smriti Samman? ପିଲାମାନେ, ଏ ଯୋଉ ଜାନକୀ ବଲ୍ଲଭ ସ୍ମୃତି ସମ୍ମାନ ଆୱାର୍ଡ 2023ରେ ଏବେ ଡିକ୍ଲେୟାର ହେଲା, ଏଥିରେ କିଏ କିଏ ପାଇଲେ? ଦେବୀ ପ୍ରସନ୍ନ ପଟ୍ଟନାୟକ ପାଇଲେ, ବିଜୟ କେତନ ପଟ୍ଟନାୟକ ପାଇଲେ, ପ୍ରମୋଦ ମହାପାତ୍ର। ମାନେ ଅଲ୍ ଅଫ୍ these, ଏଇ ତିନି ଜଣ ଆପଣଙ୍କର ଜାନକୀ ବଲ୍ଲଭ ସ୍ମୃତି ସମ୍ମାନ ଆୱାର୍ଡ ପାଇଲେ। ଏ କୋଶ୍ଚିନ୍ଟା ଦେଇଛି, ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ, ଆପଣ ପୁରୀ ଯୋଉ ପ୍ରକଳ୍ପ ଲୋକାର୍ପଣ ହେଲା, ଏଇଥିରେ ଆପଣଙ୍କର ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ କ'ଣ ହେଲା, ଗୋଟିଏ ଇନିସିଏଟିଭ ନିଆଗଲା। ଏଇ ଯୋଉ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ କହିଲେ ଆପଣ କୋଉ ସେବାକୁ ବୁଝଉଛନ୍ତି? ବସ୍ ସେବା, ଟ୍ରେନ ସେବା ନା ପ୍ଲେନ ସେବା? ଏଇଟା ଆପଣଙ୍କ ପାଇଁ କମେଣ୍ଟ ରହିଲା, କହିବ। ନେକ୍ସଟ କ'ଣ ଦେଇଛି? ଏଇଠି ତ କହିସାରିଲି ନା, 2024 ଜାନୁଆରୀ ମାସରେ ଆପଣଙ୍କର କେତୋଟି ପ୍ରଡକ୍ଟକୁ ଜିଆଇ ଟ୍ୟାଗ ମିଳିଲା ନା ଆଠଟି ପ୍ରଡକ୍ଟ।
ଏହା ରିଲେଟେଡ୍ ଗୋଟିଏ ଜିଆଇ ଟ୍ୟାଗ ଆପଣଙ୍କ ଭିଡ଼ିଓ କରିଦେଇଛି। ଆପଣ GI tag by MS Study Centre ମାଧ୍ୟମରେ ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହୁ ରିସିଭ ରାଷ୍ଟ୍ରୀୟ ଖେଳ, ପିଲାମାନେ, ରାଷ୍ଟ୍ରୀୟ ଖେଳ ଆୱାର୍ଡ କିଏ ରିସିଭ କରିଛି? ଆପଣ କହିବେ OMC। OMC means କ'ଣ ନା ଓଡ଼ିଶା ମାଇନିଂ କର୍ପୋରେସନ। ଆପଣଙ୍କର କ'ଣ ହେଇଛି ନା ଯୋଉ ରାଷ୍ଟ୍ରୀୟ ଖେଳ ପୁରସ୍କାର କାହାଠାରୁ ରିସିଭ କଲା, କିଏ ଦେଲେ ନା ଆମର ଯିଏ President of Odisha, sorry, President of India ଯିଏ ଅଛନ୍ତି, ତାଙ୍କଠାରୁ ରିସିଭ କଲା। କିଏ କଲା, କୋଉ ସଂସ୍ଥା ନା OMC ବା ଓଡ଼ିଶା ମାଇନିଂ କର୍ପୋରେସନ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇନ୍ which category, ହଁ ପିଲାମାନେ, ଏଇ ଯୋଉ OMC ଆପଣଙ୍କର ସିନା ବେଷ୍ଟ ପ୍ରାଇଜ ମିଳିଲା ଖେଳରେ, ଇଏ ଦେଇଛି ଏଇଟା କେଉଁ କାଟେଗୋରୀରେ ଜିତିଲା? ଆପଣ କ'ଣ କହିବେ ନା ରିଜନାଲ ଏୟାର କନେକ୍ଟିଭିଟି। କ'ଣ ନା ରିଜନାଲ ଏୟାର କନେକ୍ଟିଭିଟି କାଟେଗୋରୀରେ ଜିତିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି? Who has won the Sahitya Akademi Yuva Puraskar? ପିଲାମାନେ, ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର 2023 ଜଣେ ଓଡ଼ିଆ ପାଇଛନ୍ତି। ତାଙ୍କର ନାମ କ'ଣ ନା ଡିଲେଶ୍ୱର ରାଣା। Very very super important question. ଏଇ ହେଉଛନ୍ତି ଦିଲେଶ୍ୱର ରାଣା, ଯିଏକି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଆପଣଙ୍କର ଯୁବ ପୁରସ୍କାର 2023 ପାଇଲେ। ଭେରି ଭେରି ସୁପର ଇମ୍ପୋର୍ଟାଣ୍ଟ, ଆଉ ଥରେ କହୁଛି। ନେକ୍ସଟ କ୍ୱେଶ୍ଚିନ୍ ଏଇ କହିଲି, ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଯୋଉଟା ପ୍ରକଳ୍ପ, ଆପଣ ଏଥିରେ ଟୋଟାଲି କେତେ ଟଙ୍କା ଖର୍ଚ୍ଚ ହେଇଛି? ପାଖାପାଖି 800 କୋଟି ଟଙ୍କା। କେବେ ହେଇଛି ନା 17 ଜାନୁଆରୀ ଆମର ଇନାଗୁରେସନ କଲେ। କିଏ କଲେ ନା ଆମର CM। Question next ଦେଇଛି ପିଲାମାନେ, drone, which of the following hospital Odisha recently launch drone assisted health delivery? ପିଲାମାନେ, ଗୋଟିଏ ଏମିତି ଓଡ଼ିଶାର କୋଉ ମେଡିକାଲ ହେଇଛି, ଆପଣଙ୍କର ଯେତିକ ଧର ମେଡିକାଲ ଆସେସରି, ମେଡିସିନ ହଉ, କିଟ୍ ହଉ, ଯାହା ବି ହଉ, ଡ୍ରୋନ୍ ମାଧ୍ୟମରେ ସେ ଆପଣଙ୍କ ଘରେ ପହଞ୍ଚେଇ ଦେବ ବା ଆପଣଙ୍କ ପାଖରେ ପହଞ୍ଚେଇ ଦେବ। ଏମିତି କରିବାରେ ପ୍ରଥମ ହସ୍ପିଟାଲ କିଏ? ତୁମେ କହିବ ଏମ୍ସ ଭୁବନେଶ୍ୱର। କମ୍ପ୍ଲିଟ ହେଇଗଲା। ଏଇ ଦେଖନ୍ତୁ, ଡ୍ରୋନ୍ ମାଧ୍ୟମରେ ସେ ଆପଣଙ୍କୁ ପହଞ୍ଚେଇ ଦେବ। ନେକ୍ସଟ କ'ଣ ଦେଇଛି? Who has been appointed as the PXE director of DRDO? ପିଲାମାନେ, ଏଇ ଯୋଉ DRDO Chandipur, just ପୂର୍ବରୁ କହିଲି, ଏହାର ଜଣେ ଡାଇରେକ୍ଟର ନିଯୁକ୍ତି ହେଲେ। ତାଙ୍କର ନାମ କ'ଣ ନା ସୁବୋଧ ନାୟକ। ଏଇ ହେଉଛନ୍ତି ସେଇ ସୁବୋଧ ନାୟକ। କମ୍ପ୍ଲିଟ। ନେକ୍ସଟ ଆଉ ଚାରି ପାଞ୍ଚଟି question. Who has won the Life Time Achievement Award OCA? ପିଲାମାନେ, OCA means Odisha Cricket Association. ଏଇ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏଇ ବର୍ଷ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ କିଏ ପାଇଛନ୍ତି? ତୁମେ କହିବ PVR ମୂର୍ତ୍ତି। ନା OCA କ'ଣ? ଓଡ଼ିଶା କ୍ରିକେଟ ଆସୋସିଏସନ ଆଉ କ'ଣ, ମତେ ଟିକେ କୁହ। ନେକ୍ସଟ କ'ଣ ଦେଇଛି ନା ଶୁଭ୍ରାଂଶୁ ସେନାପତି। ପିଲାମାନେ, ବର୍ତ୍ତମାନ ଶୁଭ୍ରାଂଶୁ ସେନାପତି ଯୋଉଟା କି ଏବେ ରଞ୍ଜି ମ୍ୟାଚ୍ ହଉଛି, 277 ରନ୍ କଲେ। ସିଏ ଦେଇଛି ଶୁଭ୍ରାଂଶୁ ସେନାପତିଙ୍କର ଏଇଟା ହଉଛି second highest civil award, sorry, second highest CIBIL score. ଇଏ କୋଶ୍ଚିନ୍ ଦଉଛି, ଏଇ ଯୋଉ 277 ଶୁଭ୍ରାଂଶୁ ସେନାପତି ମାରିଲେ, ଇଏ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। ମୋର କୋଶ୍ଚିନ୍, ଇଏ କେଉଁ ଦଳ ଏଗନେଷ୍ଟରେ ମାରିଲେ? ତୁମେ କହିବ ମଧ୍ୟପ୍ରଦେଶ ଦଳ। ଏଟା କ'ଣ ନା ରଞ୍ଜି ମ୍ୟାଚ୍ ମାରିଲେ। କ'ଣ ନା ରଞ୍ଜି ମ୍ୟାଚ୍। ପୁଣି କୋଶ୍ଚିନ୍, ଆପଣ ଜାଣିଛନ୍ତି ସରସ ଶିଶିର ମେଳା ବା ଶିଶିର ସରସ ମେଳା ସେଲିବ୍ରେଟେଡ ଇନ୍ which district? ପିଲାମାନେ, କୋଉଠି ସରସ ଶିଶିର ମେଳା? ଯୋଉମାନେ ଭୁବନେଶ୍ୱରରୁ ପିଲାମାନେ ମୋର କ୍ଲାସକୁ ଦେଖୁଥିବ, ଏଇଟା ଆପଣ ଦେଖିଲା ବେଳୁ ଏଇ ଗେଟ୍ ଆଗରେ ଆପଣ ଆଙ୍କ ଭଳିଆ ମଧ୍ୟ ହଜାର ବାର ସେଲଫି ନେଇଥିବେ, ଯୋଉଟାକି ଇନଷ୍ଟା ଫେସବୁକରେ ମଧ୍ୟ ଅପଲୋଡ କରିଥିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Who is Hindi, sorry, ହଁ ପିଲାମାନେ, କୋଉ ହିନ୍ଦୀ ଫିଲ୍ମକୁ ଓଡ଼ିଶାରେ ବର୍ତ୍ତମାନ GST, ମାନେ ଆମେ ଯେତେବେଳେ ଟିକେଟ କରିବାକୁ ଯାଉଛେ, ସେଥିରେ ଆଉ GST ଲାଗିବନି। ସେଇ ଯୋଉ ହିନ୍ଦୀ ଫିଲ୍ମ ଯୋଉଟାକି ଓଡ଼ିଶାରେ GST free କରାଗଲା, ତାର ନାମ କ'ଣ? ଆପଣ ଜାଣିଥିବେ ଟୁଏଲ୍ଥ ଫେଲ୍। ଯଦି ମୁଁ ଆପଣଙ୍କୁ କହିବି, ଏପର୍ଯ୍ୟନ୍ତ ଯଦି ସେ ଫିଲ୍ମଟା ଦେଖିନାହାନ୍ତି ଆପଣ, ମୁଁ କହିବି ଥରେ ହଉ ଆଗେ ଫିଲ୍ମଟା ଦେଖନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଏ ଫିଲ୍ମରୁ କିଛି ନା କିଛି ମୋଟିଭେସନ 100% ମିଳିବ। ବାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ବଢ଼ିଆ ଇନିସିଏଟିଭ ନେଇଛି। ଏଇ ଯୋଉ ଟୁଏଲ୍ଥ ଫେଲ୍ ଫିଲ୍ମକୁ ଆପଣ କ'ଣ ନା GST free କରିଦେଇଛି। ଆଉ ପୂର୍ବରୁ ଆପଣ ଜାଣିଥିବେ କପିଲ ଶର୍ମାଙ୍କର ଡେଲିଭରି ବୟ ଆପଣ ହେଇଥିଲା। ତା ପୂର୍ବରୁ ଆପଣ ଓଡ଼ିଶାର ଗୋଟେ ଦମନ ଫିଲ୍ମ ହେଇଥିଲା, ତାକୁ ମଧ୍ୟ ଆପଣ GST free କରିଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆଉ ଏବେ ବର୍ତ୍ତମାନ ଯଦି ରିସେଣ୍ଟଲି ଦେଖିବ, ଏଇ ଟୁଏଲ୍ଥ ଫେଲ୍ଟା ଆପଣଙ୍କର ହେଇଛି। କୋଶ୍ଚିନ୍ ଆଇଲା ଶ୍ରୀ ସେତୁ। ପିଲାମାନେ, ଆଗରୁ ଆମେ ଜାଣିଥିଲେ ଟି ସେତୁ କୋଉ ଡିଷ୍ଟ୍ରିକ୍ଟ ଅଛି, ଆପଣ କହୁଥିଲେ କଟକର। ବର୍ତ୍ତମାନ ଗୋଟିଏ ହଉଛି ଶ୍ରୀ ସେତୁ। ଶ୍ରୀ ମିନ୍ସ କ'ଣ ନା ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ହେଲା ମାନେ କେଉଁ ଡିଷ୍ଟ୍ରିକ୍ଟ ବୁଝାଉଛି? ଅବଭିୟସଲି ପୁରୀ। ତାମାନେ ଶ୍ରୀ ସେତୁ କହିଲେ ଆପଣ କେଉଁ ଡିଷ୍ଟ୍ରିକ୍ଟ ବୁଝେଇବେ ନା ପୁରୀ ଡିଷ୍ଟ୍ରିକ୍ଟ ବୁଝେଇବେ, ଯୋଉଟାକି ବର୍ତ୍ତମାନ ଇନାଗୁରେସନ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଆମର ନ୍ୟୁୟର୍କରେ ଗୋଟିଏ ଓଡ଼ିଆ ଫିଲ୍ମ ସେଠି ଫିଚର ଫିଲ୍ମର ମାନ୍ୟତା ସେଇଠି ପଡ଼ିଛି। ସେ ଓଡ଼ିଆ ଫିଲ୍ମର ନାମ କ'ଣ? ଆପଣ କହିବେ ଡିଅର ପୁରୁଷ। ଏଇ ଦେଖନ୍ତୁ, ଏଇ ଫିଲ୍ମ ଡିଅର ପୁରୁଷ, ଏଇ ଫିଲ୍ମଟା ସୁପର ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି the world largest ଦିଆ। ପିଲାମାନେ, ଏଇ ଯୋଉ ରାମ ମନ୍ଦିର ହେଲା, ସେଇଠି ଆମର ଗୋଟେ ଦୀପ ଜଳା ହେଲା। କଣ ହେଲା ନା ଦୀପ ଜଳା ହେଲା, ଯୋଉଟା କି ହଉଛି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଦିଆ ମିନ୍ସ ଦୀପ। କୋଶ୍ଚିନ୍ ଆସୁଛି, ଏଇ ଯୋଉ ୱାର୍ଲଡର ଲାର୍ଜେଷ୍ଟ ଦିଆଟା ଇଏ କେଉଁ ଷ୍ଟେଟରୁ ଆକୁ ତିଆରି କରାଯାଇଥିଲା? କେଉଁ ଷ୍ଟେଟରୁ ନା ଓଡ଼ିଶା ଦେଇଥିଲା। ପୁଣି ଓଡ଼ିଶାର କେଉଁ ଜାଗାରୁ? ତୁମେ କହିବ ରାଉରକେଲାରେ। ଏଇ ଯୋଉ ଦୀପ ହେଇଥିଲା, ଏଥିରେ କେତେ କାପାସିଟି ନା 600 ଲିଟର। ଏଥିରେ କଣ ରହିବ ନା ତେଲ ପୁରେଇକି ଆପଣ ଦୀପ ଜାଣିପାରିବେ। ମାନେ ଭାବୁଥାଅ କେତେ ବଡ ଦୀପ, ଯୋଉଟା କି ପ୍ରଭୁ ଶ୍ରୀରାମ ଆପଣ ଅଯୋଧ୍ୟାରେ ଲାଗିଲା। ତାକୁ କିଏ ଦେଇଛନ୍ତି ନା ଆମ ଓଡ଼ିଶାରୁ ଯାଇଛି। କେଉଁ ଡିଷ୍ଟ୍ରିକ୍ଟରୁ? ଆପଣ କହିବେ କୋଉ ସିଟିରୁ ନା ରାଉରକେଲା। ଡିଷ୍ଟ୍ରିକ୍ଟ କହିଲେ ସୁନ୍ଦରଗଡ଼। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ନା where is the world first green ammonia plant to be set? ପିଲାମାନେ, ଆମର ଓଡ଼ିଶାରେ ଗୋଟିଏ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ସେଟଅପ୍ ହବ। କୋଉଠି ହବ ନା ଆପଣ କହିବେ ଗୋପାଳପୁର ଠାରେ ହବ। ଆଉ ଟାର୍ଗେଟ କେତେ ରଖାହେଇଛି ନା 2027 ସୁଦ୍ଧା ଏଇଟା କମ୍ପ୍ଲିଟ୍ କରାଯିବ। ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଦେଇଛି କଣ ନା ପିଲାମାନେ, ଓଡ଼ିଶାରେ ଜଣକୁ ମଦର ଟେରେସା ଇଣ୍ଟରନ୍ୟାସନାଲ ଆୱାର୍ଡ ଦିଆହେଲା। ସେ ବ୍ୟକ୍ତି ଜଣକ କିଏ ନା ଆମର ଅଚ୍ୟୁତ ସାମନ୍ତ, ଯିଏକି କିସ୍ କିଟ୍ ଯାହା କହୁଛ କୁହ, ଯାହାର ପ୍ରତିଷ୍ଠାତା। ତାଙ୍କୁ ଆମେ ଓଡ଼ିଶାର ମଦର ଟେରେସା ଇଣ୍ଟରନ୍ୟାସନାଲ କଣ କଲେ ନା ଆୱାର୍ଡ ଦେଲେ। ପିଲାମାନେ, ଟୋଟାଲ ଇଏ ଦେଇଛି, which Odisha university awarded, କାହାକୁ ଆୱାର୍ଡେଡ କଲା ନା Bill Gate with humanitarian award 2023ରେ। ପିଲାମାନେ, ଇଏ ହେଉଛି very very most important question. କ'ଣ ପାଇଁ ନା ରିସେଣ୍ଟଲି ଇଏ ହେଉଛନ୍ତି ଆପଣଙ୍କର ବିଲ୍ ଗେଟ୍। କିଏ ନା ଇଏ ହେଉଛନ୍ତି ଆପଣଙ୍କର ବିଲ୍ ଗେଟ୍। ବିଲ୍ ଗେଟ୍ ଯିଏକି ବର୍ତ୍ତମାନ ପାଇଁ ଓଡ଼ିଶାକୁ ଆସିଥିଲେ। ଏଇ ଭିଡ଼ିଓରେ, ଏଇ କ୍ଲାସରେ ମୁଁ କହିବି ସେ ଓଡ଼ିଶାକୁ କ'ଣ ପାଇଁ ଆସୁଥିଲେ, କ'ଣ ସବୁ କଲେ, ଡିଟେଲ ଆପଣଙ୍କୁ କହିବି, ପୁରା ଡିଟେଲ ଦେଖନ୍ତୁ। ଇଏ ଦେଇଛି ଯେ ଏଇ ଯୋଉ ବିଲ୍ ଗେଟ୍ ଓଡ଼ିଶାକୁ ଆସିଥିଲେ, ଗୋଟିଏ ସଂସ୍ଥା ତରଫରୁ ତାଙ୍କୁ କ'ଣ ଦିଆଯାଇଥିଲା ନା ହ୍ୟୁମାନିଟେରିଆନ ଆୱାର୍ଡ। ଯୋଉ ହ୍ୟୁମାନିଟେରିଆନ ଆୱାର୍ଡଟା ଦିଆଯାଇଥିଲା, ଏହାକୁ କୋଉ ସଂସ୍ଥା ଦେଇଥିଲା? କିଏ ଦେଇଥିଲା ନା କିସ୍ ନା କିଟ୍? ଆପଣ କହିବେ କିସ୍ ୟୁନିଭର୍ସିଟି। କିସ୍ କ'ଣ ନା କଳିଙ୍ଗ ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସ। ଇଏ କ'ଣ କରିଥିଲେ ନା ବିଲ୍ ଗେଟ୍କୁ ଏଇ ହ୍ୟୁମାନିଟେରିଆନ ଆୱାର୍ଡଟା ଦେଇଥିଲେ। ପୁଣି କୋଶ୍ଚିନ୍ ଆସିବ, ଏହାକୁ କିଏ ଦେଇଥିଲେ ନା ଏଇ କିସ୍ର ଯିଏ ପ୍ରତିଷ୍ଠାତା ସିଏ କିଏ ନା ଏଇ ଅଚ୍ୟୁତ ସାମନ୍ତ। ଇଏ ମଧ୍ୟ କ'ଣ କରିଥିଲେ ନା ତାଙ୍କୁ ଏଇ ଯୋଉ ପ୍ରାଇଜଟା ଦେଇଥିଲେ। କମ୍ପ୍ଲିଟ ହେଇଗଲା। ନେକ୍ସଟ କୋଶ୍ଚିନ୍ ପିଲାମାନେ ଆସିବ, ଏଇ ବିଲ୍ ଗେଟ୍, ଏ ବିଲ୍ ଗେଟ୍ ହଉଛନ୍ତି କିଏ, ସେ କ'ଣ ପାଇଁ ଏତେ ଇମ୍ପୋର୍ଟାଣ୍ଟ? ବିଲ୍ ଗେଟ୍ ହଉଛନ୍ତି ଆମେରିକାର ଗୋଟିଏ ଫେମସ୍ ବିଜନେସମ୍ୟାନ ବା ସବୁଠାରୁ ମୋଷ୍ଟ କୋଶ୍ଚିନ୍ ଆସେ ଯେ ମାଇକ୍ରୋସଫ୍ଟର ଫାଉଣ୍ଡର ବା ମାଇକ୍ରୋସଫ୍ଟର ଓନର କିଏ? ତୁମେ କହିବ ଏଇ ବିଲ୍ ଗେଟ୍, ଯିଏକି ବର୍ତ୍ତମାନ ଓଡ଼ିଶାକୁ ଭିଜିଟ୍ ଆସିଥିଲେ। ଇଏ ହଉଛନ୍ତି 2021ର ଯୋଉ ଆପଣ ସର୍ଭେ ହେଇଥିଲା, ଇଏ ହଉଛନ୍ତି ତୃତୀୟ, ୱାର୍ଲଡରେ ତୃତୀୟ ଧନୀ। କିଏ ନା ବିଲ୍ ଗେଟ୍। ବିଲ୍ ଗେଟ୍ କ'ଣ ପାଇଁ ଓଡ଼ିଶାକୁ ଆସିଥିଲେ, ତୁମ ମନରେ ପ୍ରଶ୍ନ ଥିବ। ବିଲ୍ ଗେଟ୍ ଓଡ଼ିଶାକୁ ଆସିଥିଲେ ପିଲାମାନେ, ଓଡ଼ିଶାର ଗୋଟିଏ ଥିଲା କ'ଣ ନା ଜାଗା ମିଶନ, ଯିଏକି ବଢିଆ ନାଁ ନେଇଥିଲା। ଜାଗା ମିଶନଟା ଆପଣ କରେଣ୍ଟ ଆଫେୟାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେ ପଚାରିବ ଏଇ ଯୋଉ ଜାଗା ମିଶନ ଇନିସିଏଟିଭଟା କୋଉ ଗଭର୍ଣ୍ଣମେଣ୍ଟର, ତୁମେ କହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏଇ ଯୋଉ ଜାଗା ମିଶନରେ ଓଡ଼ିଶାର କେମିତି ବସ୍ତି ବାସିନ୍ଦାକୁ ଯୋଉ ଆମର ଜାଗା ପ୍ରଦାନ କରାଯାଇଛି, ତାହାର ସମୀକ୍ଷା ବା ତାକୁ ଦେଖିବା ପାଇଁ ଆପଣ କିଏ ଆଇଥିଲେ ନା ବିଲ୍ ଗେଟ୍। ଏହା ଛଡ଼ା ଆପଣ ଜାଣିଛନ୍ତି ଗୋଟେ ମିଶନ ଶକ୍ତି ଅଛି। ଏଇ ମିଶନ ଶକ୍ତି କିପରି କାର୍ଯ୍ୟ କରୁଛି, ତାକୁ ମଧ୍ୟ ଆପଣ ଦେଖିବାକୁ ଆସିଥିଲେ ବିଲ୍ ଗେଟ୍। ଆଉ ଗୋଟେ ଅଛି ମୁକ୍ତା ସ୍କିମ୍, ୟାକୁ ମଧ୍ୟ ଦେଖିବାକୁ ଆସିଥିଲେ ବିଲ୍ ଗେଟ୍। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଫାର୍ମର ମାନଙ୍କ ପାଇଁ ଆମର ଯୋଉ କୃଷି ଭବନ ଅଛି ଭୁବନେଶ୍ୱର ଠାରେ, ସେଇଠାରେ ଫାର୍ମର ମାନଙ୍କ ପାଇଁ ଗୋଟିଏ ଆର୍ଟିଫିସିଆଲ AI, ଯୋଉ ଆମେ କହୁଛେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ଆପଣ କେମିତି ହେଇପାରିବ ଫାର୍ମର ପାଇଁ, ସେଥିପାଇଁ ଆପଣଙ୍କର ବିଲ୍ ଗେଟ୍ ଆସିଥିଲେ। କମ୍ପ୍ଲିଟ ହେଇଗଲା। ବିଲ୍ ଗେଟ୍ କ'ଣ ପାଇଁ ଆସିଥିଲେ, ଓଡ଼ିଶାକୁ କିଏ ଆସିଥିଲେ, କୋଉଠାରୁ ଆୱାର୍ଡ ପାଇଲେ, କିଏ ତାଙ୍କୁ ଆୱାର୍ଡ ଦେଲା, କିଏ ତାକୁ welcome କଲା, ଡିଟେଲ ଏ କୋଶ୍ଚିନ୍ ଆପଣଙ୍କୁ କହିଦେଲି। କମ୍ପ୍ଲିଟ। ନେକ୍ସଟ କୋଶ୍ଚିନ୍ ଆଜି ଦେଖିବା 2 ନମ୍ବର କୋଶ୍ଚିନ୍। ଏଇଟା ବି ଦେଖ, ବଢିଆ କୋଶ୍ଚିନ୍। ଇଏ ଦେଇଛି ଅକ୍ଷରା ଭୂମି। ପିଲାମାନେ, which stone is use make Akshara Bhumi? First thing ପିଲାମାନେ, ଆପଣ ଏଇ ଯୋଉ ଅକ୍ଷରା ଭୂମି ବୋଲି କ'ଣ ଜାଣିଲେ ସିନା କୋଉ ଷ୍ଟୋନ୍ ୟୁଜ୍ ହେଇଛି ଜାଣିବ। ଇଏ ଫାଷ୍ଟ ପିଲାମାନେ, ବର୍ତ୍ତମାନ ଆମର ଓଡ଼ିଶାରେ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ନା ଓଡ଼ିଶାରେ ଗୋଟିଏ ହେଲା ୱାର୍ଲଡ ଲାଙ୍ଗୁଏଜ କନଫରେନ୍ସ। କୋଶ୍ଚିନ୍ ଆସିବ ଯେ ୱାର୍ଲଡ ଓଡ଼ିଆ ଲାଙ୍ଗୁଏଜ କନଫରେନ୍ସ ସେ କେଉଁଠାରେ ଅବସ୍ଥିତ ହେଲା, କିଏ ଆକୁ ହୋଷ୍ଟ କରିଥିଲା? ତୁମେ କହିବ ଓଡ଼ିଶା।
କମ୍ପ୍ଲିଟ୍। ଏଇ ଯୋଉ ୱାର୍ଲଡ ଓଡ଼ିଆ ଲାଙ୍ଗୁଏଜ କନଫରେନ୍ସରେ ଏଇଠି ଗୋଟେ ଅକ୍ଷରା ଭୂମି କଣ ହେଲା ନା ଫାଉଣ୍ଡ। ଏଇ ଦେଖନ୍ତୁ, ଏଇ ଯୋଉ ଅ ବୋଲି ଲେଖା ହେଇଛି, ଏଇ ଯୋଉ ଷ୍ଟୋନଟା କଣ ହେଲା ନା ଲେ ଆଉଟ୍ ହେଇଥିଲା। ଇଏ ଦେଇଛି ଏଇ ଷ୍ଟୋନଟା କୋଉଥିରେ ତିଆରି ହେଇଥିଲା? କୋଉଥିରେ ହେଇଥିଲା ନା ଆପଣ କଣ କହିବେ ନା କୋଣ୍ଡାଲାଇଟ୍। କୋଉଥିରେ ନା କୋଣ୍ଡାଲାଇଟ୍। ମୋର କୋଶ୍ଚିନ୍, ଏଇ ଯୋଉ ଫାଷ୍ଟ ୱାର୍ଲଡ ଓଡ଼ିଆ ଲାଙ୍ଗୁଏଜ କନଫରେନ୍ସ ହେଇଥିଲା, ଏହାର ଗୋଟିଏ ଥିମ୍ ଥିଲା। ସେ ଥିମ୍ର ନାମ ହଉଛି କଣ ନା ଭାଷା ହିଁ ଭବିଷ୍ୟତ। କମ୍ପ୍ଲିଟ୍। ଏ କୋଶ୍ଚିନ୍ ଆସିବ ଯେ ଯୋଉ ୱାର୍ଲଡ ଓଡ଼ିଆ ଲାଙ୍ଗୁଏଜ ହେଇଥିଲା, ତାର ଥିମ୍ କଣ ଥିଲା? ତୁମେ କହିବ ଭାଷା ହିଁ ଭବିଷ୍ୟତ। କମ୍ପ୍ଲିଟ୍ ହେଲା ନାହିଁ? ନେକ୍ସଟ କୋଶ୍ଚିନ୍ ଆସିଲା। ନେକ୍ସଟ କୋଶ୍ଚିନ୍ ପିଲାମାନେ, ଇଏ କଣ ଲେଖା ହେଇଛି ନା ଇଏ ଲେଖା ହେଇଛି ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର ସେଣ୍ଟର। କୋଶ୍ଚିନ୍ ହେଉଛି, ଏଇ ଯୋଉ ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର ସେଣ୍ଟର ଭୁବନେଶ୍ୱର ଠାରେ ଏନାଗୁରେସନ ହେଲା, ଏହାକୁ କିଏ ଏନାଗୁରେଟେଡ କଲା? ତୁମେ କଣ କହିବ? ଭାବି ଦେଇଥିବ କାଳେ ଯେହେତୁ ଆଇଲା ଆପଣଙ୍କର କ୍ୟାନ୍ସର ସେଣ୍ଟର, ନିଶ୍ଚିନ୍ତ ଆକୁ ହେଲ୍ଥ ମିନିଷ୍ଟର ଓଡ଼ିଶାର ହଉ ବା ଇଣ୍ଡିଆର ହଉ। କାହିଁ, ଆକୁ କିଏ ଇନାଗୁରେସନ କଲେ ନା ଆମର ଯିଏ ବର୍ତ୍ତମାନ ସିଏମ୍ ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନାଗୁରେସନ କଲେ। କୋଶ୍ଚିନ୍ ଆସିବ, ଏଇ ବାଗଚି ଶ୍ରୀ କ୍ୟାନ୍ସର ଯୋଉ ଆମର ହସ୍ପିଟାଲଟା ଏନାଗୁରେସନ ହେଲା, ଇଏ କେଉଁଠାରେ ଏନାଗୁରେସନ ହେଲା? ତୁମେ କହିବ ଭୁବନେଶ୍ୱରଠାରେ ହେଲା। କୋଉଠାରେ ହେଲା ନା ଭୁବନେଶ୍ୱରଠାରେ ହେଲା। କେତେ ବେଡ୍ ନା ପାଖାପାଖି 750ଟି ବେଡ୍ର ଇଏ ଗୋଟିଏ କ୍ୟାନ୍ସର ହସ୍ପିଟାଲ ଆପଣଙ୍କର ଭୁବନେଶ୍ୱରଠାରେ ଏନାଗୁରେସନ ହେଲା। କମ୍ପ୍ଲିଟ ହେଲା। କାହାର ନାମରେ ଏଇଟା ହେଲା? ତୁମେ କହିବ ବାଗଚିଙ୍କ ନାମରେ ହେଲା। କମ୍ପ୍ଲିଟ। ନେକ୍ସଟ ସ୍ଲାଇଡ୍ ଯିବା। ନେକ୍ସଟ ସ୍ଲାଇଡ୍ ଦେଇଛି ପିଲାମାନେ, ବଢିଆ କୋଶ୍ଚିନ୍। ଇଏ ଗୋଟିଏ କଣ ନା ଇଏ ହଉଛି ବାୟୋଡାଇଭରସିଟି। ଇଏ ଦେଇଛି ଗୁପ୍ତେଶ୍ୱର ଫରେଷ୍ଟ। ଏଇ ଯୋଉ ଗୁପ୍ତେଶ୍ୱର ଫରେଷ୍ଟ ଦେଖୁଛନ୍ତି, ବର୍ତ୍ତମାନ ପାଇଁ ଓଡ଼ିଶା ଡିକ୍ଲେୟାର କଲା, ଇଏ ହଉଛି ଚତୁର୍ଥ ବାୟୋଡାଇଭରସିଟି। କୋଶ୍ଚିନ୍ ହେଉଛି, ଏଇ ଯୋଉ ଅଛି ଗୁପ୍ତେଶ୍ୱର ଅଛି ବା ଗୁପ୍ତେଶ୍ୱର ଫରେଷ୍ଟଟା ଯୋଉ ଫୋର୍ଥ ବାୟୋଡାଇଭରସିଟି ଡିକ୍ଲେୟାର ହେଲା, ଇଏ କେଉଁ ଷ୍ଟେଟରେ ଅଛି? ତୁମେ କହିବ କୋଉଥିରେ ନା ଓଡ଼ିଶାରେ ଅଛି। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କହିବ କୋରାପୁଟରେ। କେତେ ନମ୍ବର ହେଲା ନା ଚତୁର୍ଥ ନମ୍ବର ହେଲା। ତାହେଲେ ସାର୍, ଆଉ କେତୋଟି ଥିଲା ନା ଏହା ପୂର୍ବରୁ ଆପଣଙ୍କର ତିନୋଟି ଓଡ଼ିଶାରେ ବାୟୋଡାଇଭରସିଟି ହେରିଟେଜ ସାଇଟ୍ ଥିଲା, ବର୍ତ୍ତମାନ ଆକୁ ମିଶେଇ ହେଲା ଚତୁର୍ଥ। ସାର୍, ଏଇ ତିନୋଟି କିଏ କିଏ? ଟିକେ ଷ୍ଟାଟିକ୍ ଜିକେ ପଳେଇବା। ଗୋଟିଏ ପିଲା ଜାଣିଛ ମହେନ୍ଦ୍ରଗିରି ହିଲ୍। କଣ ନା ମହେନ୍ଦ୍ରଗିରି ହିଲ୍, ଯୋଉଟା କି ଆପଣଙ୍କର କୋଉଠି ଅଛି ନା ଗଜପତି ଡିଷ୍ଟ୍ରିକ୍ଟରେ। ସିଏ ମଧ୍ୟ ଆପଣଙ୍କର ଗୋଟିଏ ବାୟୋଡାଇଭରସିଟି ହେରିଟେଜ ସାଇଟ୍। ଆଉ ଗୋଟିଏ କିଏ ନା ଗନ୍ଧମାର୍ଦ୍ଦନ ହିଲ୍, ଯୋଉଟା କି ଆପଣ ଉଭୟ ବରଗଡ଼ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି। ଇଏ ମଧ୍ୟ ଆପଣ ଗୋଟିଏ ବାୟୋଡାଇଭରସିଟି ହେଲା। କେତୋଟି ହେଲା ନା ଦୁଇଟି। ଆଉ ଗୋଟିଏ କିଏ ହେଲା ପିଲାମାନେ ନା ଆଉ ଗୋଟିଏ ହେଲା ମଣ୍ଡାସରୁ। ମଣ୍ଡାସରୁ ମଧ୍ୟ ଇଏ ଗୋଟିଏ ଆପଣଙ୍କର ବାୟୋଡାଇଭରସିଟି, ଯୋଉଟା କି ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ଇଏ ହେଇଗଲା ତିନୋଟି। ଆଉ ଚତୁର୍ଥ ବାୟୋଡାଇଭରସିଟି ଯୋଉଟା ହେଲା ଓଡ଼ିଶାରେ, ସିଏର ନାଁ ହେଲା କଣ ନା ତାର ନାମ ଆପଣ କଣ କହିବେ ନା ଗୁପ୍ତେଶ୍ୱର ଫରେଷ୍ଟ, ଯୋଉ ଗୋଟା କି ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। କମ୍ପ୍ଲିଟ। ଏପର୍ଯ୍ୟନ୍ତ ପିଲାମାନେ ବୁଝି ହଉଛି? ଯଦି ବୁଝି ହଉଛି ଲାଇକ୍ କର। କାଲି ଠାରୁ ଆମେ କଣ କରିବା? ପୁରା ବାୟୋଲୋଜିର ସିରିଜ ଡେଲି ଡେଲି ରେଗୁଲାର ବେସିସରେ 50 50ଟି କୋଶ୍ଚିନ୍ କରି 7ଟି 8ଟି କ୍ଲାସ୍ କରି ସବୁତିକ ସାରିବା। ସେ ସରିଗଲା ପରେ ତାକୁ କମ୍ବାଇନ୍ କରି ଆପଣଙ୍କୁ ଗୋଟେ PDF ମୁଁ ଦେଇଦେବି। ନେକ୍ସଟ କୋଶ୍ଚିନ୍ ଦେଇଛି, Who won Utkal Bharati Kuntala Kumari Award? ପିଲାମାନେ, ବର୍ତ୍ତମାନ 2024ରେ ଏଇ ଉତ୍କଳ ଭାରତୀ କୁନ୍ତଳା କୁମାରୀ ଆୱାର୍ଡ ଇଏ ଦିଆହେଲା। କାହାକୁ ଦିଆହେଲା ନା ଦମୟନ୍ତୀ ବେଶ୍ରା। କାହାକୁ ନା ଦମୟନ୍ତୀ ବେଶ୍ରା, ଯିଏ କି କଣ ନା ପଦ୍ମଶ୍ରୀ ଆୱାର୍ଡ ମଧ୍ୟ ପାଇଛନ୍ତି। କଣ କହିବ? କାହାକୁ ଦିଆହେଲା ନା ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରାକୁ ଆମେ 2024ର ଉତ୍କଳ ଭାରତୀ କୁନ୍ତଳା କୁମାରୀ ଆୱାର୍ଡ କଣ କଲେ ଆମେ ପ୍ରଦାନ କଲେ। କମ୍ପ୍ଲିଟ ହେଲା। ନେକ୍ସଟ ଯିବା। ନେକ୍ସଟ ସ୍ଲାଇଡରେ କଣ ଦେଇଛି? ହଁ, ନେକ୍ସଟ ସ୍ଲାଇଡ ଦେଇଛି, What is the maximum loan capacity ବା ଲୋନ୍ ଆମାଉଣ୍ଟ କାହାକୁ? ବର୍ତ୍ତମାନ ପିଲାମାନେ, ତୁମେ ଜାଣିଥିବ ସ୍ୱୟଂ ଯୋଜନା। କୋଶ୍ଚିନ୍ ଆସିବ ଯେ ସ୍ୱୟଂ ସ୍କିମ୍ ଇଏ କେଉଁ ଗଭର୍ଣ୍ଣମେଣ୍ଟର? ତୁମେ କହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ପିଲାମାନେ, ତମେ ମାନେ ଯଦି କହିବ ଗୋଟିଏ ସ୍କିମ୍, ଓଡ଼ିଶାର ଏଇ ଇଲେକ୍ସନକୁ ଦେଖି ଯେତେ ପ୍ରକାର ସ୍କିମ୍ ବାହାରିଛି, ତାହା ରିଲେଟେଡ୍ ଗୋଟିଏ ଭିଡ଼ିଓ ମୁଁ ଭାବୁଛି ନେଇ ଆସିବି, ଯୋଉଟାକି ପରୀକ୍ଷା ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ହବ। କୋଶ୍ଚିନ୍ ଆସିବ ଯେ ସ୍ୱୟଂ ସ୍କିମ୍ ଇଏ କେଉଁ ଗଭର୍ଣ୍ଣମେଣ୍ଟର ଗୋଟିଏ ଇନିସିଏଟିଭ? ତୁମେ କହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ଏଇ ସ୍ୱୟଂ ସ୍କିମ୍ରେ ମ୍ୟାକ୍ସିମମ୍ ଆପଣଙ୍କୁ କେତେ ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେଇପାରିବ ଗଭର୍ଣ୍ଣମେଣ୍ଟ? ତୁମେ କହିବ 1 ଲକ୍ଷ ୱିଦାଉଟ୍ ଇଣ୍ଟରେଷ୍ଟ।
କେତେ ବର୍ଷ ପାଇଁ ନା 4 ବର୍ଷରେ ତୁମେ ଆକୁ ସୁଝିବ। ବର୍ଷକୁ 25,000 ଟଙ୍କା ଲେଖାରେ 4 ବର୍ଷ ପର୍ଯ୍ୟନ୍ତ ଏଇ ଲକ୍ଷେ ଟଙ୍କା ଲୋନକୁ ତୁମେ ସୁଝିବ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ ସ୍ଲାଇଡ୍ ଦେଇଛି କ'ଣ ନା Sunapur became Odisha second blue flag. ଏଇଟା ଦେଖନ୍ତୁ, ଇଏ ହେଉଛି ଗୋଟିଏ ବ୍ଲୁ ଫ୍ଲାଗ। ଏ ହେଉଛି ବ୍ଲୁ ଫ୍ଲାଗ ମିନ୍ କ'ଣ? ମାନେ ସି ବିଚ୍ ସାଇଡ୍ରେ ଗୋଟିଏ ଆମେ ଫ୍ଲାଗ କରୁଛେ, ସେୟା କହୁଛେ ଏଇ ଯୋଉ ଭଲ ଉନ୍ନତ ମାନର ବ୍ଲୁ, ଇଏ ହେଉଛି ବ୍ଲୁ ଫ୍ଲାଗ। ଇଏ ଦେଇଛି ଏଇ ଯୋଉ ସୁନାପୁର ବିକେମ୍ ଓଡ଼ିଶା ହେଉଛି ସେକେଣ୍ଡ, ଓଡ଼ିଶାର ସେକେଣ୍ଡ ବ୍ଲୁ ଫ୍ଲାଗ ହେଉଛି ସୁନାପୁର। ଇଏ ଦେଇଛି ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? କେଉଁ ଡିଷ୍ଟ୍ରିକ୍ଟରେ? ଅଲରେଡି ତୁମେ ଦେଖି ସାରିଲେଣି କୋଉଠି ନା ଅପସନ ଏ ଗଞ୍ଜାମରେ। କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? କ୍ୱେଶ୍ଚିନ୍ ଦେଇଛି, which state will benefit for the establishment of first mega scale integrated EV project by JSW ସହିତ? ପିଲାମାନେ, ଏବେ ଏମିତି କୋଉ ଗଭର୍ଣ୍ଣମେଣ୍ଟ ଏଇ ଯୋଉ JSW ସହିତ କ'ଣ କରିଛି ନା କୋଲାବରେସନ କରିଛି ବା MOU କରିଛି, ମିଶିକି କ'ଣ କରିବ ନା EV ମାନେ ଇଲେକ୍ଟ୍ରିକ ଭେହିକିଲ ପ୍ରୋଜେକ୍ଟ କରିବ। ସେ ଗଭର୍ଣ୍ଣମେଣ୍ଟର ନାମ କ'ଣ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ। ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ JSW group ମିଶିକି ବର୍ତ୍ତମାନ ବା JSW group ଯୋଉ ଅଛି, ସେ ଓଡ଼ିଶାରେ ତାର ଯୋଉ ଇଲେକ୍ଟ୍ରିକ ପ୍ରୋଜେକ୍ଟଟା କରିବ, EV ଯୋଉ ଇଲେକ୍ଟ୍ରିକ ଭେହିକିଲ ପ୍ରୋଜେକ୍ଟଟା କରିବ କେଉଁଠାରେ? ତୁମେ କହିବ ଓଡ଼ିଶାରେ। ଏଇ ଯୋଉ ପ୍ରୋଜେକ୍ଟଟା କରିବ, କେତେ ଲକ୍ଷ ବା କେତେ କୋଟି ଟଙ୍କାର ଏଇଟା ଗୋଟେ ପ୍ରୋଜେକ୍ଟ ନା 40,000 କୋଟି ଟଙ୍କାର ପ୍ରୋଜେକ୍ଟ। ଏଇ ଯୋଉ 40,000 ଟଙ୍କାର ପ୍ରୋଜେକ୍ଟ ଓଡ଼ିଶାରେ ଏବେ, ଏଥିରେ ପାଖାପାଖି କେତେ ଜଣ ଏମ୍ପ୍ଲୟମେଣ୍ଟ ନିଯୁକ୍ତି ପାଇବେ ନା ଟାର୍ଗେଟ ରଖାହେଇଛି ପାଖାପାଖି 11,000 ଲୋକ ଏଥିରେ ଡାଇରେକ୍ଟ ହଉ ବା ଇନଡାଇରେକ୍ଟରେ କ'ଣ ପାଇବେ ନା ନିଯୁକ୍ତି ପାଇବେ। କମ୍ପ୍ଲିଟ। ନେକ୍ସଟ ସ୍ଲାଇଡ୍ ଯିବା। ପିଲାମାନେ, ବୁଝି ହଉଛି ନା ନାହିଁ? ନେକ୍ସଟ ସ୍ଲାଇଡ୍ ଦେଇଛି କ'ଣ ନା who is appointed as the new chief executive officer, ଯୋଉଟା ଆମେ କହୁଛେ CEO। ବର୍ତ୍ତମାନ ପାଇଁ ଆମର ଯୋଉ ଓଡ଼ିଶାର ଗୋଟିଏ ନ୍ୟୁଜ୍ ପେପର ଅଛି ସମାଜ, ଏଇ ସମାଜର ମୁଖ୍ୟ CEO କାହାକୁ ନୂଆ ଭାବେ ଆପଏଣ୍ଟେଡ କଲେ? କାହାକୁ କଲେ? ତୁମେ କହିବ କାହାକୁ ନା ଅପସନ ଏ ଯୋଉ ଦେଇଛି କ'ଣ ନା ପ୍ରଭାସ ଆଚାର୍ଯ୍ୟ। କିଏ ନା ପ୍ରଭାସ ଆଚାର୍ଯ୍ୟ। କୋଶ୍ଚିନ୍ ଆସେ ଏଠି ଷ୍ଟାଟିକ ଜିକେର, ଓଡ଼ିଶା ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ। ଏଇ ଯୋଉ ସମାଜ ନ୍ୟୁଜ୍ ପେପର କେବେ ଆପଣଙ୍କର କ'ଣ ହେଇଥିଲା ନା ପବ୍ଲିଶଡ ହେଇଥିଲା? କେବେ ହେଇଥିଲା ନା 1919 ମସିହାରେ ହେଇଥିଲା। ପୁଣି ଗୋଟେ କୋଶ୍ଚିନ୍ ଆସିବ ଯେ ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ନାମ କ'ଣ? ତୁମେ କହିବ ଉତ୍କଳ ଦୀପିକା। କ'ଣ ନା ଉତ୍କଳ ଦୀପିକା। ଇଏ କେବେ ପବ୍ଲିଶଡ ହେଇଥିଲା? ତୁମେ କହିବ 1866 ମସିହାରେ। ଏଇ ଉତ୍କଳ ଦୀପିକାକୁ କିଏ ପବ୍ଲିଶ କରିଥିଲେ? ତୁମେ କହିବ ଗୌରୀ ଶଙ୍କର ରାୟ। କ'ଣ କହିବ ନା ଗୌରୀ ଶଙ୍କର ରାୟ। ମୋର କୋଶ୍ଚିନ୍ ପିଲାମାନେ, ଏଇ ଯୋଉ ଗୌରୀ ଶଙ୍କର ରାୟ ବୋଲି କହୁଛ, ଆଙ୍କୁ ଆମେ କେଉଁ ଉପାଧି ଦେଇଥିଲେ? ଏଇଟା ହଉଛି ଆପଣଙ୍କ ପାଇଁ ଗୋଟିଏ comment work. Complete. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is appointed as the new commissioner of Cuttack Municipality Corporation? ଆମର ଯୋଉ କଟକ ମ୍ୟୁନିସିପାଲିଟି କର୍ପୋରେସନ, ଯୋଉଟା ଆମେ କହୁଛେ CMC, ଏଇ CMC ର ବର୍ତ୍ତମାନ ନ୍ୟୁ କମିଶନର ଆପଏଣ୍ଟମେଣ୍ଟ ହେଲେ, ତାଙ୍କର ନାମ କ'ଣ ନା ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଯଦି ପୁଣି ଏଇଠି କୋଶ୍ଚିନ୍ ପଚାରିଦବ, ଏଇ ଯୋଉ କଟକ ଆଉ ଭୁବନେଶ୍ୱରକୁ ନେଇ ଗୋଟିଏ କମିଶନରେଟ ପୋଲିସ ହେଇଛି, ପଚାରିବ ଯେ ବର୍ତ୍ତମାନ ନୂଆ କମିଶନର ବା ନୂଆ କମିଶନର ପୋଲିସରେ କିଏ ଆପଣଙ୍କର ହେଲେ? ତୁମେ କହିବ ସଞ୍ଜୀବ ପଣ୍ଡା। କିଏ କହିବ? ସଞ୍ଜୀବ ପଣ୍ଡା। କମ୍ପ୍ଲିଟ ହେଲା। ନୂଆ କମିଶନର କଟକର କିଏ ହେଲେ? ତୁମେ କହିବ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଆଉ ଯଦି କଟକ ଭୁବନେଶ୍ୱର ଯୋଉ ପୋଲିସ ଅଛି, ଏ ଯୋଉ କମିଶନରେଟ ପୋଲିସ ଅଛି, ତାର ନୂଆ କମିଶନରେଟ ପୋଲିସର ନୂଆ କମିଶନର କିଏ ଆପଏଣ୍ଟମେଣ୍ଟ ହେଲେ? ତୁମେ କହିବ ସଞ୍ଜୀବ ପଣ୍ଡା। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is Naveen Magic Card? Very very important question ପିଲାମାନେ। ଇଏ ଦେଇଛି, ଏଇ ଯୋଉ ନବୀନ ମ୍ୟାଜିକ କାର୍ଡ କହିଲେ ଆମେ କ'ଣ ବୁଝୁଛେ? କାହାକୁ ଏଇ ନବୀନ ମ୍ୟାଜିକ କାର୍ଡଟା ମିଳିବ? କାହାକୁ ମିଳିବ ନା a point based smart card. ହଁ, ଇଏ ହଉଛି ଗୋଟିଏ ପ୍ରକାର ସ୍ମାର୍ଟ କାର୍ଡ। ଚାରିଟା ଆଗ ଅପସନ ସି ଠିକ ଅଛି। ନବୀନ ମ୍ୟାଜିକ କାର୍ଡ କହିଲେ ଇଏ ହଉଛି ଗୋଟିଏ ପ୍ରକାର ସ୍ମାର୍ଟ କାର୍ଡ। ଏଇ ଯାଙ୍ଗେ ପୁରା ଅପସନ ଠିକ ଅଛି। ଏଇ ଯୋଉ ସ୍ମାର୍ଟ କାର୍ଡଟା ଇଏ କାହାକୁ ପ୍ରୋଭାଇଡ କରାହବ? ୟୁଥ ଏମ୍ପାୱାରମେଣ୍ଟକୁ ନା କୃଷକ ମାନଙ୍କୁ ନା ମିଶନ ଶକ୍ତିରେ ଯୋଉ ମା ମାନେ ଅଛନ୍ତି ତାଙ୍କକୁ ନା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କୁ?
ଏଇଟା ଓନ୍ଲି ପ୍ରୋଭାଇଡ କରାଯିବ ଅପସନ୍ ଏ ୟୁଥ୍ ଏମ୍ପାୱାରମେଣ୍ଟକୁ, ମାନେ ଯୁବଶକ୍ତି ଯେଉଁମାନେ କଲେଜରେ ପଢୁଛନ୍ତି, UG PG, ଏଇଭଳି ପିଲାମାନଙ୍କୁ ଏଇ ଯୋଉଟା କ'ଣ ହବ ପ୍ରୋଭାଇଡ କରାଯିବ। କୋଉଟା ନା ନବୀନ ମ୍ୟାଜିକ୍ କାର୍ଡ। ନବୀନ ମ୍ୟାଜିକ୍ କାର୍ଡ ଗୋଟିଏ ହେଉଛି ସ୍ମାର୍ଟ କାର୍ଡ, ଯୋଉଥିରେ ତିନୋଟି ଫର୍ମାଟ ଅଛି। କ'ଣ ନା ସିଲଭର ଅଛି, ଗୋଲ୍ଡର ଅଛି ଆଉ ପ୍ଲାଟିନମର ମଧ୍ୟ ଏଇ କାର୍ଡ ଅଛି। ନିଜ ନିଜର ସେଇ ହିସାବରେ ର୍ୟାଙ୍କ ଧରି ଆପଣ ମ୍ୟାଜିକ୍ କାର୍ଡକୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ବି ଆପ୍ଲାଏ ହେଉଛି, ଆପଣ ଆପ୍ଲାଏ କରନ୍ତୁ। ଏଇ ମ୍ୟାଜିକ୍ କାର୍ଡ ମିଳିବା ଦ୍ୱାରା ପିଲାମାନେ କ'ଣ ପାରିବେ ନା ଅନଲାଇନରେ କୋଚିଂ କରିପାରିବେ, ପିଲାମାନେ ମୋବାଇଲରେ ରିଚାର୍ଜ କରିପାରିବେ, ଯାହା କୌଣସି ଇଣ୍ଟରନେଟ୍ରେ ମଧ୍ୟ ସେଇ ମ୍ୟାଜିକ୍ କାର୍ଡ ଦ୍ୱାରା ଆପଣ ଫାଇଦା ଉଠାଇ ପାରିବେ, ପଢ଼ା କ୍ଷେତ୍ରରେ ମଧ୍ୟ କିଛିଟା ଫାଇଦା ଦେବେ। ଏହିପରି ସବୁ ଡିସିସନକୁ ଦେଖି ଏଇ ଯେଉଁ ୟୁଥ୍ ଏମ୍ପାୱାରମେଣ୍ଟକୁ କ'ଣ କରିବା ପାଇଁ ନା ସୁଦୃଢ଼ ସଶକ୍ତି କରିବା ପାଇଁ ଏଇ ନବୀନ ମ୍ୟାଜିକ୍ କାର୍ଡ ଆପଣ କ'ଣ କରୁଛି, ପ୍ରୋଭାଇଡ କରାଯାଉଛି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who was the highest run getter for Odisha? ପିଲାମାନେ, ଆପଣ ଜାଣିଛନ୍ତି ବର୍ତ୍ତମାନ ରଣଜୀ ଟ୍ରଫି ବା ରଣଜୀ ସିଜିନ୍ ହେଉଛି। ଏଇ ଯୋଉ ରଣଜୀ ଟ୍ରଫି ହେଉଛି, ଇଏ କୋଉ ଖେଳ ସହିତ? କୋଶ୍ଚିନ୍ ଆସିବ ଯେ ରଣଜୀ ସେସନ ବା ରଣଜୀ ଟ୍ରଫି କୋଉ ଖେଳ ସହିତ ଆସୋସିଏଟେଡ୍? ତୁମେ କହିବ କ୍ରିକେଟ ଖେଳ ସହିତ। କମ୍ପ୍ଲିଟ୍ ହେଇଗଲା। ଇଏ ଦେଇଛି 2023-24 ରଣଜୀ ଟ୍ରଫିରେ ଓଡ଼ିଶାରୁ ଜଣେ ବିଲଙ୍ଗସ୍ କରୁଛନ୍ତି, ଯିଏକି ହାଏଷ୍ଟ ରନ୍ ଗେଟର ହେଇଛନ୍ତି ଏପର୍ଯ୍ୟନ୍ତ ସବୁଠାରୁ। ସିଏ କିଏ ନା ଶୁଭ୍ରାଂଶୁ ସେନାପତି। କିଏ ନା ଅପସନ୍ ସି, ଶୁଭ୍ରାଂଶୁ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is appointed as the new commissioner? ଏଟା ତ କଲି, ଆଉ କ'ଣ ଏଟା କଲି, ଛାଡ଼। ହଁ, ଏଟା ତ ହେଲା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? How many municipality are newly added in Odisha? ପିଲାମାନେ, ଇଏ ଦେଇଛି ବର୍ତ୍ତମାନ ଓଡ଼ିଶାରେ ଆପଣ ଯୋଉ NAC, ବର୍ତ୍ତମାନ ନୂଆ NAC ଆପଣଙ୍କର ଘୋଷଣା ହେଲା। ଇଏ ଦେଇଛି କେତୋଟି ବର୍ତ୍ତମାନ ଆପଣଙ୍କର ନୂଆ NAC ଘୋଷଣା ହେଲା। ଆପଣ ଟୋଟାଲି 53। ମେ ବି ଏଇଟା ପିଲା ଚେଞ୍ଜ ହେଇପାରେ, ଏଇଟା ମୁଁ ଟିକେ ଡାଉଟ୍ ଅଛି, ବଟ୍ କନଫର୍ମ ନୁହଁ। 53, ପୁଣି କ'ଣ ଷ୍ଟ୍ରାଇକ୍ ଫାଇକ୍ ଚାଲିଛି, କେତେ ଆଉ ବଢ଼ିଛି କମିଛି ମୁଁ ଜାଣିନି। ଟିକେ ଏଇଟା ଆପଣ କ୍ଲାରିଫାଇ କରିଦେବେ। ମୁଁ 53 ଯାଏଁ ସହି ଅଛି, ତାପରେ ଆପଣ ଟିକେ ଦେଖିବେ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ହଁ, ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। ଇଏ ଦେଇଛି Gangadhar Meher lift irrigation project located in which district of Odisha? ଇଏ ହେଉଛନ୍ତି ଆମର ଗଙ୍ଗାଧର ମେହେର। ଏଇ ଯୋଉ ଗଙ୍ଗାଧର ମେହେରକୁ ଆମେ କେଉଁ କବି କହୁ ପିଲାମାନେ ଟିକେ କହିବ। ଆଙ୍କ ନାଁରେ ଗୋଟିଏ ଲିଫ୍ଟ କେନାଲ ସିଷ୍ଟମ ବା ଇରିଗେସନ ଆପଣ କ'ଣ ହେଇଛି ନା ଲୋକେଟେଡ ହେଇଛି ବା ଏବେ ହେଲା। ସିଏ ଦେଇଛି ଇଏ କେଉଁ ଡିଷ୍ଟ୍ରିକ୍ଟରେ? ଏଇଠି ଦେଖୁନ କ'ଣ ଦେଇଛି ନା ବରଗଡ଼। କୋଉଠି ନା ଅପସନ ଡି। କେତେ ନା ବରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗଙ୍ଗାଧର ମେହେରଙ୍କ ନାମରେ ଗୋଟିଏ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କ'ଣ ହେଲା ନା ଲୋକେଟେଡ ବା ସ୍ଥାପନା ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which city has India first Skill India Centre been inaugurated? ଏଇଟା ଆପଣଙ୍କର ପୂର୍ବରୁ ଯଦି ଦେଖିଥିବେ, କରେଣ୍ଟ ଆଫେୟାର ଦେଖିଥିବେ, ମୁଁ ଡିଟେଲ ଆକୁ ଭଲସେ ବୁଝେଇଛି। ଇଏ ଦେଇଛି ଯେ ଇଣ୍ଡିଆର ଫାଷ୍ଟ ସ୍କିଲ୍ ଇଣ୍ଡିଆ ସେଣ୍ଟର ଯୋଉଟା କି ଓଡ଼ିଶାରେ ବର୍ତ୍ତମାନ ଏନାଗ୍ରେଟେଡ ହେଲା, ଏହାକୁ କିଏ କଲେ ନା ଏହାକୁ କିଏ କଲେ? ତୁମେ କହିବ କିଏ ନା ଧର୍ମେନ୍ଦ୍ର ପ୍ରଧାନ ବା ଆମର ପ୍ରଧାନମନ୍ତ୍ରୀ କ'ଣ ନା ନରେନ୍ଦ୍ର ମୋଦି। ଏଇ ଦୁଇ ଜଣ ବର୍ତ୍ତମାନ ଗୋଟିଏ ଜାଗାକୁ ଆସିଥିଲେ, ସେ ହେଉଛି ସମ୍ବଲପୁର। ଆଙ୍କ ଦି ଜଣ ଭିତରୁ କିଏ ଏହାକୁ ଏନାଗ୍ରେସନ କଲେ, ଆପଣ ମୋତେ କମେଣ୍ଟ ବାର ଜଣେଇବେ। ବାକି କୋଉ ପ୍ଲେସରେ ଏନାଗ୍ରେସନ ହେଇଛି, ମୁଁ ଗୋଟିଏ କହୁଛି ସମ୍ବଲପୁର। କ'ଣ ପାଇଁ ଦୁଇ ଜଣ ନାଁ କହିଦେଲି ନା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଇଠିକି ଆସି ଗୋଟିଏ ସ୍କିମ୍ କରିଛନ୍ତି, ଆଉ ନରେନ୍ଦ୍ର ମୋଦି ମଧ୍ୟ ସେଇଠିକି ଆସି ବହୁତ ଗୁଡ଼ିଏ ପ୍ରୋଜେକ୍ଟର ଆପଣ କ'ଣ କରିଛନ୍ତି ନା ଉଦ୍ଘାଟନ କରିଛନ୍ତି। ତାହାକୁ ମୁଁ ପୂର୍ବ ଭିଡ଼ିଓରେ କହିଛି, ତେଣୁକରି ଏଇଟା ଆପଣଙ୍କ ପାଇଁ କମେଣ୍ଟ ବାର ରହିଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ରହିଲା, in the name of which freedom fighter Baramunda bus terminal be rename? ପିଲାମାନେ, ଆଗରୁ ଆମେ ଜାଣିଥିଲେ ଭୁବନେଶ୍ୱରରେ ଗୋଟିଏ ବସ୍ ଷ୍ଟାଣ୍ଡ ଅଛି ବା ବସ୍ ଟର୍ମିନାଲ ଅଛି, ଯାହାର ନାମ ଥିଲା ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଏଇ ଯୋଉ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ବର୍ତ୍ତମାନ ରିନେମ୍ କରାଗଲା ଜଣେ ଫ୍ରିଡମ ଫାଇଟରଙ୍କ ନାଁ। ତାଙ୍କ ନାଁ କ'ଣ ନା ବି.ଆର୍. ଆମ୍ବେଦକର। ଭୀମ ରାଓ ଆମ୍ବେଦକରଙ୍କ ନାମରେ ବର୍ତ୍ତମାନ ଭୁବନେଶ୍ୱରରେ ଯୋଉ ଥିଲା ବରମୁଣ୍ଡା ବସ୍ ଟର୍ମିନାଲଟା, ସେଇଟା ଆପଣଙ୍କର କ'ଣ କରାଗଲା ନା ଇଏ କରାଗଲା। କମ୍ପ୍ଲିଟ ହେଇଗଲା। ହଁ, ନେକ୍ସଟଟା କ'ଣ ଦେଲା ନା ନେକ୍ସଟଟା ପିଲାମାନେ ଦେଇଛି, ଏଇ ଯୋଉ ଓଡ଼ିଶା ହାଇକୋର୍ଟରେ ବର୍ତ୍ତମାନ ଯିଏ ଆମର ନୂଆ ବିଚାରପତି କ'ଣ ହେଲେ ନା ଆପଏଣ୍ଟମେଣ୍ଟ ହେଲେ, ତାଙ୍କର ନାମ କ'ଣ ନା who is appointed as the new Chief Justice in Odisha High Court? ତାଙ୍କର ନାଁ ହେଉଛି କ'ଣ ନା ଚକ୍ରଧାରୀ ଶରଣ ସିଂ। ଏଇ ହେଉଛନ୍ତି ଦେଖନ୍ତୁ କିଏ, 34 Chief Justice of Odisha କିଏ ନା ଚକ୍ରଧାରୀ ଶରଣ ସିଂ। ଏଇ ହେଉଛନ୍ତି ଆପଣ ଆମର ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆପଣ ଯେଉଁ ପେନସନ୍ ପାଉଥିଲେ ବା ଆମେ ଯେଉଁ କହୁଥିଲେ ଓଡ଼ିଆରେ ଭତ୍ତା, ଏଇ ଯେଉଁ ମଧୁବାବୁ ପେନସନ୍ ସ୍କିମ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ସେକ୍ଟରରେ ବର୍ତ୍ତମାନ କେତେ ଟଙ୍କା ଇନକ୍ରିଜ୍ କଲା ପର ମନ୍ଥ? ତୁମେ କହିବ 500 ଟଙ୍କା। କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is awarded Janaki Ballabh Smriti Samman? ପିଲାମାନେ, ଏଇ ଯୋଉ 2023ରେ ଜାନକୀ ବଲ୍ଲଭ ସ୍ମୃତି ସମ୍ମାନ ଆୱାର୍ଡ ଦିଆଗଲା, ଇଏ କାହାକୁ କାହାକୁ ଦିଆଗଲା? ନା ଦେବୀ ପ୍ରସନ୍ନ ପଟ୍ଟନାୟକକୁ, ନା ବିଜୟ କେତନ ପଟ୍ଟନାୟକକୁ, ନା ପ୍ରମୋଦ ମହାପାତ୍ରକୁ? କାହାକୁ ନା ଏଇ ତିନି ଜଣଙ୍କୁ 2023ର ଜାନକୀ ବଲ୍ଲଭ ସମ୍ମାନ ଆୱାର୍ଡ ଦିଆଗଲା। ତାର ଆନ୍ସର ହବ all of these. Complete. Next question, how many product of Odisha got GI tag in January 2024? ପିଲାମାନେ, ଜାନୁଆରୀ ମାସରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କେତୋଟି ଜିନିଷରେ ଜିଆଇ ଟ୍ୟାଗ ମିଳିଲା ନା ଆଠଟି ପ୍ରଡକ୍ଟ। ତା ରିଲେଟେଡ୍ କୋଉ ଆଠଟି ପ୍ରଡକ୍ଟ ସେପାରେଟ ଗୋଟିଏ ଜିଆଇ ଟ୍ୟାଗ ଅଛି, ଆପଣ ଯାଇ ଦେଖିପାରିବେ। ନେକ୍ସଟ ଦେଇଛି କ'ଣ ନା who is receive the ରାଷ୍ଟ୍ରୀୟ ଖେଳ? ମାନେ ଏଇ ଦେଇଛି ବର୍ତ୍ତମାନ ଗୋଟିଏ ରାଷ୍ଟ୍ରୀୟ ଖେଳ ହେଇଥିଲା 2023ରେ, ଏଇଥିରେ କିଏ ପ୍ରଥମେ ବା ପ୍ରେସିଡେଣ୍ଟଙ୍କ ଇଣ୍ଡିଆ ଠାରୁ କିଏ ରିସିଭ୍ କଲା ଏଇ ଆୱାର୍ଡଟା? କିଏ ଆୱାର୍ଡ କଲା ନା ଆପଣ କହିବେ OMC, ଯୋଉଟା ହେଉଛି ଓଡ଼ିଶା ମାଇନିଂ କର୍ପୋରେସନ। କମ୍ପ୍ଲିଟ୍। ନେକ୍ସଟ ହେଇଛି, what is the tag line? ଏଇ ଯୋଉ କହୁଥିଲି ଆପଣଙ୍କ ଯୋଉ ୱାର୍ଲଡ ଓଡ଼ିଆ ଲାଙ୍ଗୁଏଜ କନଫରେନ୍ସ ହେଇଥିଲା, ଏହାର ଟ୍ୟାଗ ଲାଇନ୍ ବା ଥିମ୍ କ'ଣ ନା ଲାଙ୍ଗୁଏଜ is the future. ତାକୁ ଓଡ଼ିଆରେ କହୁଥିଲି କ'ଣ ନା ଭାଷା ହିଁ ଭବିଷ୍ୟତ। ଏଇ ଅପସନ୍ ସି। କୋଉଠି ହେଇଥିଲା ନା ଭୁବନେଶ୍ୱର ଠାରେ ହେଇଥିଲା। କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following city organize second international craft summit? ଏଇଟା ହବ ଯାଜପୁର। କେବେ? ଯାଜପୁର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? How many country delegate are the part of second internal craft summit? ଆମର ଏଇ ଯୋଉ ସେକେଣ୍ଡ ଇଣ୍ଟରନାଲ କ୍ରାଫ୍ଟ ସମିଟ୍ ହେଲା ଓଡ଼ିଶାରେ, ଏଥିରେ କେତୋଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ? ତୁମେ କହିବ 15ଟି, 15। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା who won the Sahitya Akademi Yuva Puraskar ବା ଯୁବ ପୁରସ୍କାର 2023ରେ ଓଡ଼ିଆ ଲାଙ୍ଗୁଏଜ ତରଫରୁ କିଏ ଏହାକୁ ପାଇଲେ? ତୁମେ କହିବ କିଏ ନା ଅପସନ୍ ସି, ଦିଲେଶ୍ୱର ରାଣା। କିଏ ନା ଦିଲେଶ୍ୱର ରାଣା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which city of Odisha foundation stone was laid to build new football training academy? ଏଇଟା କୋଉଠି ନା ଆପଣ ଏଇଟା ନ୍ୟୁ ଫୁଟବଲ ହେଲେ ସମ୍ବଲପୁର ହେଇଥିବ। ବାସ୍, ଠିକ ଅଛି, ଅପସନ୍ ଏ ହେଉଛି ସମ୍ବଲପୁର। ନେକ୍ସଟ କ'ଣ ଦେଲା? Which team won the Kalinga Super Cup? 2024ରେ ଆପଣ କଳିଙ୍ଗ ସୁପର କପ୍ ହେଇଥିଲା, ଏଥିରେ କୋଉ ଟିମ୍ ଜିତିଲା ନା ଆପଣ କ'ଣ କହିବେ ନା ଇଷ୍ଟ ବେଙ୍ଗଲ। କିଏ ନା ଇଷ୍ଟ ବେଙ୍ଗଲ ନା ଓଡ଼ିଶା FC? ନାଇଁ, ଏଇଟା ନାଇଁ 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 ପିଲା, କଳିଙ୍ଗ ସୁପର କପ୍ ନାଇଁ, ଓଡ଼ିଶା FC runners up ହେଲା, ବାକି ଜିତିଲା ହେଉଛି ଆପଣ କିଏ ନା ବେଙ୍ଗଲ। ବେଙ୍ଗଲ ଆପଣ ଜିତିଲା, ଓଡ଼ିଶା ରନର୍ସ ଅପ୍, ଏଇଟା ଭୁଲ ଅଛି। JSW group, ଏଇଟା ତ ଏବେ ଯୋଉ କହିଲି JSW group ଆପଣ ଯୋଉ ଇଲେକ୍ଟ୍ରିକ ଭେହିକିଲ କରିବ କୋଉଠି ନା ଓଡ଼ିଶାରେ କରିବ। କାହା ସହିତ? ଏ ଯୋଉ କେତେ କୋଟି ନା 40,000 କୋଟି, 11,000 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ କରିବ। ସେ ଦେଇଛି କୋଉ ଜାଗାରେ, ପର୍ଟିକୁଲାରଲି ଓଡ଼ିଶାରେ ସେ ପଚାରିଛି କେଉଁ ଜାଗାରେ। ତୁମେ କହିବ JSW କୋଉଠି ଅଛି ଜାଣିନ? ଯାଜପୁର, ଯୋଉ ଆମ ନରାଜଟାରେ, ସରି। ନେକ୍ସଟ କ'ଣ ହେଇଛି? Who laid foundation stone Ayush Diksha Centre, Bhubaneswar? ଆକୁ କିଏ? Who laid the foundation stone Ayush Diksha କିଏ ନା ସର୍ବାନନ୍ଦ ସୋନୋୱାଲ। ବର୍ତ୍ତମାନ ଯୋଉ ସିପ୍ ଆସିଥିଲେ ଆମର କୋଉଠିକି ନା ପାରାଦୀପରେ ମଧ୍ୟ ଯାଇଥିଲେ, ବନ୍ଦରକୁ ସିଟି କରିଥିଲେ। ଆଉ ଏଇ ଯୋଉ ଆୟୁଷ ଷ୍ଟୋନ୍ ଦୀକ୍ଷା ଏଇଟା କୋଉଠି କରିଛନ୍ତି ନା ସର୍ବାନନ୍ଦ ସୋନୋୱାଲ କରିଛନ୍ତି। ନେକ୍ସଟ କହିଛି, according to electoral roll, how many vote in their Odisha 2024? ଏଇ ବର୍ତ୍ତମାନ 2024ରେ ଯୋଉ ହବ, ବର୍ତ୍ତମାନ କେତେ ଲୋକ ଓଡ଼ିଶାରେ ଭୋଟ ଦେବା ପାଇଁ ଅଛନ୍ତି? ତୁମେ କହିବ 3.32 କ୍ରୋର୍ସ। ଏଇଠି ହେଲା ଇମ୍ପୋର୍ଟାଣ୍ଟ କ'ଣ? ଏଇ ଇମ୍ପୋର୍ଟାଣ୍ଟ ଡେଜ୍ରୁ ଆପଣଙ୍କର କୋଶ୍ଚିନ୍ ଆସେ, ଆସେ ନା ନାହିଁ? ଜାନୁଆରୀ ମାସ, ଫେବୃଆରୀ ମାସର କିଛି ଇମ୍ପୋର୍ଟାଣ୍ଟ ଡେଜ୍। ଜାନୁଆରୀ 9 ଯୋଉଗୁଡ଼ାକୁ ଆମେ କହୁଛେ ପ୍ରବାସୀ ଭାରତୀୟ ଦିବସ, ଯୋଉଦିନ ମହାତ୍ମା ଗାନ୍ଧୀ ରିଟର୍ନ କରିଥିଲେ ଇଣ୍ଡିଆକୁ। ନେକ୍ସଟ କ'ଣ ଦେଇଛି ନା ଜାନୁଆରୀ 12 କ'ଣ ନା ନ୍ୟାସନାଲ ୟୁଥ୍ ଡେ। ଜାନୁଆରୀ 15 ଆର୍ମି ଡେ। ଜାନୁଆରୀ 23 ନେତାଜୀ ଜୟନ୍ତୀ। ଜାନୁଆରୀ 25 ଆପଣଙ୍କର ନ୍ୟାସନାଲ ଭୋଟର ଡେ। ଜାନୁଆରୀ 26 ରିପବ୍ଲିକ ଡେ। ଆଉ ଆମର ଶହୀଦ ଦିବସ ହେଉଛି କେତେ ନା ଜାନୁଆରୀ 23। ନେକ୍ସଟ ଆସିଲା କ'ଣ ନା ଫେବୃଆରୀ ମାସ। ଫେବୃଆରୀ ମାସର 2 ତାରିଖ ହେଉଛି ୱାର୍ଲଡ ୱେଟଲ୍ୟାଣ୍ଡ ଡେ। 4 ତାରିଖକୁ ଆମେ କ'ଣ କହୁଛେ ନା World Cancer Day. National Deworming Day ବା ଗ୍ଲୋବାଲ ୱାର୍ମିଂ ଡେ ଆମେ ଯୋଉ କହୁଛେ, ଏଇଟା କେତେ ନା ଫେବୃଆରୀ 10। ଫେବୃଆରୀ 14 ସେଣ୍ଟ୍ରାଲ ଏକ୍ସାଇଜ ଡେ।
ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଫେବୃଆରୀ 28 ହେଉଛି ନ୍ୟାସନାଲ ସାଇନ୍ସ ଡେ। କମ୍ପ୍ଲିଟ୍ ହେଲା ନା? How many pension will be provide to the Padma Award by the Government of Odisha? ପିଲାମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଡିକ୍ଲେୟାର କରିଛି କ'ଣ ନା ଯୋଉମାନେ ପଦ୍ମ ଆୱାର୍ଡ, ପଦ୍ମ ଆୱାର୍ଡ କେତେଟା ନା ପିଲା ତିନୋଟି। କ'ଣ କ'ଣ? ଗୋଟିଏ ହେଲା ପଦ୍ମ ବିଭୂଷଣ, ଗୋଟିଏ ହେଲା ପଦ୍ମ ଭୂଷଣ, ଗୋଟିଏ ହେଲା କ'ଣ ନା ପଦ୍ମଶ୍ରୀ। ଏ ତିନିଟା ହଉଛି ଆପଣଙ୍କର ପଦ୍ମ ଆୱାର୍ଡ। ଆଉ ଥରେ କହୁଛି, ପଦ୍ମ ଆୱାର୍ଡ କେତୋଟି ନା ତିନୋଟି ହଉଛି ଆପଣଙ୍କର ପଦ୍ମ ଆୱାର୍ଡ। ଗୋଟିଏ ହେଲା ପଦ୍ମ ବିଭୂଷଣ, ଗୋଟିଏ ହେଲା ପଦ୍ମ ଭୂଷଣ, ଆଉ ଗୋଟିଏ ହେଲା ପଦ୍ମଶ୍ରୀ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାଇଁ କ'ଣ କରିଛି ନା ଡିକ୍ଲେୟାର କରିଛି ଗୋଟେ ଇନିସିଏଟିଭ। କ'ଣ ନା ଯୋଉମାନେ ପଦ୍ମ ଆୱାର୍ଡ ପାଇଛନ୍ତି ତାଙ୍କୁ ସେ କ'ଣ କରିବ ନା କିଛି ପେନସନ ଆକାରରେ ଦବ, ମନ୍ଥଲି ବା ପେନସନ ଦବ। କେତେ ଟଙ୍କା ପର୍ଯ୍ୟନ୍ତ ସେ ପେନସନ ଦବ? ପାଖାପାଖି ତୁମର କେତେ ନା 25,000 ଟଙ୍କା ସେ କ'ଣ କରିବ ନା ପେନସନ, ଯୋଉଟା ଆମେ କହୁଛେ ସାଲାରୀ ହିସାବରେ ସେ ଦବ। କାହାକୁ? ଯୋଉମାନେ ପଦ୍ମ ଆୱାର୍ଡ ପାଇଛନ୍ତି। ପିଲାମାନେ, ଏଇଠି ଗୋଟିଏ ଷ୍ଟାଟିକ ଜିକେର ତୁମକୁ ପ୍ରଶ୍ନ ଆସିବ ଯେ ପଚାରିବ, ଓଡ଼ିଶା ନୁହଁ, ଭାରତର ସବୁଠାରୁ ହାଏଷ୍ଟ ସିଭିଲିଆନ ଆୱାର୍ଡ କ'ଣ ନା ବର୍ତ୍ତମାନ ଯୋଉ ମିଳିଲା କ'ଣ ନା ଭାରତ ରତ୍ନ। କ'ଣ ନା ଭାରତ ରତ୍ନ। ମୋର କୋଶ୍ଚିନ୍ ପିଲାମାନେ, ଏଇ ଯୋଉ 2024-23ରେ ଆପଣଙ୍କ ଟୋଟାଲି କେତେ ଜଣ ଭାରତ ରତ୍ନ ପାଇଲେ? ଚାରି ଜଣ ନା ପାଞ୍ଚ ଜଣ ନା ତିନି ଜଣ? ଏଇଟା ରହିଲା ଆଜି ଆପଣଙ୍କର କମେଣ୍ଟ ୱାର୍କ। କମ୍ପ୍ଲିଟ ହେଇଗଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ ପିଲାମାନେ? ଦେଇଛି how many year will be punishment। ଇଏ ଦେଇଛି ବର୍ତ୍ତମାନ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟିଏ ଡିକ୍ଲେୟାର କରିଛି ବା ଗୋଟିଏ ଇନିସିଏଟିଭ ନେଇଛି। କ'ଣ ନା ତୁମେ ଯଦି ଟେକିଂ ସେଲଫି, ମାନେ ତୁମେ ଯଦି ଏଇ ଯୋଉ ୱାଇଲ୍ଡ ଆନିମଲ ମାନେ ଯୋଉ ଅଛନ୍ତି, ଆମର ଯୋଉ ବନ୍ୟଜନ୍ତୁ ୱାଇଲ୍ଡ ଆନିମଲ ଅଛନ୍ତି, ଆଙ୍କ ସହିତ ତୁମେ ଯଦି ଟେକିଂ ସେଲଫି ନଉଛ, ତୁମକୁ କିଛି ବର୍ଷ ପନିଶମେଣ୍ଟ ଦିଆଯିବ। ସିଏ ଦେଇଛି ଏଇ ଯୋଉ ପନିଶମେଣ୍ଟ ବା କାରାଦଣ୍ଡ ଆପଣଙ୍କୁ କେତେ ବର୍ଷ ପର୍ଯ୍ୟନ୍ତ ନା up to 7 year, up to 7 year ପର୍ଯ୍ୟନ୍ତ ଆପଣଙ୍କୁ ମଧ୍ୟ ଜେଲ୍ ହେଇପାରିବ। କ'ଣ ନା ଯଦି ତୁମେ ୱାଇଲ୍ଡ ଲାଇଫ ଯୋଉ ଅଛି ଆମର ଆନିମଲ, ୱାଇଲ୍ଡ ଆନିମଲ ଅଛନ୍ତି, ତାଙ୍କ ସହିତ ତୁମେ ଯଦି କ'ଣ କରୁଛ ନା ଟେକିଂ କ'ଣ ନା ସେଲଫି, ମିନ୍ସ ଆପଣ ଯଦି ଫଟୋ ଉଠାଉଛ, ଅପ୍ ଟୁ 7 ଇୟର ପର୍ଯ୍ୟନ୍ତ ଆପଣଙ୍କୁ ପନିଶମେଣ୍ଟ ଦିଆହେଇପାରିବ। କମ୍ପ୍ଲିଟ ହେଇଗଲା। ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ପିଲାମାନେ ଦେଇଛି କ'ଣ ନା who release the book title। ବର୍ତ୍ତମାନ ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ କହୁଛି, ଏଇ ମନ୍ଥର ଭେରି ଭେରି ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍। କ'ଣ ପାଇଁ? ଇଏ ଦେଇଛି who release the book title FIH Odisha Hockey Men's World Cup 2023। ପିଲାମାନେ, ଇଏ ଦେଇଛି ଏଇ ଯୋଉ ଓଡ଼ିଶାରେ ୱାର୍ଲଡ କପ୍ ହକି ହେଇଥିଲା 2023, କ'ଣ ନା FIH Odisha hockey. First question ତୁମ ମନରେ ଆସିଥିବ, ଏଇ ଯୋଉ FIH Odisha Hockey Men's World Cup ହେଇଥିଲା, ଇଏ କେଉଁଠାରେ ହେଇଥିଲା? ଇଏ ଓଡ଼ିଶାରେ ହେଇଥିଲା। ଓଡ଼ିଶାର ପୁଣି କେଉଁ ସହରରେ ଯଦି ପଚାରିଦବ, ତୁମେ କହିବ ଦୁଇଟି ସହର। କ'ଣ? ଗୋଟିଏ ହେଲା ଭୁବନେଶ୍ୱର, ଯୋଉଟା ଆମେ କହୁଛେ ବିବିଏସ୍ଆର, ଆଉ ଗୋଟେ ହେଲା RKL, ମାନେ ରାଉରକେଲା ଠାରେ ହେଇଥିଲା। ପୁଣି କୋଶ୍ଚିନ୍ ଆସିବ, ଏଇ ଯୋଉ ଭୁବନେଶ୍ୱର ଠାରେ ଯୋଉ ହକି ଖେଳ ହେଇଥିଲା କୋଉ ଷ୍ଟାଡିୟମରେ ହେଇଥିଲା? ତୁମେ କହିବ କଳିଙ୍ଗ ଷ୍ଟାଡିୟମ। ଆଉ ରାଉରକେଲା ଠାରେ ଯୋଉ ହେଇଥିଲା ସେ ଷ୍ଟାଡିୟମ ନାଁ କ'ଣ ନା ବିର୍ସା ମୁଣ୍ଡା ଷ୍ଟାଡିୟମ। ଏଇଟା ହଉଛି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ହକି ଷ୍ଟାଡିୟମ ବା ଇଣ୍ଡିଆର, ୱାର୍ଲଡ ଟିକେ ବଡ ହବ, ଇଣ୍ଡିଆର ସବୁଠାରୁ ଯଦି ପଚାରିବ ଲାର୍ଜେଷ୍ଟ ହକି ଷ୍ଟାଡିୟମ କିଏ, ତୁମେ କହିବ ରାଉରକେଲା ଯୋଉ ଅଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଏଇ ଯୋଉ FIH Odisha hockey mens ନାମରେ ଗୋଟିଏ ବୁକ୍ ହେଇଛି, ଏଇ ବୁକ୍ ଟାକୁ କିଏ ଲେଖିଛି ପଚାରିନି, କିଏ ରିଲିଜ କଲେ। ଆକୁ କିଏ ରିଲିଜ କଲେ ନା ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି କିଏ ନା ଭିକେ ପାଣ୍ଡେ, ସରି, ଆମର ଯିଏ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ନବୀନ ପଟ୍ଟନାୟକ, ସରି, ଏ ନୁହଁ, ନବୀନ ପଟ୍ଟନାୟକ ଆକୁ କଣ କଲେ ନା ରିଲିଜ କଲେ। ଅପସନ ଡି ହବ ଆର ରାଇଟ ଆନ୍ସର। କମ୍ପ୍ଲିଟ ହେଲା ନା ନାହିଁ? ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ପିଲାମାନେ ଦେଇଛି which hospital won the prestigious କ'ଣ ନା ଏସିଆ ସେଫ୍ ସର୍ଜିକାଲ। ପିଲାମାନେ, ବର୍ତ୍ତମାନ ଏଇ ଦେଇଛି ଯେ ଗୋଟିଏ କୋଉ ହସ୍ପିଟାଲକୁ ଆମେ ପ୍ରେଷ୍ଟିଜିୟସ୍ ଆୱାର୍ଡ ଦେଲେ କ'ଣ ନା ଏସିଆର safe surgical implement constitution by QIP award 2023। ଏଇ ଯୋଉ ଆୱାର୍ଡଟା କିଏ ଦେଲା ନା ଆକୁ ଦେଲା କିଏ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, WHO। ବହୁତ ସମୟ କୋଶ୍ଚିନ୍ରେ ଆସିବ ଏ କୋଶ୍ଚିନ୍ଟା କ'ଣ ପାଇଁ, ଷ୍ଟାର ମାର୍କ ଲେଖ, କ'ଣ ପାଇଁ ଇମ୍ପୋର୍ଟାଣ୍ଟ। ଫାଷ୍ଟ ଥିଙ୍ଗ ଦେଇଛି which hospital ଗୋଟେ ପାଇଲା ଆକୁ, ପୁଣି ଯୋଉ ଆମର ଏଇ ଯୋଉ ହସ୍ପିଟାଲଟା ଇଏ ଓଡ଼ିଶାର ଅଛି, ପୁଣି ଆକୁ ଯୋଉ ସମ୍ମାନଟା ଦେଇଛି କିଏ ନା WHO। WHO ପୁଣି କ'ଣ?
କୋଶ୍ଚିନ୍ ଆପଣଙ୍କୁ ବେଳେ ବେଳେ ଆସେ, ଏଇ ଯୋଉ WHO ର ଫୁଲ ଫର୍ମ କ'ଣ? ଏଇଠି ଆପଣ ପାଇଗଲେ କ'ଣ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ପୁଣି କୋଶ୍ଚିନ୍ ଆସିବ, ଏଇ ଯୋଉ WHO ଦେଖୁଛ, ଏଇ ଓ ଷ୍ଟାଣ୍ଡସ୍ ଫର କ'ଣ? ଅର୍ଗାନାଇଜେସନ, ଅର୍ଗାନାଇଜିଂ, ଅର୍ଗାନ। ଆପଣ କ'ଣ କହିବେ ନା ଅର୍ଗାନାଇଜେସନ। ଯଦି ପଚାରିବ WHO ରେ ଏଚ୍ ଷ୍ଟାଣ୍ଡସ୍ ଫର କ'ଣ, ଆପଣ କହିବେ ହେଲ୍ଥ। ପୁଣି ବେଳେ ବେଳେ କୋଶ୍ଚିନ୍ ଆସେ, ଏଇ ଯୋଉ WHO, World Health Organization, ଏହାର ହେଡକ୍ୱାର୍ଟର କୋଉଠି? ତୁମେ କହିବ ଜେନେଭା। କୋଉଠି କହିବ ନା ଜେନେଭା। ତାହେଲେ ଏଇ ଯୋଉ WHO ଯୋଉ ପ୍ରେଷ୍ଟିଜିୟସ୍ ଆୱାର୍ଡ ଦେଇଛି, କେଉଁ ହସ୍ପିଟାଲ ଦେଇଛି ଓଡ଼ିଶାର? ତୁମେ କ'ଣ କହିବ ନା ଏମ୍ସ ଭୁବନେଶ୍ୱର। କୋଉଠି ନା ଭୁବନେଶ୍ୱର ଠାରେ ଯୋଉ ଅଛି ଏମ୍ସ ଭୁବନେଶ୍ୱର, ସିଏ ବର୍ତ୍ତମାନ ଏଇ ଯୋଉ ଏସିଆର ପ୍ରେଷ୍ଟିଜିୟସ୍ ସେଫ୍ ସର୍ଜିକାଲ ଇମ୍ପ୍ଲିମେଣ୍ଟ ଆୱାର୍ଡଟା ପାଇଲା। ବାଇ କାହା ଦ୍ୱାରା, କିଏ ଦେଲା ନା WHO। ବା କୋଶ୍ଚିନ୍ ଆସିବ, ଏଇ ଯୋଉ ଏସିଆ ସେଫ୍ ସର୍ଜିକାଲ ଏଇ ଯୋଉ ଆୱାର୍ଡଟା କିଏ ଏହାକୁ ପ୍ରେଜେଣ୍ଟ କଲା, କିଏ ଏହାକୁ ଦେଲା? ତୁମେ କହିବ WHO। WHO ର ଫୁଲ ଫର୍ମ କ'ଣ, WHO ର ହେଡକ୍ୱାର୍ଟର କ'ଣ, ଡିଟେଲ ଏଥିରେ ଜାଣିଲ ନାହିଁ? ପିଲାମାନେ, କ୍ଲାସଟି କିପରି ଲାଗୁଛି? ଯଦି ଭଲ ଲାଗୁଛି, ସମସ୍ତେ ଆକୁ ସେୟାର କର। ଯେତିକି ଦିନ ଆଉ ଏକ୍ଜାମ ରହିଲା, ଆପଣଙ୍କୁ ସଫିସିଏଣ୍ଟ ମୁଁ କ୍ଲାସ କରେଇବି। କାଲି ଆପଣଙ୍କୁ ପୁରା ଶେଷ 3 ମାସର ଓଡ଼ିଶା କରେଣ୍ଟ ଆଫେୟାର ମୁଁ ପ୍ରୋଭାଇଡ କରିଦେବି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which Indian state government has announce an additional କେତେ ନା 10 days casual leave? Casual leave ର ସର୍ଟ ଫର୍ମ କ'ଣ ନା CL। ଇଏ ଦେଇଛି ଯେ ଇଣ୍ଡିଆରେ ଏମିତି ଗୋଟିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ଯିଏକି ମହିଳାମାନଙ୍କୁ, ଓମେନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯୋଉ ମହିଳା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ଅତିରିକ୍ତ 10 ଦିନର CL provide କଲା। ସେଇ ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇ ଯୋଉ ସ୍କିମଟା ଡିକ୍ଲେୟାର କଲା, ସେଇ ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନାମ କ'ଣ? ତୁମେ କହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ଡିକ୍ଲେୟାର କଲା। ଏହା ପୂର୍ବରୁ କେତେ ଦିନ ଥିଲା ନା ଏହା ପୂର୍ବରୁ ତୁମର ଥିଲା 15 ଦିନ ଛୁଟି। କେତେ ଥିଲା ନା 15 ଦିନ ଛୁଟି। ବର୍ତ୍ତମାନ ଏଇ ଯୋଉ 10 ଦିନକୁ ଆଡ କରି ଟୋଟାଲି ମହିଳାମାନଙ୍କୁ 25 ଦିନ ଅତିରିକ୍ତ ଛୁଟି ମିଳିଲା। କୋଉ ମହିଳା ନା ଗଭର୍ଣ୍ଣମେଣ୍ଟ ଓମେନ୍, ଯୋଉମାନେ ଗଭର୍ଣ୍ଣମେଣ୍ଟର ମହିଳା, ଗଭର୍ଣ୍ଣମେଣ୍ଟ ଓମେନ୍ ମାନଙ୍କୁ ଏଇଟା ମିଳିବ। ବା କୋଶ୍ଚିନ୍ ଆସିବ, ଏଇ ଯୋଉ 10 ଦିନ ନ ଦେଇକି ସିଏ ଦବ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କେତେ ଦିନ ପାଇଁ ଆଡିସନାଲ ଛୁଟି ହିସାବ ଆପଣଙ୍କୁ କଲା? ଆପଣ କହିବେ 10 ଦିନ ଛୁଟି କଲା। କମ୍ପ୍ଲିଟ, ପୁରା ବୁଝିଗଲ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରିସେଣ୍ଟଲି ଦାମୋଦର ରାଉତ ଡାଏଡ୍ ମାନେ ମୃତ୍ୟୁ, ଡେଡ୍ ମାନେ କ'ଣ ନା ମୃତ୍ୟୁବରଣ କଲେ ବା ଦେହାନ୍ତ ହେଲା। ଇଏ ଦେଇଛି, ଏଇ ଯୋଉ ଦାମୋଦର ରାଉତ, ଇଏ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ଦାମୋଦର ରାଉତ କ'ଣ ଜଣେ ମ୍ୟୁଜିସିଆନ, ନା ଦାମୋଦର ରାଉତ ଜଣେ ପଲିଟିସିଆନ, ନା ଦାମୋଦର ରାଉତ ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି, ନା ଦାମୋଦର ରାଉତ ହେଉଛନ୍ତି ଜଣେ ଖେଳାଳି? ତୁମେ କ'ଣ କହିବ ନା ଦାମୋଦର ରାଉତ ହେଉଛନ୍ତି ଜଣେ ଖେଳାଳି। କୋଉ ସେକ୍ଟର ଖେଳାଳି ନା ପଲିଟିକ୍ସରୁ ଆଇଛନ୍ତି, ସେ ପଲିଟିକାଲ ଖେଳାଳିରେ ମାଷ୍ଟର। ତାହେଲେ ଦାମୋଦର ରାଉତ ଯିଏ ବର୍ତ୍ତମାନ ମୃତ୍ୟୁବରଣ କଲେ, ସେ କେଉଁ କ୍ଷେତ୍ରରୁ ଆସିଛନ୍ତି ନା ପଲିଟିକ୍ସରୁ ଆସିଛନ୍ତି। ସେ କ'ଣ ଥିଲେ ନା ପାଖାପାଖି ସେ 7 ଟାଇମ୍ କ'ଣ ଥିଲେ ନା MLA ଥିଲେ, 7 ଥରର ବିଧାୟକ ଥିଲେ ଏବଂ ମ୍ୟାକ୍ସିମମ୍ ସିଏ ମଧ୍ୟ ମନ୍ତ୍ରୀ ମଧ୍ୟ ଆପଣଙ୍କର ହେଇଛନ୍ତି ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଚାଲିଛି। କମ୍ପ୍ଲିଟ ହେଇଗଲା। ଦାମୋଦର ରାଉତ କେଉଁ ସେକ୍ଟରରୁ ବିଲଙ୍ଗସ୍ କରନ୍ତି? ତୁମେ କହିବ ପଲିଟିକ୍ସ। ପିଲାମାନେ, ବୁଝିପାରିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଦେଇଛି how many Odia are there among the list of most influential women Business World? ଇଏ ଦେଇଛି, ବର୍ତ୍ତମାନ ଗୋଟିଏ ବିଜନେସ୍ ୱାର୍ଲଡ ସର୍ଭେ ହେଲା 2024ରେ। ଇଏ ଦେଇଛି କୋଉ ଦୁଇ ଜଣ କ'ଣ ନା ଓମେନ୍ ମାନେ ମହିଳା, ଯିଏକି ପପୁଲାରୀ ମୋଷ୍ଟ ଇନଫ୍ଲୁଏଣ୍ଟାରୀ ଆୱାର୍ଡ ପାଇଲେ। ସେ ଦୁଇ କେତେ ଜଣ ପାଇଲେ? ସରି, କେତେ ଜଣ ପାଇଲେ? ହାଉ ମେନି ମୁଁ କହିସାରିଲେ ଆନ୍ସର ହବ ଦୁଇ ଜଣ ପାଇଲେ, ଅପସନ ବି। ତାହେଲେ ସେଇ ଯୋଉ ଦୁଇ ଜଣ କିଏ କିଏ ନା ଜଣେ ହଉଛନ୍ତି ଆମର ଯିଏ ବର୍ତ୍ତମାନର ରାଷ୍ଟ୍ରପତି ଅଛନ୍ତି, କିଏ ନା ଦ୍ରୌପଦୀ ମୁର୍ମୁ। କିଏ ନା ଦ୍ରୌପଦୀ ମୁର୍ମୁ ହଉଛନ୍ତି ଆମର ଜଣେ ପାଇଲେ। ଆଉ ଜଣେ କିଏ ନା ପୁନମ ଗୁପ୍ତା। କିଏ? ଆଉ ଥରେ ଲେଖିଦଉଛି, କିଏ ନା ପୁନମ କିଏ ନା ଗୁପ୍ତା। ଇଏ ତ ଜାଣିଗଲେ ମୁର୍ମୁଜୀ କିଏ ନା ଇଏ ହଉଛନ୍ତି ଆମର ବର୍ତ୍ତମାନର ପ୍ରେସିଡେଣ୍ଟ, ଇଏ ପାଇଲେ। ଆଉ ଜଣେ ଓମେନ୍ ହେଲେ ଯୋଉ ପୁନମ ଗୁପ୍ତା, ଇଏ ହଉଛନ୍ତି କଣ ନା ଡିଜି ଅଫ କାହାର ନା NCAER। ଗୋଟିଏ ଅଛି NCAER, ଏହାର ଡିଜି ହଉଛନ୍ତି କିଏ ନା ପୁନମ ଗୁପ୍ତା, ଯିଏକି 2024ର ଇନ୍ ବିଜନେସ୍ ୱାର୍ଲଡ ସର୍ଭେ ଯୋଉ ହେଲା ମୋଷ୍ଟ ଇନଫ୍ଲୁଏଣ୍ଟାରୀ ଓମେନ୍ ଆୱାର୍ଡ ପାଇଲେ। କେତେ ଜଣ ପାଇଲେ ଟୋଟାଲି? ହାଉ ମେନି ଓଡ଼ିଆ ଦେଇଛି, ହାଉ ମେନି ଓଡ଼ିଆ, କେତେ ଜଣ ନା ଦୁଇ ଜଣ ପାଇଲେ। କିଏ କିଏ? ଆମର ବର୍ତ୍ତମାନ ଯିଏ ରାଷ୍ଟ୍ରପତି, ତାଙ୍କ ଛଡା ପୁନମ ଗୁପ୍ତା, ଏଇ ଦୁଇ ଜଣ ପାଇଲେ। କମ୍ପ୍ଲିଟରେ ବୁଝିଗଲ।
ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, on which day, very very important question ଆପଣଙ୍କର ଫରେଷ୍ଟ ଗାର୍ଡ ଏକ୍ଜାମ ପାଇଁ। ଇଏ ଦେଇଛି ଯେ ଓଡ଼ିଶାର ଗୋଟିଏ ଏମିତି ଦିବସ ଅଛି ଯାହାକୁ ଆମେ କ'ଣ କହୁଛେ ନା ପଞ୍ଚାୟତ ରାଜ ଦିବସ ରୂପେ ପାଳୁଛେ। ଏଇ ଯୋଉ ଦିବସଟା କେବେ ନା ଆଖି ବୁଜିକି ତୁମେ କହିବ ଅପସନ ଏ ସହିତ ଯିବ, କେତେ ନା ମାର୍ଚ୍ଚ 1। ପୁଣି ଆଜିର ସେକେଣ୍ଡ କମେଣ୍ଟ ବା ରହିଲା, ଓଡ଼ିଶାର ପ୍ରିୟ ଖାଦ୍ୟ ହଉଛି କ'ଣ ନା ପଖାଳ। କ'ଣ ପଖାଳ। ଏଇ ଯୋଉ ପଖାଳ ଦିବସକୁ ଆମେ କେତେ ତାରିଖକୁ ମାନୁଛେ? ଏଇଟା ଆପଣଙ୍କ ପାଇଁ ଆଜି ରହିଲା କମେଣ୍ଟ ୱାର୍କ ଯେ ଆମେ କେବେ ସେଲିବ୍ରେଟ କରୁଛେ କ'ଣ ନା ଓଡ଼ିଶାର ପଖାଳ ଦିବସ ଆମେ କେବେ ସେଲିବ୍ରେଟ କରୁଛେ କହିବ। ଆଉ ଏଇ ଯୋଉ ପଞ୍ଚାୟତ ରାଜ ଦିବସକୁ ଆମେ କେବେ ପାଳନ କରୁଛେ, ତୁମେ କହିବ ମାର୍ଚ୍ଚ 5। ଅପସନ ଏ ହେଲା right answer. Complete. Next question ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ବର୍ତ୍ତମାନ ଜଣକୁ ଆପଏଣ୍ଟମେଣ୍ଟ କରାହେଲା କ'ଣ ଦ କମିଶନ ଅଫ CMC। ପିଲାମାନେ, CMC କ'ଣ ନା କଟକ ମ୍ୟୁନିସିପାଲିଟି କର୍ପୋରେସନ ଜଣେ ଆମେ କ'ଣ କଲେ ନା କମିଶନର ଆପଏଣ୍ଟମେଣ୍ଟ କଲେ। ଏଇ ଯୋଉ ଚାରି ଜଣ ଦେଇଛି, ବିଜୟ କୁମାର ଦାସ, ସରି, ବିଜୟ କୁମାର ଦାସ, ଆଉ କ'ଣ ଦେଇଛି ନା ଘନଶ୍ୟାମ ମୁର୍ମୁ, ଡକ୍ଟର କିଶନ କୁମାର ବା ଏମାନଙ୍କ ମଧ୍ୟରୁ କେହି ନୁହଁ। ଆମେ କାହାକୁ କଟକ ବା CMC ର କମିଶନ ରୂପେ କ'ଣ କଲେ ନା ଆପଏଣ୍ଟେଡ କଲେ? କାହାକୁ ନା ଅପସନ ଏ, କିଏ ନା ବିଜୟ କୁମାର ଦାସ। ଅପସନ ଏ ହେଲା right answer. Complete. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which among the following term won the Indian Women League Football 2023? ଏଇ ଦେଇଛି, ଏଇ ଯୋଉ 2023-24ରେ ଇଣ୍ଡିଆନ ଓମେନ୍ ଲିଗ୍ ଫୁଟବଲ ହେଇଥିଲା, ଇଏ ଦେଇଛି କୋଉ ଟିମ୍ ଏଇଟା ୱନ୍ କଲା? କୋଉ ଟିମ୍ ନା ଓଡ଼ିଶା ସ୍ପୋର୍ଟସ। ଓଡ଼ିଶା କୋଉ ଟିମ୍ ୱିନ୍ କରିଛି ନା ଆମ ଓଡ଼ିଶାର ସ୍ପୋର୍ଟସ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଟା ଟିକେ ଆପଣ ବୁଝିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, where was the management education center jointly established? ଆଉ ଥରେ କହୁଛି, ଦେଇଛି where was the management education system, sorry, education center jointly ମାନେ ମିଶିକି established by IIM Mumbai and IIM Sambalpur, inaugurated by Union Minister Dharmendra Pradhan? ଏଇ ଯୋଉ ୟୁନିୟନ ମିନିଷ୍ଟର ଆମର ଅଛନ୍ତି କ'ଣ ନା ଏଜୁକେସନ ଯୋଉ ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଇଏ ଏଜୁକେସନ ଦେଲା। ଏଇ ଦେଖ, ଏଜୁକେସନ ସେଣ୍ଟର ଜଏଣ୍ଟଲି ଏଷ୍ଟାବ୍ଲିଶ କଲେ କ'ଣ ନା IIM Mumbai ଆଉ IIM Sambalpur. ଇଏ ଦେଇଛି କେଉଁ ସ୍ଥାନରେ ଏଇଟା କଲେ? ରାଉରକେଲା ଠାରେ କଲେ, ସମ୍ବଲପୁର ଠାରେ କଲେ ନା ଝାରସୁଗୁଡ଼ା ଠାରେ କଲେ? ଏଇଟା ଆପଣ ପାଇଁ ଟିକେ କମେଣ୍ଟ ବାର ଦେଖିଦଉଛି। ଏଇଟା ମୁଁ ଟିକେ, ଏଇଟା ବୋଧେ ଆପଣ ଆନ୍ସରଟା ଭୁଲ ଅଛି, ଡି ଦେଇଛି କ'ଣ, ଏଇଟା ଆପଣ ମତେ ଟିକେ କହିବେ, ଏଇଟା ରେକ୍ଟିଫାଇ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଇଟା ତ କହିଲି, କ'ଣ ଦେଇଛି ନା who is the former Odisha minister and veteran BJD leader ଯିଏକି ବର୍ତ୍ତମାନ ମୃତ୍ୟୁବରଣ କଲେ? ଏ ଦେଇଛି ଫର୍ମର ମାନେ କିଏ ନା ପୂର୍ବତନ ମନ୍ତ୍ରୀ ଆଉ ବିଜେଡିର ସିଏ ହଉଛନ୍ତି ତୁଙ୍ଗ ନେତା। ଭେଟରାନ ମାନେ କ'ଣ ନା ତୁଙ୍ଗ ନେତା। ସିଏ ମୃତ୍ୟୁବରଣ କଲେ, ତାଙ୍କର ନାମ କ'ଣ ନା ତୁମେ କହିବ ଦାମୋଦର ରାଉତ। ଇଏ କୋଉ ସେକ୍ଟର ବିଲଙ୍ଗସ କରିଥିଲେ? ଜଷ୍ଟ ପୂର୍ବରୁ କହିଲି, ଇଏ ପଲିଟିକ୍ସରୁ ଆସିଛନ୍ତି। କମ୍ପ୍ଲିଟ ହେଇଗଲା ନା ନାହିଁ? ଡିଟେଲ ବୁଝିଲ? ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି, Odisha became dash state and UT to sign PM Shri school scheme. ପିଲାମାନେ, PM Shri school scheme ଏଇଥିରେ ଓଡ଼ିଶା ବର୍ତ୍ତମାନ କେତେ ନମ୍ବର ଷ୍ଟେଟ୍ ହେଲା ଯିଏକି ଆପଣଙ୍କର ସାଇନ୍ କଲା? କେତେ ନମ୍ବର ନା 31 ଷ୍ଟେଟ୍। କେତେ ନା 31 ଷ୍ଟେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ଫ୍ଲାଏ ଓଭର ଯୋଉଟା ପାଖାପାଖି ଆପଣ 3 କିମି ବା ଆକୁରେଟ୍ ରହୁଛି 2.9 କିଲୋମିଟର। ଇଏ ଦେଇଛି ବର୍ତ୍ତମାନ ଏଇଟା ଇନାଗୁରେସନ ହେଲା। ଇଏ ଦେଇଛି ଯେ ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ଫ୍ଲାଏ ଓଭର ଯୋଉଟା ଅଛି, ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତୁମେ କୋଉଠି କହିବ ନା କେନ୍ଦୁଝର ଗୋଟିଏ ଅଛି, ଯୋଡ଼ା ଠାରେ ଇଏ ଆପଣଙ୍କର ଅବସ୍ଥିତ। ଯେ ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ଫ୍ଲାଏ ଓଭର ଯାହାର ଦୂରତା ପାଖାପାଖି ଆପଣଙ୍କର କେତେ କିଲୋମିଟର ରହୁଛି ନା 3 କିଲୋମିଟର ରହୁଛି। କମ୍ପ୍ଲିଟଲି ବୁଝିପାରିଲ ଏପର୍ଯ୍ୟନ୍ତ? ପିଲାମାନେ, କ୍ଲାସଟି, ଲେସନଟି ଆପଣଙ୍କୁ କିପରି ଲାଗୁଛି? ଯଦି ଭଲ ଲାଗୁଛି, ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନ, ସମସ୍ତେ ଟିକେ ଲାଇକ୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which district of Odisha has decided to set up sea turtle reach? ଇଏ ଦେଇଛି ଦେଖ, ଆମେ ଜାଣିଛେ ଆମ ଯୋଉ ସି ଟର୍ଟେଲ ଦଉ ବା ଅଲିଭ ଟର୍ଟେଲ, ଇଏ ଆପଣ କୋଉଠି ଅଛି ନା ଆପଣ ଜାଣିଥିଲେ ଗହିରମଥା ନାମକ ଗୋଟେ ବ୍ରିଜ ଅଛି, ସେଇଟାରେ ଅଲିଭ ଟର୍ଟେଲ ମାନେ କଣ କରନ୍ତି ନା ଅଣ୍ଡା ଦିଅନ୍ତି। ଇଏ ଦେଇଛି ବର୍ତ୍ତମାନ କୋଉ ଡିଷ୍ଟ୍ରିକ୍ଟ ଓଡ଼ିଶା ଯେ ଡିସାଇଡ କରିଛି କଣ ନା ସେଟଅପ୍ କରିବା ପାଇଁ ଏଇ ଯୋଉ ଆମର ଟର୍ଟେଲ ମାନେ ଯୋଉ କଇଁଛ ମାନେ ଅଣ୍ଡା ଦେବା ପାଇଁ ଗୋଟିଏ ରିସର୍ଚ୍ଚ ସେଣ୍ଟର କରାଯିବ ଓଡ଼ିଶାର। ସେ କେଉଁ ଡିଷ୍ଟ୍ରିକ୍ଟରେ ହବ ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ କରିଛି? ସେ କହିବ କୋଉଠି ନା ଗଞ୍ଜାମ ଡିଷ୍ଟ୍ରିକ୍ଟର। କେଉଁ ନଦୀ କୂଳରେ ଯଦି ପଚାରିଦବ ଗଞ୍ଜାମ କହିଲେ ତୁମେ କଣ କହିବ ନା ଋଷିକୁଲିଆ। ଲାଇଫ ଲାଇନ ଅଫ ଗଞ୍ଜାମ ଯଦି ପଚାରିଲା, ତୁମେ କହିବ ଋଷିକୁଲିଆ ବି କହିପାରିବ। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହୁ ଫ୍ଲାଗ ଦ ଷ୍ଟେଟ୍। ପିଲାମାନେ, ଆମର ବନ୍ଦେ ଭାରତ ଏକ୍ସପ୍ରେସ ଥାର୍ଡ ଥର, ଗୋଟିଏ ଫେଜ୍ ଗଲା, ସେକେଣ୍ଡ ଫେଜ୍ ଗଲା, ବର୍ତ୍ତମାନ ତୃତୀୟ ଫେଜରେ ଆମର ବନ୍ଦେ ଭାରତ ଏକ୍ସପ୍ରେସ କଣ କରାଗଲା ନା ଇନାଗୁରେସନ ହେଲା। ଏଇ ଯେତେବେଳେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନଟା ଆପଣ ଇନାଗୁରେସନ ହେଲା, ସେଇଠି ଫ୍ଲାଗ ହେଲା, ମାନେ ପତାକା ଦେଖାଗଲା। ଇଏ ଦେଇଛି ହୁ ଫ୍ଲାଗ, ଏହାକୁ ଦେଇଛି କିଏ ଫ୍ଲାଗ କଲେ? ତୁମେ କହିବ ନରେନ୍ଦ୍ର ମୋଦି। କିଏ ନା ନରେନ୍ଦ୍ର ମୋଦି। ଏଇଠି ମୁଁ ଲେଖିଛି ଅପସନ ଏ, ଏଇଟା ଭୁଲ ହବ, ନବୀନ ପଟ୍ଟନାୟକ ହବନି। ଏଇ ଯୋଉ ବନ୍ଦେ ଭାରତ ଟ୍ରେନଟାକୁ ଫ୍ଲାଗ କିଏ କରୁଛନ୍ତି ନା ଆମର ଯିଏ ପିଏମ ଅଛନ୍ତି, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। କମ୍ପ୍ଲିଟ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which university has been awarded କଣ ନା A grade, A+ grade, B grade। ଇଏ ଦେଇଛି ଯେ କେଉଁ ୟୁନିଭର୍ସିଟି କି ବର୍ତ୍ତମାନ ଆମେ ଏ ଗ୍ରେଡର ମାନ୍ୟତା ଦେଲେ, ସେ ୟୁନିଭର୍ସିଟିର ନାମ କଣ ନା ତୁମେ କହିବ କିସ୍। କୋଉଠି ୟାର ହେଡକ୍ୱାର୍ଟର ବା କୋଉଠି ୟୁନିଭର୍ସିଟି ଅଛି? ତୁମେ କହିବ ଭୁବନେଶ୍ୱରରେ ଅଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ନା ଓଡ଼ିଶା ଟ୍ରାଇବାଲ ପେଣ୍ଟିଂ। ଇଏ ଦେଇଛି ଆମର ଯୋଉ ଓଡ଼ିଶାର ଟ୍ରାଇବାଲ ପେଣ୍ଟିଂ ଗୋଟିଏ ଆପଣ ମେଳା ହେଇଥିଲା। ଏଇ ଓଡ଼ିଶା ଟ୍ରାଇବାଲ ପେଣ୍ଟିଂ ମେଳାଟା ବାହାର ହେଇଥିଲା, କେଉଁଠି ଇନାଗୁରେସନ ହେଇଥିଲା? ବାହାର ମିନ୍ସ କୋଉଠି? ତୁମେ କହିବ ଦୁବାଇରେ ହେଇଥିଲା। କମ୍ପ୍ଲିଟଲି। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି, who laid the foundation stone for the first Adivasi Bhavan which be constructed in Bhubaneswar? ଇଏ ଦେଇଛି ଭୁବନେଶ୍ୱର ଠାରେ ଗୋଟିଏ ଫାଷ୍ଟ ଆଦିବାସୀ ଭବନ ହେଲା ବା କନଷ୍ଟ୍ରକ୍ସନ ତିଆରି ହେଲା। ଇଏ ଦେଇଛି ଏହାର ଫାଉଣ୍ଡେସନ ଷ୍ଟୋନ କିଏ ଲେଡ୍ କରିଥିଲେ ବା ଏହାକୁ କିଏ ଶୁଭ ଦେଲେ? ତୁମେ କହିବ ଓଡ଼ିଶାର ବୁଝେଇଲା, ଆଦିବାସୀ ମେଳା ବୁଝେଇଲା, ଭୁବନେଶ୍ୱର ବୁଝେଇଲା, ତା ମାନେ ଅବଭିୟସଲି ଆପଣ ବୁଝେଇବେ କାହାକୁ ନା ନବୀନ ପଟ୍ଟନାୟକ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ୱାର୍ଲଡ ଲାର୍ଜେଷ୍ଟ ଲିଟରାରୀ ଫେଷ୍ଟିଭାଲ ଯୋଉଟା ହଉଛି ସାହିତ୍ୟ ଉତ୍ସବ ହାଜ ବିନ୍ ହେଲ୍ଡ କେବେ ହେଲା? ଫାଷ୍ଟ କ୍ୱେଶ୍ଚିନ୍ ଆସିବ, ଏଇ ଯୋଉ ସାହିତ୍ୟ ଉତ୍ସବଟା ଆପଣ କେବେଠୁ କେବେ ହଉଛି? କେବେ ନା 11 ମାର୍ଚ୍ଚରୁ 16 ମାର୍ଚ୍ଚ ହଉଛି। ଇଏ ଦେଇଛି ଏଇ ଯୋଉ 11 ମାର୍ଚ୍ଚରୁ 16 ମାର୍ଚ୍ଚ ପର୍ଯ୍ୟନ୍ତ ହଉଛି, ଏହାକୁ କିଏ ଇନାଗୁରେସନ କରୁଛି ବା ଏହାକୁ କିଏ ଆରେଞ୍ଜମେଣ୍ଟ କରିଛି ବା ଏହାକୁ କିଏ ଅର୍ଗାନାଇଜ କରୁଛି? କଣ ଦେଇଛି ବା ଏହାକୁ ଅର୍ଗାନାଇଜ ବା କିଏ ନା ଆମର ଯୋଉ ସାହିତ୍ୟ ଏକାଡେମୀ ଅଛି, ଏହାକୁ କଣ କରୁଛନ୍ତି ନା ଅର୍ଗାନାଇଜେସନ କରୁଛନ୍ତି। କମ୍ପ୍ଲିଟ ହେଇଗଲା ପିଲା। ମାର୍ଚ୍ଚ ମାସର 20ଟି ଆପଣଙ୍କୁ ପୁରା ବଛା ବଛା କରେଣ୍ଟ ଆଫେୟାର କରିଦେଲି। ବାକି ଯୋଉ କରେଣ୍ଟ ଆଫେୟାର ରହିଲା ଆପଣଙ୍କର ମାର୍ଚ୍ଚ, ଫେବୃଆରୀ, ଜାନୁଆରୀ ଲାଷ୍ଟ 3 ମନ୍ଥର କାଲି ଏଇ ଠିକ୍ ଟାଇମରେ ସକାଳ 7ଟାରେ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଆଉ କ୍ଲାସଟି ଯଦି ଭଲ ଲାଗୁଛି, ସମସ୍ତେ କଣ କ୍ଲାସକୁ ସେୟାର କର। Thank you, thanks for watching.